ବନ୍ଦେ ମାତରମ୍। ସମସ୍ତ ଦିବ୍ୟ ବିଶ୍ୱ ଭାଇ ଭଉଣୀମାନଙ୍କୁ ଦିବ୍ୟ କାର୍ଯ୍ୟ ସ୍ୱାଗତ କରାଯାଉଛି। ପ୍ରଥମେ ଆମେ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା। ଗୋଟିଏ ମିନିଟ୍ ଆମେ ମାଙ୍କ ମ୍ୟୁଜିକ୍ ସହିତ ନୀରବ ରହିବା। ସାଇଲେନ୍ସ। ହେ ଦେବତା, ପ୍ରଥମ ଦେଖାରେ ଜାଣି ପାରିଲି। ହେ ଦେବତା, ପ୍ରଥମ ଦେଖାରେ ଜାଣି ପାରିଲି। ମନ୍ତର ସତା ତୁମେ ସେହି ଦିନ ଜାଣିଲି, ଜାଣି ପାରିଲି, ଜାଣି ପାରିଲି। ହେ ଦେବତା, ପ୍ରଥମ ଦେଖାରେ ଜାଣି ପାରିଲି, ଜାଣି ପାରିଲି। ହେ ଦେବତା, ନୈବେଦ୍ୟ ଗ୍ରହଣ କର ମୋହର, ସକଳ ଚିନ୍ତା ଭାବନା ଅନୁଭୂତି ବି ତୁମର। ପ୍ରତ୍ୟେକ ରକତ ବିନ୍ଦୁ ପ୍ରଭୁ ସିନା ତୁମରି, ପ୍ରତ୍ୟେକ ରକତ ବିନ୍ଦୁ ପ୍ରଭୁ ସିନା ତୁମରି, ପ୍ରତ୍ୟେକ ରକତ ବିନ୍ଦୁ ପ୍ରଭୁ ସିନା ତୁମରି। ଜାଣି ପାରିଲି ହେ ଦେବତା, ପ୍ରଥମ ଦେଖାରେ ଜାଣି ପାରିଲି, ଜାଣି ପାରିଲି। ଏକାନ୍ତେ ତୁମରି ମୋହି ଦ୍ୱିଧା ବା ସଂକୋଚ ନାହିଁ, ଯାହା ଚାହିଁବ ତା ହେବି, ଯାହା ଦେବ ତାହା ନେବି। ଜୀବନ ମରଣ ପଛେ ବରଣ ମୁଁ କରିଲି, ଜୀବନ ମରଣ ପଛେ ବରଣ ମୁଁ କରିଲି, ଜୀବନ ମରଣ ପଛେ ବରଣ ମୁଁ କରିଲି। ଜାଣିପାରି ଜାଣିପାରି ହେ ଦେବତା ପ୍ରଥମ ଦେଖାରେ, ଜାଣିପାରି ଜାଣିପାରି। ଦେବ ସୁଖ ଦୁଃଖ ଯାହା ଆନନ୍ଦରେ ନେବି ତାହା, ତୁମର ଏ ଅବଦାନ ମୋ ପାଇଁ ସ୍ୱର୍ଗୀୟ ଦାନ। ସର୍ବଶ୍ରେଷ୍ଠ ଆନନ୍ଦ ସେ ଦେବ ମୋତେ ଜାଣିଲି, ସର୍ବଶ୍ରେଷ୍ଠ ଆନନ୍ଦ ସେ ଦେବ ମୋତେ ଜାଣିଲି, ସର୍ବଶ୍ରେଷ୍ଠ ଆନନ୍ଦ ସେ ଦେବ ମୋତେ ଜାଣିଲି। ଜାଣିପାରି ଜାଣିପାରିଲି ହେ ଦେବତା ପ୍ରଥମ ଦେଖାରେ, ଜାଣିପାରିଲି ଜାଣିପାରିଲି। ମୋ ଅନ୍ତର ସତା ତୁମେ ସେହି ଦିନ ଜାଣିଲି, ଜାଣିପାରିଲି ଜାଣିପାରିଲି। ମା ଦୁର୍ଗା ସ୍ତୋତ୍ର।
ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। Supreme Lord, Eternal Truth, let us obey Thee alone.
and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଳମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବାମ କେବଳମ୍। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. Om Shri Mata Sharanam Mama, Om Shri Aurobindo Sharanam Mama. ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଦିବ୍ୟ ଭିକ୍ଷୁ, ଆଦରର ସମ୍ମାନନୀୟ ଅପା ଭାଇ, ସମସ୍ତଙ୍କୁ ସାଦର ସପ୍ରେମ ସ୍ୱାଗତ ଏବଂ ପ୍ରଣାମ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଦୁର୍ଗା ସ୍ତୋତ୍ର ପାଠ କରିବାକୁ ଯାଉଛି। ମା ଶ୍ରୀ ଅରବିନ୍ଦ ଦୁର୍ଗା ସ୍ତୋତ୍ର। ମାତ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ, ମାତ ଶିବପ୍ରିୟେ, ତୋର ଶକ୍ତି ଅଂଶଜାତ ଆମ୍ଭେମାନେ ଭାରତ ବର୍ଷର ଯୁବଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଏଇ ଭାରତ ବର୍ଷେ ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋର ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମେମାନେ ବ୍ରତୀ। ଶୁଣ ମାତ, ଏଇ ଭାରତ ବର୍ଷେ ସହାୟ ହୁଅ। ମାତ ଦୁର୍ଗେ, ସିଂହବାହିନୀ, ତ୍ରିଶୂଳ ଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତ ଦୁର୍ଗେ, ଶ୍ୟାମଳା, ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ, ପ୍ରେମ, ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ଆମେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ, କାଳୀ ରୂପିଣୀ, ନୃମୁଣ୍ଡ ମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ତରିବୁ ବିନାଶ କର। ଗୋଟିଏ ବି ଯେପରି ଆମମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ। ହେ ମାତ, ଆମମାନଙ୍କୁ ମହତ୍ କର, ମହତ୍ ପ୍ରୟାସ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତା ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତା ଦୁର୍ଗେ, ଅନ୍ତସ୍ଥ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହସ୍ର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା। ପ୍ରକାଶ। ମାତା ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବଗଣଙ୍କର ଏଇ ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚାଳ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ। ମାତା ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃ ସେବା ବ୍ରତ ହେଉ, ଏହା ହିଁ ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ ମା, ପ୍ରକାଶ ହୁଅ ମା, ପ୍ରକାଶ ମା, ମା, ମା। ମା।
ବହୁତ ବହୁତ ଧନ୍ୟବାଦ ବାପା। ବର୍ତ୍ତମାନ ଗୋଟେ ମାତୃବନ୍ଦନା ମୁଁ ବିଦ୍ୟାଧରଙ୍କୁ ଅନୁରୋଧ କରିବି, ସେ ପରିବେଷଣ କରିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ମୋର ଅତି ଆପଣାର ଅପା ଭାଇମାନଙ୍କୁ ଅନ୍ତରର ଶୁଭେଚ୍ଛା ତଥା ବନ୍ଦେ ମାତରମ୍। ମାଙ୍କ ଚରଣ ତଳେ ଏକ ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ମା ମଧୁମୟୀ ମା, କରୁଛି ପ୍ରଣାମ ତୁମ ପାଦ ତଳେ ମୁହିଁ। ମଧୁମୟୀ ମା, କରୁଛି ପ୍ରଣାମ ତୁମ ପାଦ ତଳେ ମୁହିଁ। ଘାସ ଫୁଲ ହୋଇ ଜୀବନ ବିତାଏ, ଘାସ ଫୁଲ ହୋଇ ଜୀବନ ବିତାଏ, ସେଥିରେ ମୋ ଦୁଃଖ ନାହିଁ, ସେଥିରେ ମୋ ଦୁଃଖ ନାହିଁ। ସୂରୁଜ କିରଣ ଧୋଇ ଦିଏ ଯେତେ କଳୁଷ କାଳିମା ମୋର, ରାତିର ଶିଶିର ପଖାଳେ ମୋ ଦେହ ଲାଗେ ଭାରି ଆପଣାର। ଜହ୍ନ ଆଲୁଅରେ ଶେଯ ବିଛାଇ ମୁଁ ରାତି ସାରା ଯାଏ ଶୋଇ। ଘାସ ଫୁଲ ହୋଇ ଜୀବନ ବିତାଏ, ସେଥିରେ ମୋ ଦୁଃଖ ନାହିଁ, ସେଥିରେ ମୋ ଦୁଃଖ ନାହିଁ। ମଧୁମୟୀ ମା କରୁଛି ପ୍ରଣାମ, ତୁମ ପାଦ ତଳେ ମୁହିଁ। ମାଟି ମା କୋଳେ ଜନମ ମୋହର, ମାଟିରେ ଯିବି ମୁଁ ମିଶି। ମାଟି ମା କୋଳେ ଜନମ ମୋହର, ମାଟିରେ ଯିବି ମୁଁ ମିଶି। ଜିଇଁଥିବା ଯାଏ ତୁମରି ବନ୍ଧନେ ରଖିଥାଅ ଦିବାନିଶି। କେତେ ଜନମ ମୋ ବିତିଗଲାଣି ମା, କେତେ ଜନମ ମୋ ବିତିଗଲାଣି ମା, ତୁମରି ପରଶ ପାଇ। ଘାସ ଫୁଲ ହୋଇ ଜୀବନ ବିତାଏ, ସେଥିରେ ମୋ ଦୁଃଖ ନାହିଁ, ସେଥିରେ ମୋ ଦୁଃଖ ନାହିଁ। ମଧୁମୟୀ ମା କରୁଛି ପ୍ରଣାମ, ତୁମ ପାଦ ତଳେ ମୁହିଁ। ମଧୁମୟୀ ମା କରୁଛି ପ୍ରଣାମ, ତୁମ ପାଦ ତଳେ ମୁହିଁ, ତୁମ ପାଦ ତଳେ ମୁହିଁ। ମା ମା।
ବହୁତ ବହୁତ ଧନ୍ୟବାଦ ଭାଇ। ଗୋଟିଏ ବାକ୍ୟ ଅଛି, "An aimless life is always a miserable life." ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖମୟ ଜୀବନ। ଯୋଉ ବ୍ୟକ୍ତିର ଜୀବନରେ ଲକ୍ଷ୍ୟ ବୋଲି କିଛି ନାହିଁ, ସିଏ ଦୁଃଖ ଭୋଗ କରିବାକୁ ବାଧ୍ୟ। ତେବେ ଏ ଲକ୍ଷ୍ୟଟି କୋଉ ପ୍ରକାର ହେବା ଦରକାର? ମା କହିଲେ, "To advance in life towards a goal that is nobler and vaster, more generous and more true." ଲକ୍ଷ୍ୟର କ୍ୱାଲିଟି ଏଇ ପ୍ରକାର ହେବା ଦରକାର। ମା କହିଲେ, ଯୋଉ ଲକ୍ଷ୍ୟ କି ନୋବଲର ଆଉ ଭାଷ୍ଟର, ମହତ୍ତର ଏବଂ ବିଶାଳତର, more generous and more true, ଅଧିକ ଉଦାରତର ଏବଂ ଅଧିକ ସତ୍ୟତର ଲକ୍ଷ୍ୟ ଦରକାର। ତେଣୁ ଆମେ ପିଲାବେଳେ ପାଠ ପଢୁଥିଲୁ, ସବୁ ଆମକୁ ରଚନା ଦିଆହଉଥିଲା ଲେଖିବା ପାଇଁ, ତୁମ ଜୀବନ ଲକ୍ଷ୍ୟ। ଆମେ ସବୁ ଲେଖୁଥିଲୁ, ବଡ ହେଲେ କିଏ ଡାକ୍ତର ହବ, କିଏ ପାଇଲଟ ହବ, କିଏ ଇଞ୍ଜିନିୟର ହବ, କିଏ ସାଇଣ୍ଟିଷ୍ଟ ହବ, କିଏ ଡକ୍ଟର ହବ, ଏସବୁ ଲେଖା ହଉଥିଲା। ଏଇଟା ହଉଛି ଆମ୍ବିସନ, ଏଇଟା ଏମ୍ ନୁହଁ। ତେବେ ଏମ୍ ଆଉ ଆମ୍ବିସନ ଭିତରେ ବହୁତ ଫରକ ଅଛି। ଗୋଟେ ପ୍ରାକ୍ଟିକାଲ କଥା କହୁଛି। ଗୋଟେ ସ୍କୁଲକୁ ଏସ୍ଆଇ ଭିଜିଟ କରିବାକୁ ଆସିଲେ। ଆଗରୁ ସବୁ ସ୍କୁଲ ଇନ୍ସପେକ୍ଟର ଆସନ୍ତି। ତେଣୁ।
ତେଣୁ ତା ପୂର୍ବ ଦିନ ସାର୍ ମାନେ କହନ୍ତି, କାଲି ବାବୁ ଆସିବେ, ସବୁ ସଫା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ ଆଉ ପ୍ରିପେୟାର ହେଇକି ଆସିବ, ପଚାରିବେ ପ୍ରଶ୍ନ, ଯେ କହି ନପାରେ ତ ସ୍କୁଲରୁ ବିଦାୟ କରିଦିଆଯିବ, ଧମକେଇ ଦିବେ। ତେଣୁ ସବୁ ପିଲା ଡରି ଡରିକି ସଫା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥାନ୍ତି, ପ୍ରିପେୟାର ହେଇକି ଆସିଥାନ୍ତି। ହଠାତ୍ SI 3 କ୍ଲାସକୁ ପଶିଗଲେ। ଗୋଟେ ପିଲାକୁ ପଚାରିଦେଲେ, କହିଲେ କହ ତୋ ନାଁ କଣ? ସେ କହିଲା ତା ନାଁ। ତାପରେ ପଚାରିଲେ, ପାଠ ପଢି କଣ ହବୁ? ସେ କହିଲା, ମୁଁ ଟଙ୍ଗା ବାଲା ହେବି। ସାର୍ ମୁଣ୍ଡରେ ହାତ ଦେଲେ, କଣ କଣ, ଟଙ୍ଗା ବାଲା ହେବୁ? କହିଲେ, ହଁ, ମୁଁ ଟଙ୍ଗା ବାଲା ହେବି। କହିଲେ, କଣ ପାଇଁ ଟଙ୍ଗା ବାଲା ହବୁ? ସେ କହିଲେ, ମୁଁ ଟଙ୍ଗା ବାଲା ହେଲେ ମୋର ଆନନ୍ଦ ଅଛି। ସେ କାହିଁକି ଏ ପିଲାଟି ଟଙ୍ଗା ବାଲା? ଟଙ୍ଗା ମାନେ କଣ ବୁଝିପାରୁଛନ୍ତି ନା? ଗୋଟେ ଗାଡିଟାକୁ ଗୋଟେ ଘୋଡା ଟାଣେ, ସେ ଗାଡିରେ ଲୋକେ ବସନ୍ତି। ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନ ବସିଥିଲେ ସାରଥି ହେଇକି ରଥ ଚଲାଉଥିଲେ ଭଗବାନ ଶ୍ରୀକୃଷ୍ଣ, ଗୋଟେ ଘୋଡା ଟାଣୁଥିଲା, ଠିକ ସେଇଭଳି ସିଏ ହେବେ ଟଙ୍ଗାବାଲା, ଆଉ ତାଙ୍କ ଟଙ୍ଗାରେ ବସିବେ କିଏ? ଭଗବାନ ଶ୍ରୀକୃଷ୍ଣ। ଏଇ ଭିଜନଟା ତାଙ୍କ ମୁଣ୍ଡରେ ନେଇଛନ୍ତି। ତେଣୁ ସେ କହୁଛନ୍ତି, ମୁଁ ବଡ ହେଲେ ଟଙ୍ଗାବାଲା ହେବି। ତାପରେ କଣ କହିଲୁ ତୁ ଆନ୍ସର? ଇଏ କଣ ଆନ୍ସର ଦେଲୁ? ତୁ ଗୋଟେ ମେଧା ପିଲା, ତୁ ଏଇ ପ୍ରକାର ଉତ୍ତର ତୋଠୁ ଆମେ ଆଶା କରୁନଥିଲୁ, ଅଥଚ ତୁ ଏଇ ପ୍ରକାର ଉତ୍ତର କଣ ଦେଲୁ? SI ବି ପଚାରିଲେ, କଣ ଏମିତି ଉତ୍ତର ଦେଲୁ ଗୋଟେ ଟଙ୍ଗା ବାଲା ପାଠ ସାଠ ପଢିକି? ମାନେ ଆମେ ଯାହାକୁ ଗୋଟେ ରିକ୍ସା ବାଲାକୁ ସେମିତି ଗୋଟେ ଟଙ୍ଗା ବାଲା, ଆଉ ମାନେ ଏତେ ପାଠ ସାଠ ପଢିବୁ, ତାପରେ ଶେଷରେ ଗୋଟେ ରିକ୍ସା ବାଲା ହବୁ, ଗୋଟେ ଟଙ୍ଗା ବାଲା ହବୁ। ସେଠୁ ସେ ଫଟୋଟି ଦେଖେଇଲା, ଆଜ୍ଞା ଦେଖନ୍ତୁ, ଫଟୋରେ କିଏ ବସିଛନ୍ତି? ଅର୍ଜୁନ ବସିଛନ୍ତି, ଚଲାଉଛନ୍ତି କିଏ? ଶ୍ରୀକୃଷ୍ଣ। ହେଲା। ତେଣୁ ଯୋଉ ରଥରେ ଭଗବାନ ଶ୍ରୀକୃଷ୍ଣ ବସିବେ, ମୁଁ ସେ ରଥକୁ ଚଲେଇବି, ମୁଁ ଟଙ୍ଗାବାଲା ହେବି, ମୋ ରଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବସେଇବି। ଯୋଉ ଛୁଆ ପିଲାଦିନରୁ ଚିନ୍ତା କଲାଣି ମୋ ରଥରେ ଭଗବାନ ଶ୍ରୀକୃଷ୍ଣ ବସିବେ, ସେ ପିଲା ଛୋଟିଆ ପିଲା ହବ? କେବେ ଛୋଟ ପିଲା ହବନି। ମହାନ ଜ୍ଞାନୀ ପିଲା ସେ ହେଲା। ସେ ହଉଛନ୍ତି ବିବେକାନନ୍ଦ। ଅନୁମାନ କରନ୍ତୁ। ତେବେ ଲକ୍ଷ୍ୟ ଯେତେ ମହାନ ହବ, ଜୀବନ ସେତେ ମୂଲ୍ୟବାନ ହେଇ ଉଠିବ। ଲକ୍ଷ୍ୟ ଯେତେ ଉଦାରତର ହବ, ମନୁଷ୍ୟର ଜୀବନ ସେ ସାର୍ଥକ ଲାଭ କରିବ। ତେବେ ଏ ଲକ୍ଷ୍ୟ ସମ୍ପର୍କରେ ଆମେ ଅଧିକରୁ ଅଧିକ ଶୁଣିବା ଆମର ଅତି ପ୍ରିୟ ସବିତା ବାପାଙ୍କ ପାଖରୁ। ମୁଁ ବର୍ତ୍ତମାନ ସବିତା ବାପାଙ୍କୁ ଅନୁରୋଧ କରିବି, ସେ ଆମ ଜୀବନ ଲକ୍ଷ୍ୟ ସମ୍ପର୍କରେ ଆମକୁ କିଛି ଅବଗତ କରିବେ। ଅପା। କ୍ଲିପ୍।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମ୍ମାନୀୟ ଯେଉଁ ଆତ୍ମାଙ୍କ ପାଇଁ ଆମେ ଏଠି ସମସ୍ତେ ସଂଗଠିତ ହୋଇଛନ୍ତି, ସେଇ ପରମ ଶ୍ରଦ୍ଧାମୟ, ଶ୍ରଦ୍ଧାଳୁ, ସ୍ନେହସିକ୍ତ ଏବଂ ଏକ ଅମର ଆତ୍ମା ପୂଜ୍ୟ ଦୀନବନ୍ଧୁ ଭାଇ ଏବଂ ସମସ୍ତ ସମ୍ମାନୀୟ ଭାଇ ଭଉଣୀମାନେ, ଯାହାଙ୍କ ସମ୍ପର୍କରେ ଅଜୟ ଭାଇ କଥାଟି କହି ଆସୁଥିଲେ, ପ୍ରକୃତିରେ ସେ ସ୍ୱାମୀ ବିବେକାନନ୍ଦ ଖୁବ୍ କମ୍ ବୟସରେ ଦିନେ ବିଦ୍ୟାଳୟର ଶିକ୍ଷକ ପଚାରିଲେ, ବଡ଼ ହେଲେ କ'ଣ ହବ? ଏବଂ ସେ ଲଗାତାର ଭାବରେ, ମୁଁ ଟଙ୍ଗା ଡ୍ରାଇଭର ହେବି। ଏବଂ ଯେତେବେଳେ ତାଙ୍କ ପିତା ଏ କଥା ଶୁଣିଲେ, ଶିକ୍ଷକ ଆସି ପିତାଙ୍କୁ କହିଲେ, ପିତା ବି ସେଇ କଥା ପଚାରିଲେ, ସେ ସମାନ ଉତ୍ତର ଦେଲେ। ତାଙ୍କୁ ଭୁବନେଶ୍ୱରୀ ଦେବୀ ତାଙ୍କର ମା ଡାକି ନେଇଥିଲେ ଏବଂ ତାଙ୍କୁ ବସେଇକିରି ଦେଖେଇଥିଲେ ମହାଭାରତର ସେଇ ଚିତ୍ର, ଯୋଉଠି ସ୍ୱୟଂ ଭଗବାନ ଅର୍ଜୁନ ବସିଥିବା ରଥର ସାରଥି। କହିଲେ, ହବୁ, ତୁ ଯାହା ଚାହୁଁଛୁ ତାହା ହିଁ ହଉ, ଯଦି ହବୁ ତାହେଲେ ଭଗବାନଙ୍କ ପରି ତୁ ଗୋଟେ ଏଭଳି ରଥ ଟାଣିବୁ ଯୋଉ ରଥର ସାରଥି ତୁ ହବୁ ଆଉ ଭଗବାନ ସ୍ୱୟଂ ସେଥିରେ ବିଦ୍ୟମାନ କରିଥିବେ। ଭାଇ ଭଉଣୀମାନେ, ଛୋଟିଆ କଥା ନୁହେଁ। ଜୀବନର ଲକ୍ଷ୍ୟ ସତକୁ ସତ ମାତ୍ର 19 ବର୍ଷ ବୟସରେ 1897ରେ ଚିକାଗୋ ସର୍ବଧର୍ମ ସଭାରେ ଯୋଗ ଦେବା ପାଇଁ ଗଲେ ଏବଂ ଖାଲି ଯୋଗ ଦେଲେ ନାହିଁ, 4 ମାସ ପାଇଁ ଘୁଞ୍ଚି ଯାଇଛି ଆଧ୍ୟାତ୍ମିକ ସଭାଟି। ଚିନ୍ତା କଲେ, ମୁଁ କ'ଣ କରିବି? ଯଦି ଫେରିବି ମୋତେ 2.5 ମାସ ଲାଗିବ ପହଞ୍ଚିବା ପାଇଁ, ମୋତେ ପୁଣି ଫେରିକିରି ପହଞ୍ଚିବା ପାଇଁ ଆଉ 2.5 ମାସ ଲାଗିବ। ତେଣୁ ଇଏ ତ 4 ମାସ ପରେ ହବ, 5 ମାସ ମୁଁ କେମିତି କ'ଣ ଆଡ଼ଜଷ୍ଟ କରିବି? ଏଇ କଥା ଚିନ୍ତା କରିକି ସେ ଥିଲେ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପରମ ଭକ୍ତ ଏବଂ ପ୍ରଭୁ ରାମକୃଷ୍ଣ ପରମହଂସଙ୍କର ମଧ୍ୟ ପରମ ଭକ୍ତ, ପରମ ଶିଷ୍ୟ। ପରବର୍ତ୍ତୀ ସମୟରେ ଜଣେ ଚିକାଗୋ ସହରର ଜଣେ ମହିଳା, ଯିଏ ବିଧବା ଥିଲେ କିନ୍ତୁ ଅତ୍ୟନ୍ତ ଧନାଢ୍ୟ ଥିଲେ, ସେ ସ୍ୱାମୀ ବିବେକାନନ୍ଦଙ୍କର ଏତେ ସୁନ୍ଦର ତାଙ୍କର ଶରୀର ଗଠନକୁ ଦେଖି ସେ ଏଭଳି ଭାବରେ ଆକର୍ଷିତ ହୋଇଥିଲେ, ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ କହିଥିଲେ, ଆପଣ ଯେତେ ଦିନ ଚାହିଁବେ ମୋ ଗୃହରେ ଆପଣ ବିଶ୍ରାମ ଦେଇପାରିବେ, ରହିପାରିବେ। ସେଇ ସ୍ୱାମୀ ବିବେକାନନ୍ଦ ମାତ୍ର 3 ଦିନ ଭିତରେ ଚିକାଗୋର ୟୁନିଭର୍ସିଟିକୁ, ଯେତୋଟି ୟୁନିଭର୍ସିଟି ଥିଲା ସେଠି ସବୁ ଲାଇବ୍ରେରୀ ଥିଲା, ଚିକାଗୋର ଲାଇବ୍ରେରୀକୁ ପଢ଼ିକିରି ସାରିଦେଲେ। ଭାଇ ଭଉଣୀମାନେ, ଆମେ ବି ଏବେ ଛାତ୍ରଛାତ୍ରୀ, ଆମ ଛୁଆମାନେ ବି ପାଠ ପଢୁଛନ୍ତି, ଆମର ବି ସକ୍ସେସର ମାନେ ପଢୁଛନ୍ତି, ପ୍ରେଡିସେସର୍ସ ମାନେ ପଢିଥିଲେ। କିନ୍ତୁ ଏଭଳି ଧ୍ୟେୟ ଶକ୍ତି, ଏଭଳି ଧୀ ଶକ୍ତି ତାଙ୍କର ଥିଲା, ଏ ମାତ୍ର 3 ଦିନ ଭିତରେ ଗୋଟେ ଗୋଟେ ଲାଇବ୍ରେରୀକୁ ପଢିକି ସାରି ଦେଇଥିଲେ ଏବଂ ତାର ପରୀକ୍ଷା ନେଇଥିଲେ ସେଠିକାର ଏକ୍ସପର୍ଟ ମାନେ। ଆଶ୍ଚର୍ଯ୍ୟ ହେବେ, ସେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଥିଲେ ଏବଂ ସେ କହିଥିଲେ, "People reads alphabet after alphabet, lines after lines, but I read pages after pages." ମୁଁ ପୃଷ୍ଠା ଗୁଡ଼ିକ ପରେ ପୃଷ୍ଠା ଗୁଡ଼ିଏ ପଢ଼େ। ତାମାନେ ଚିନ୍ତା କରନ୍ତୁ, ତାଙ୍କୁ ଯେତେବେଳେ ପଚରାଗଲା, ଏଇ ବୁକଟା ଆପଣ ପଢିଛନ୍ତି? ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଏଇ ବୁକଟି ଏଇ ଅଥରଙ୍କ ଦ୍ୱାରା ଲେଖା ହେଇଛି ଏବଂ ଏଇ ବୁକଟିରେ ଏଇ ଏଇ କଥା ଅଛି। ଯେତେବେଳେ କୌଣସି କନସେପ୍ଟ ଫିଜିକ୍ସର ଜଣେ ଏକ୍ସପର୍ଟ ଆସିଲେ, ପଚାରିଲେ, ଏଇ ପାଠଟି କୋଉଠି ଅଛି? ସେ ସାଙ୍ଗେ ସାଙ୍ଗେ କହିଲେ, ଏଇ ବୁକ୍ର ଏତିକି ନମ୍ବର ପେଜରେ ଅଛି। କି ଧୀ ଶକ୍ତି ଥିଲା ତାଙ୍କ ପାଖରେ! ଆମ ପାଖରେ କଣ ସେ ଶକ୍ତି ନାହିଁ? ପ୍ରଶ୍ନ ସେୟା ଅଛି। ଭଗବାନ ଦେଲା ବେଳେ କାହାକୁ କମ ବେଶୀ କରିକି ଦେଇନାହାନ୍ତି, ଭରପୁର କରିକି ଦେଇଛନ୍ତି। କିନ୍ତୁ ଆମେ ଜାଣିନାହାନ୍ତି ଯେ ଆମେ ଏତେ ସବୁ ଶକ୍ତି ସାମର୍ଥ୍ୟର ଅଧିକାରୀ। ସେଥିପାଇଁ ନିଜକୁ ଅବିଶ୍ୱାସ କରୁଛନ୍ତି, ନିଜର ଶକ୍ତିକୁ ସାମର୍ଥ୍ୟକୁ ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ କି ଖୁବ କମ ବୟସରେ ଆମର ଜୀବନଟି ଆରମ୍ଭ ହେବା ଆଗରୁ ସରିଯାଉଛି। ଭାଇ ଭଉଣୀମାନେ, ଜୀବନ ଅନନ୍ତ ଜନ୍ମ ଭିତରେ ଗୋଟିଏ ଜନ୍ମ ଏବେ ମତେ ମିଳିଛି। ମୋର ନାଁ ଏଇଆ, ମୋ ପିତାଙ୍କ ନାମ ଏଇଆ, ମୁଁ ଏଇ ସ୍ଥାନରେ ଅନ୍ତର୍ଭୁକ୍ତ ବା ଏଇ ସ୍ଥାନର ମୁଁ ଜନ୍ମଗ୍ରହଣ କରିଛି ଏଇ ଗ୍ରାମରେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ମୋର ଯେ ଅନେକ ଜନ୍ମ ବିତି ସାରିଛି, ଏ କଥା ମୁଁ ଜାଣିନାହିଁ। ମୋର ଜାଣିବା ଉଚିତ। ଏଇ ଅନନ୍ତ ଜନ୍ମ ସମ୍ପର୍କରେ ରାମକୃଷ୍ଣ ପରମହଂସଙ୍କର ଜଣେ ଗୁରୁଜୀ ଥିଲେ, ତାଙ୍କ ନାଁ ତୋତାଜୀ। ତୋତାଜୀ ଥରେ ଆଶ୍ରମ ଭିତରେ ଗୋଟେ ଗାଈ, ସବୁ ଗାଈଙ୍କ ପାଖରୁ କ୍ଷୀର ସଂଗ୍ରହ ହୁଏ। ଗୋଟେ ଗାଈର କ୍ଷୀରକୁ ତୋତାଜୀ ମନା କରନ୍ତି, ତାକୁ ଅଲଗା ସେ କ୍ଷୀର ରଖିବ, ଯିଏ ଚାହିଁବ ସେ କ୍ଷୀର ଖାଇବ, କିନ୍ତୁ ସେଇ କ୍ଷୀରଟିକୁ ସବୁ କ୍ଷୀର ଭିତରେ ମିଶେଇବ ନାହିଁ। ତେଣୁ ତୋତାଜୀ ଯେତେବେଳେ କ୍ଷୀର ଖାଆନ୍ତି, ପର୍ଟିକୁଲାରଲି ତାଙ୍କର ଯିଏ ଅତ୍ୟନ୍ତ ଶ୍ରଦ୍ଧେୟ ଭକ୍ତ ଥିଲେ, ସେ ଥିଲେ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ତାଙ୍କର ଆଦୌ ସେବା କରିବାରେ ଟିକେ ବି ହେଳା କରୁନଥିଲେ। ତେଣୁ ସେଇ ଗାଈର କ୍ଷୀରଟିକୁ କାହିଁକି ତୋତାଜୀ ମନା କରୁଛନ୍ତି, ଏଇ କଥାଟି ସେ ଜାଣିବା ପାଇଁ ଚାହିଁଲେ। ତୋତାଜୀ ଅତ୍ୟନ୍ତ ଶ୍ରଦ୍ଧାପୂର୍ବକ କହିଲେ, ତୁ ଧୀରେ ଧୀରେ ଜାଣିଯିବୁ, ତୁ ନିଜେ ଧୀରେ ଧୀରେ ଜାଣିଯିବୁ, ଏଥିପାଇଁ ବ୍ୟସ୍ତ ହେଇ ମତେ ପଚାରନା। କିଛି ଦିନ ଗଲା, ଆଶ୍ରମ ଭିତରେ ଖାଦ୍ୟର ଅଭାବ ନାହିଁ, ପୁଣି ଗାଈ ଖାଇବା ପାଇଁ ଘାସର ତ ପ୍ରଚୁର ଘାସ ଅଛି। ତାହେଲେ ଏଇ ଗାଈଟି କଣ କରୁଛି ତାରି ଉପରେ ଲକ୍ଷ୍ୟ ରଖିଲେ ରାମକୃଷ୍ଣ ପରମହଂସ। ଦେଖିଲେ ଦିନେ ଗୋଟେ ଦୂରରେ ଗୋଟେ ଗାଁର କିଛି କ୍ଷେତ ଭିତରକୁ ଇଏ ଆଶ୍ରମର ବାଡ଼ ଭାଙ୍ଗି ଏଇ ଗାଈଟି ପଳେଇ ଯାଇଛି। ଯାଇକି ସେ ଦୂରରେ ଥିବା କ୍ଷେତ ଭିତରେ ମୁହଁ ପୂରେଇକି ସେ କର୍ନଫିଲ୍ଡଟାକୁ, ମାନେ ଶସ୍ୟ କ୍ଷେତ୍ରଟାକୁ ଧ୍ୱସ୍ତ ଧ୍ୱସ୍ତ କରିଦେଇଛି। ଖାଇଛି ତ ଯାହା, ତାପରେ ତାକୁ ଚଢି ତା ନଷ୍ଟ କରିଦେଇଛି। ପ୍ରଥମ ଦିନ ଗଲା, ମାଲିକ ସନ୍ଧ୍ୟାବେଳେ ଫେରିଲା, ଦେଖିଲା ଯେ ତାର କ୍ଷେତଟି ଏମିତି ଗୋଟେ ପ୍ରକାର ନଷ୍ଟ ହେଇଯାଇଛି। ଦ୍ୱିତୀୟ ଦିନ ପୁଣି ସେଇ ସମାନ, ତା ପାଖରେ ଯୋଉ କିଆରିଟି ସେଇ ମାଲିକର, ତାକୁ ବି ଖାଇକି ସାରିଲା। ତୃତୀୟ ଦିନ ଯାଇଛି, ଅଧାରେ ମାଲିକ ପହଞ୍ଚି ଯାଇଛି ଏବଂ ମାଲିକ ଯେତେ ଗାଈକୁ ତଡ଼ିଛି ଯିବା ପାଇଁ, ଗାଈ ଜମା ସେ ସ୍ଥାନ ଛାଡ଼ି ଆସିବାକୁ ରାଜି ନୁହେଁ। ଶେଷରେ ମାଲିକ ନିଜେ ଆସିକିରି ତୋତାଜୀଙ୍କ ପାଖରେ ପହଞ୍ଚିଗଲେ। ତୋତାଜୀଙ୍କୁ ସମସ୍ତେ ସେଇ ସ୍ଥାନରେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି ଏବଂ ପଚାରିଲେ, ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ କହିଲେ, ଗୁରୁଦେବ, ଏମିତି ହେଇଛି, ଆଶ୍ରମର ଗାଈଟି 3 ଦିନ ହେଲା ମୋ କ୍ଷେତଟିକୁ, ମୋର ଦିଟା ଯାକ କ୍ଷେତକୁ, କର୍ନଫିଲ୍ଡକୁ ପୁରା ନଷ୍ଟ କରିଦେଲାଣି। ଖାଇଲା ତ ଖାଇଲା ଯାହା, ତାପରେ ଦଳି ଚକଟିକି ନଷ୍ଟ କରିଦେଇଛି। ସନ୍ଧ୍ୟା ବେଳକୁ 4ଟା ବେଳକୁ ଗାଈଟି ଫେରିଲା। ଫେରିଲା ଯେମିତି ସାଙ୍ଗେ ସାଙ୍ଗେ ମାଲିକ ସେଇଠି ଅଛି, କ୍ଷେତର ମାଲିକ। ଗୁରୁଦେବ କହିଲେ 4-5 ଜଣ ଶିଷ୍ୟଙ୍କୁ ଡାକିକି, ୟା ବେକରେ ଗୋଟେ ବଡ ମଜବୁତ ପଘାଟେ ପକେଇ ଦିଅ, 4-5 ଜଣ ଟାଣି ଟାଣି ନେଇଯାଅ, ଏଇ ଯୋଉ କ୍ଷେତ ମାଲିକର ସେ ନଷ୍ଟ କରିଛି, ତାରି କ୍ଷେତ ତାରି ଘରେ ତା ଗୁହାଳେ ବାନ୍ଧି ଦେଇକି ଆସ। ସେଠୁ 5 ଜଣ ଖଣ୍ଡେ ଶିଷ୍ୟ ଲାଗିଲେ ତାକୁ ଟାଣି ଟାଣି ନବା ପାଇଁ, ହେଲେ ସିଏ ପୁରା ଅନିଚ୍ଛୁକ, ଛାଡ଼ିକି ଯିବନି, ଆଶ୍ରମ ଛାଡ଼ିକି ଯିବନି। ସେଠୁ ସେମାନେ ଗୁରୁଦେବ କହିସାରି କିଛି ସମୟ ପରେ ପଳେଇଲେ। ସେ 5 ଜଣଙ୍କ ତଡ଼ି ତଡ଼ି ଯେତେ ଟାଣିଲେ ଘୋଷାରିଲେ ସେ ଜମା ଯାଉନି, ଅନୱିଲିଂ, ଇଚ୍ଛା କରୁନି ଛାଡ଼ିକି ଯିବା ପାଇଁ ଆଶ୍ରମ। ସେଠୁ ପୁଣି ଗୁରୁଦେବଙ୍କୁ ଡକରା ହେଲା, ଗୁରୁଦେବ ସେ ଜମା ଯାଉନି। ଗୁରୁଦେବ ସେଠୁ ଆସିଲେ, ଗାଈକୁ ଏକ ଲୟରେ ଚାହିଁଲେ, ଚାହିଁକି କହିଲେ, ତୋର ପୂର୍ବ ଜନ୍ମ ଦିଟାରେ ତୁ ଚୋରଣୀ ଥିଲୁ, ସେଥିପାଇଁ ଭଗବାନ ତୋର ଡିଗ୍ରେଡେସନ କରିଛନ୍ତି, ତୋର ପତନ ହେଇଛି, ତୁ ମଣିଷରୁ ପଶୁକୁ ପରିଣତ ହେଇଛୁ, ପୁଣି ପଶୁ ହେଲୁ, ତତେ ଯାଉ କିଛି ତୋର ସୌଭାଗ୍ୟ ଅଛି, ତୁ ଗାଈ ରୂପରେ ଜନ୍ମ ହେଲୁ ଏବଂ ଆହୁରି ସୌଭାଗ୍ୟ ଯେ ତୁ ଆଶ୍ରମରେ ରହିଛୁ। ତା ସତ୍ତ୍ୱେ ତୋର ସେଇ ଢଙ୍ଗ, ତୋର ସେଇ ପ୍ରକୃତି, ତୋର ସେଇ ପ୍ରବୃତ୍ତି, ତୋର ସେ ଯୋଉ ପ୍ରାଣ, ଯିଏ କେବଳ କ୍ଷେତ, କେବଳ ଖାଇବାରେ ତାର ନିଜର ସମସ୍ତ ଶକ୍ତିକୁ, ନିଜର ସମସ୍ତ ଇଚ୍ଛାକୁ ପୂରଣ କରୁଛି, ତୁ କିଭଳି ଭାବରେ ଏଥିରୁ ମୁକ୍ତି ପାଇବୁ? ଯା, କିଛି ନହେଲେ ଏଇ ମାଲିକ ଘରେ କିଛି କ୍ଷୀର ଦେଇ ତୁ ତୋର ଯୋଉ କରିଲୁ ଭୁଲ, ସେ ଭୁଲର କିଛି ପ୍ରାୟଶ୍ଚିତ କରିବୁ। 5 ଜଣ ତଡ଼ିକି ଟାଣିକି ନେଇ ପାରୁନଥିଲେ, ଏ କଥା ସମସ୍ତେ ଶୁଣୁଛନ୍ତି ଏବଂ ଯୋଉମାନେ ତା ବେକରେ ପଘା ପକେଇ ଟାଣୁଥିଲେ ସେମାନେ ବି ଶୁଣୁଛନ୍ତି। ସେମାନଙ୍କ ହାତ ନରମ ହେଇଯାଇଛି, ପଘା ଖସି ଯାଇଛି ହାତରୁ। ଏଥର ସେ କ୍ଷେତର ମାଲିକ ଚାଲିଛି, ତା ପଛେ ପଛେ ଗାଈ ଚାଲିଛି, ଗାଈର ଆଖିରୁ ଲୁହ ବୋହୁଛି। ଭାଇ ଭଉଣୀ ମାନେ, ଇଏ ଥିଲେ ତୋତାଜୀଙ୍କର ଗୋଟେ ଆଶ୍ରମର ଗୋଟେ ଗାଈର କାହାଣୀ। ଆମେ ଯେ କେତେ ଜନ୍ମ ହେଲା ପଛରେ ପକେଇ ଦେଇ ଆସିଛନ୍ତି, 84 ଲକ୍ଷ ଯୋନି ଏକୁ ଭ୍ରମଣ କଲା ପରେ ଯାଇ ମଣିଷ ଜନ୍ମ ନଉଛନ୍ତି। ତାପରେ ପୁଣି ଆମେ ମାଙ୍କୁ ଜାଣି ସାରିଲେଣି, ପ୍ରଭୁଙ୍କୁ ଜାଣି ସାରିଲେଣି। ଶ୍ରୀକୃଷ୍ଣ କହୁଛନ୍ତି ଭଗବତ ଗୀତାରେ, କିଛି ତୁମକୁ ଦିଆଯାଇନି, ତୁମେ ଯାହା ଇଚ୍ଛା କରିଛ ତୁମ କର୍ମ ଅନୁସାରେ ତମେ ସବୁ ପ୍ରାପ୍ତ ହେଇଛ। A drop of practice is better than an ocean of theories. ମହାସମୁଦ୍ର ଭଳି ଆମ ପାଖରେ ଜ୍ଞାନ ଥିଲେ, ତତ୍ତ୍ୱ ଥିଲେ କିଛି ହବନି, ଯେତେବେଳ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କୁ ଜାଣି ନାହାନ୍ତି। ଯେତେବେଳେ ଜାଣିଲେଣି ତାକୁ ଜୀବନରେ ପ୍ରୟୋଗ କରିବା ଦରକାର। ଯଦି ପ୍ରୟୋଗ କରିନାହାନ୍ତି ତାହେଲେ 84 ଲକ୍ଷ ନୁହେଁ, ଆଉ ବୋଧେ 84 ଲକ୍ଷ ପଛକୁ ଫେରିଯିବା। ଏଟା what we get is appropriately, possibly given by divine. What we give, it is optional. ଆମେ ଭଗବାନଙ୍କୁ କ'ଣ ଦବା?
ଆମ ଭିତରେ ଥିବା ଭଗବାନ ଏ ସଂସାରକୁ ଆଣେ, ଯିଏ ସବୁ ସୃଷ୍ଟି ସ୍ରଷ୍ଟା ଆମକୁ ଏଠିକି ଆଣିଛନ୍ତି ସୃଷ୍ଟିକୁ, ତାଙ୍କ ପ୍ରତି ଆମର କଣ କର୍ତ୍ତବ୍ୟ? ଏଇ କଥାଟିକୁ ଯେ ପର୍ଯ୍ୟନ୍ତ ମନେ ରଖିନଥିବା, ଆମେ ହୁଏତ ଶିକ୍ଷକ ହେଇପାରନ୍ତି, ଡାକ୍ତର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, ଆମେ ଯାହା ବି ଆମର ବୃତ୍ତି ହେଇପାରେ, ଆମେ କିଛି ପଇସା ରୋଜଗାର କରିପାରନ୍ତି, ଭଲ ସାମାଜିକ ଷ୍ଟାଟସ୍, ଗହଣା ଗାଣ୍ଠି ଏସବୁଥିରେ ଆମର ଜୀବନ ବିତିପାରେ। କିନ୍ତୁ ଆମେ ଗୋଟିଏ ସାଧାରଣ ମଣିଷ ଠାରୁ ଆହୁରି ଯଦି ଆମେ ଆମ କର୍ତ୍ତବ୍ୟକୁ ଠିକ ଭାବରେ କରୁଛନ୍ତି, ଆମ ଆତ୍ମା ସମ୍ମତ, ତାହେଲେ ଆମର ଜୀବନର ଲକ୍ଷ୍ୟ ସ୍ଥିରୀକୃତ, ଆମେ ଭଗବାନଙ୍କ ଆଡ଼କୁ ଯିବା ହିଁ ଯିବା। ଯଦି ଆମେ ସେତିକି କରୁନାହାନ୍ତି, ମୁଁ ଯେତେ ଭାଷଣ ଦିଏ, ମୁଁ ଯେତେ କହେ, ତାର କିଛି ମୂଲ୍ୟ ନାହିଁ, ତାର ମୂଲ୍ୟ ଜିରୋ। ଆପଣ ଯଦି ଜାଣିନାହାନ୍ତି, ଆପଣଙ୍କ ସହିତ ମୋର ମୂଲ୍ୟ ଜିରୋ ହେଇଯିବ। ଏବଂ ଯଦି ମୁଁ ଗୋଟିଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍, ଗୋଟେ ବିନ୍ଦୁ ତାକୁ ମୋ ଜୀବନରେ ପ୍ରୟୋଗ କରିକି କାର୍ଯ୍ୟରେ ପରିଣତ କରେ, ତାହେଲେ ଫଳ ନିଶ୍ଚିତ ଭାବରେ ଅତି ମାନସ ଉପଲବ୍ଧି ହବ, ଆଧ୍ୟାତ୍ମିକ ଉପଲବ୍ଧି ହବ। ଏ ପ୍ରସଙ୍ଗରେ ଆଉ ଗୋଟିଏ ଗପ କହିଦେବି। ଅଜୟ ଭାଇ ମତେ ସୂଚନା ଦେବେ, ସମୟର ସୂଚନା। ମୁଁ ଭାବୁଛି ବୋଧେ ଅନେକ ସମୟ ନେଲେଣି, ତଥାପି ଆଉ ଗୋଟିଏ ଗପ କହିଦେବି। ଗପଟି ଏଭଳିଆ ଯେ ଆମେ କାହିଁକି ସଚେତନ ହବା ଯେ ଆମ ଏଇ ଜନ୍ମଟା ବୃଥା ନ ହଉ। ଏଇ ଜନ୍ମରେ ଆମେ ଅତି କମରେ ଭଗବାନଙ୍କ ଉପଲବ୍ଧି, ଭଗବାନଙ୍କୁ ପାଇଯାଏ କିଭଳି ଭାବରେ ଅନୁଭବ କରିବା, ଆଉ ବେଶୀ ଦୂର ବା ବେଶୀ ସମୟ ନବା ନାହିଁ। ଏଇ କଥାଟି ଆମେ ଜାଣିବା ଦରକାର। ଆପଣ ସାବିତ୍ରୀଙ୍କ ମହା ଜୀବନୀ ପଢ଼ନ୍ତୁ, ଯାହାକୁ ଶ୍ରୀଅରବିନ୍ଦ ଲେଖିଛନ୍ତି। ସତୀ ଅନସୂୟାଙ୍କ ଜୀବନୀ ପଢ଼ନ୍ତୁ, ଯାହା ବହୁ ପୂର୍ବରୁ ଅତ୍ରି ମୁନିଙ୍କର ପତ୍ନୀ ଥିଲେ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ତିନୋଟି ଶିଶୁ କରିଦେଇଥିଲେ। ତାମାନେ ଏତେ ପ୍ରଚଣ୍ଡ ଶକ୍ତିର ଆଧାର ଆମ ପ୍ରତ୍ୟେକ ବ୍ୟକ୍ତି ପାଖରେ ଅଛି। ସ୍ୱାମୀ ବିବେକାନନ୍ଦ ଗୋଟେ ଧାଡ଼ି କହିଥିଲେ, "You give me a chaste mother, I will give you a chaste nation." Shri Aurobindo ଆଉ ଗୋଟେ ପାଦ ଆଗକୁ ଗଲେ ଏବଂ କହୁଛନ୍ତି, "You give me a soul, divine soul, divinely conscious soul, I will give you divine mankind." ମତେ ଗୋଟେ ସଚେତନ ଦିବ୍ୟାତ୍ମା ଦିଅ, ମୁଁ ତୁମକୁ ଗୋଟେ ସଚେତନ ମାନବ ଜାତି ଦେବି। ତାହା ହିଁ ତ ହଉଛି ଅତିମାନସ ଯୋଗର ଲକ୍ଷ୍ୟ। ଯେଉଁମାନେ ସଚେତନ ଭାବରେ ଭଗବାନଙ୍କୁ ସ୍ମରଣ କରୁଥିବେ, ତାଙ୍କର କୌଣସି ବୃତ୍ତି, କୌଣସି ରୂପ, ସୌନ୍ଦର୍ଯ୍ୟ, ତାଙ୍କର ବାହ୍ୟ ଜ୍ଞାନ, ଏସବୁର କିଛି ଦରକାର ନାହିଁ। କିଛି ତାର ଭଗବାନ ନେବେ ନାହିଁ ପରୀକ୍ଷା ନିରୀକ୍ଷା, ବା ତାର କୌଣସି କ୍ୱାଲିଫିକେସନ ଭଗବାନଙ୍କୁ ଉପଲବ୍ଧି ପାଇଁ ଲାଗିବ ନାହିଁ। କେବଳ ଆମେ କେତେ ସଚେତନ। ଗୋଟେ ମା କୌଣସି ମହାବିଦ୍ୟାଳୟକୁ ଯାଇନାହିଁ, କୌଣସି ୟୁନିଭର୍ସିଟିକୁ ଯାଇନାହିଁ, କିନ୍ତୁ ତାର ଛୁଆକୁ ସେ ଏଭଳି ଭାବରେ ସଂସ୍କାରଯୁକ୍ତ କରିପାରୁଛି, ଯାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଆଉ ଗୋଟେ ମା, ସେ କେତେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଯାଇ PhD, D.Litt, ଆହୁରି କଣ କଣ ପାଠ ପଢିକି ଆସିଛି। 8 ଦିନ, 8 days she can't survive in her marital existence. ଗୋଟେ ବିବାହରେ 8 ଦିନ ସେ ବଞ୍ଚି ପାରୁନି ବା 8 ଦିନ ସେ ତାର ବିବାହକୁ ସାକାର କରିପାରୁନାହିଁ। ମାନେ କେସ୍ ପରେ କେସ୍, ଡିଭୋର୍ସ କେସ୍, ଏତେ ଥାକ ଥାକ ହେଇ ଗଦା ହେଇଯାଉଛି ଯେ ଜଜ୍ ଆଉ ଆପଏଣ୍ଟମେଣ୍ଟ ନେଇପାରୁନାହାନ୍ତି ଏ କାମକୁ ଫଇସଲା କରିବା ପାଇଁ। ତାର କାରଣ ହଉଛି ଆମ ଭିତରେ ଯୋଉ ଅବିଦ୍ୟା, ଆମ ଭିତରେ ଯୋଉ କୁସଂସ୍କାର, ଯୋଉ ଅଚେତନ ଶକ୍ତି ଅଛି। ଆମେ ଭାବୁଛନ୍ତି ସମସ୍ତଙ୍କୁ ଦେଖିକି ମୁଁ ଭାବିନେବି, ଆରେ ମତେ ଏଇ ଜନ୍ମରେ ଦ୍ରୌପଦୀ ମୁର୍ମୁ କରିଦିଆଯାଉ। How can it be possible? ମୁଁ ହୁଏତ ତାଙ୍କଠାରୁ ଆହୁରି ଉଚ୍ଚ ପଦବୀକୁ ଯାଇପାରିବି, କିନ୍ତୁ ମୁଁ ସେତିକି ସଚେତନ ହେଲେ ତ, ମୋ କାର୍ଯ୍ୟଟି ସେତିକି ସଚେତନ ହେଲେ ତ। ନରେନ୍ଦ୍ର ଦାସ ଦାମୋଦର ମୋଦି କୌଣସି ମାନେ ଗୋଟେ ମହାନ ପରିବାରରେ ଜନ୍ମ ହେଇନଥିଲେ, ତାଙ୍କର କାର୍ଯ୍ୟ ହିଁ ତାଙ୍କୁ ମହାନ କରିଦେଲା। ସେ ଗୋଟେ ଟି ହକର ବା ଚା ବିକାଳିର ପୁଅ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ମାତ୍ର ଗୁଜୁରାଟର ତିନିଥର ଚିଫ ମିନିଷ୍ଟର, ତାପରେ ପ୍ରଧାନମନ୍ତ୍ରୀ, ତିନିଟା ଟର୍ମ ପୂରିବାକୁ ବସିଲେଣି। ତାର କାରଣ ହେଲା, ଯିଏ ନିଜ ଚେତନାକୁ, ନିଜ ଭାବନାକୁ ରାଷ୍ଟ୍ର ଭଳି ବିରାଟ କରିଦବ, ମହାନ କରିଦବ, ଭଗବାନ ତାକୁ ନେଇ ସେଇ ସ୍ଥାନରେ ପହଞ୍ଚେଇବେ। ନହେଲେ ସେଭଳି ବ୍ୟକ୍ତି ନହେଲେ ଏ ସାରା ବିଶ୍ୱର ଗୁରୁ ଭାରତବର୍ଷ ହବ କେମିତି? ତେଣୁ ଭାଇ ଭଉଣୀମାନେ, ଆମ ପାଖରେ ଆମର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁମାନେ ବଞ୍ଚିଛନ୍ତି, ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମ ପାଖରେ ବର୍ତ୍ତମାନ ହିଁ ଗୁରୁତ୍ୱପୂର୍ଣ୍ଣ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ନା ଅତୀତ ନା ଭବିଷ୍ୟତ। ଅତୀତକୁ କେହି ଫେରି ପାରିବାନି। ଏମିତି ବି ପରିବାର ଅଛନ୍ତି ଯେଉଁମାନଙ୍କର ଅତୀତ ଅତି ମହାନ, ପରବର୍ତ୍ତୀ ସମୟରେ ସେମାନେ ବହୁତ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା, ଦରିଦ୍ରତା, ଆହୁରି ଅନ୍ୟାନ୍ୟ ଅନ୍ୟାନ୍ୟ କଷ୍ଟ ଭିତରେ ସେମାନେ ଅତିବାହିତ କରୁଛନ୍ତି। ଅନେକ ଅଛନ୍ତି ଯିଏ ବି ଦାରିଦ୍ରତା ଭିତରେ ପୁରା ନିଷ୍ପେଷିତ ହେଇ ପରବର୍ତ୍ତୀ ସମୟରେ ଗୋଟେ ମହାନ ରାଷ୍ଟ୍ର ଜନନାୟକ ହେଇପାରୁଛନ୍ତି, ସାରା ବିଶ୍ୱକୁ ଚକିତ କରିଦେଉଥିବା ଭଳି ମହାନ ଶିଶୁ ଶ୍ରୀ ଅରବିନ୍ଦଙ୍କ ଭଳି ମଧ୍ୟ ହେଇପାରୁଛନ୍ତି। ତାହେଲେ ଆମ ପାଖରେ ନିର୍ଣ୍ଣୟ କରିବାର ଶକ୍ତି ଅଛି। We have to choose whether to accept the divine or to demolish. ଭଗବାନଙ୍କୁ ଗ୍ରହଣ କରିବାକୁ ପଡ଼ିବ ନା ଆମେ ସର୍ବନାଶ ହେଇଯିବା ବା ଆମର ପତନ ଘଟିବ, ଏଇଟା ଆମକୁ ବାଛିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଆମେମାନେ ଯଦି ଏଇ ଜନ୍ମରେ, ଏଇ ସମୟରେ, ଏଇ ମୁହୂର୍ତ୍ତରେ ଏଇ ନିର୍ଣ୍ଣୟଟି ନେବା ଯେ ମୋର ଜୀବନ ହେଉଛି ପ୍ରକୃତରେ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଗୋଟାଏ ଶରୀର, ଗୋଟେ ଶରୀର ସତ୍ତା, ବ୍ୟଷ୍ଟି ସତ୍ତା, ମୋର ପ୍ରତ୍ୟେକଟି ଭାବନା ଚେତନା ନିଶ୍ଚିତ ଭାବରେ ଭଗବତମୟ ହଉ, ତାହେଲେ ଆଜିଠାରୁ ଆମେ ଯାହା ଆମର ନିମ୍ନ ପ୍ରାଣ ମନ ଅଛି ତାକୁ ଆମେ କିଭଳି ଭାବରେ ଆମ ଭିତରୁ ଆମେ ତାକୁ ବହିଷ୍କାର କରିବା ଏବଂ ଅଧିକରୁ ଅଧିକ ସମର୍ପଣ ମନୋଭାବ ନେବା। ପ୍ରତ୍ୟେକ ସକାଳରୁ ରାତି ପର୍ଯ୍ୟନ୍ତ ଆମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ହେଉଛି ଭଗବତ କାର୍ଯ୍ୟ। So the whole life will be an education for all of us. ଆମ ପାଇଁ ସମଗ୍ର ଜୀବନ ଶିକ୍ଷାମୟ ହବ, ଦିବ୍ୟ ଶିକ୍ଷା। ପ୍ରତ୍ୟେକଟି କାର୍ଯ୍ୟ ଭଗବାନଙ୍କର କାର୍ଯ୍ୟ। ତେଣୁ ଯଦି ଏଇ କଥା ଆମେ ଭାବି ନବା, ତାହେଲେ ପ୍ରତ୍ୟେକ ଘରେ ଘରେ ସମସ୍ତେ ସବୁ ଶିଶୁମାନେ ଜନ୍ମ ନେବେ ଭଗବତ ଶିଶୁ ହେଇକିରି ଏବଂ ସବୁ ମା ମାନେ ଦିବ୍ୟ ଜନନୀ ହେଇଯିବେ। ଏବଂ ଏଇଭଳି ଗୋଟେ ଜାତି ଯେତେବେଳେ ତିଆରି ହବ, ଆଉ ସେଠି ଭାରତବର୍ଷ ସାରା ବିଶ୍ୱର ଗୁରୁ ନୁହେଁ, ସାରା ଭାରତବର୍ଷ ଏଇ ଯୋଉ ବସୁଧୈବ କୁଟୁମ୍ବକಂ ଯାହାର ମନ୍ତ୍ର, ସେ ତାକୁ ଗ୍ରହଣ କରିନବ ଏବଂ ସାରା ବିଶ୍ୱକୁ ଚକିତ କରିଦେବା ଭଳି ସେ ନିଜର ସ୍ଥାନକୁ ଅତ୍ୟନ୍ତ ଉଚ୍ଚରେ ରଖିବ। କନଭର୍ସ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କିଛି ପ୍ରଭୁ ଚାହାନ୍ତି ନାହିଁ, କେବଳ ପ୍ରଭୁ ଚାହାନ୍ତି ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ କିଛି ତ୍ୟାଗ କରିକି ମୋ ପାଖରେ ପଶିଯାଅ, ମୋ ପାଖରେ ଶରଣ ପଶିଯାଅ, ତାହେଲେ ଜୀବନ ଭଗବତମୟ ହବ। ଏବଂ ଆଉ କିଛି ଆମେ ଇଚ୍ଛା କରିବାନି। ଏଇ ମୁହୂର୍ତ୍ତରେ ଆମେ ପ୍ରମିସ କରିବା, ପ୍ରତିଜ୍ଞା କରିବା, ଶପଥ ନବା, ସଂକଳ୍ପ କରିବା ଯେ କିଭଳି ଭାବରେ ମୋର କାର୍ଯ୍ୟଟି ଭଗବତ କାର୍ଯ୍ୟରେ ପରିଣତ ହଉ, ମୋର ଚିନ୍ତାଟି ଭଗବତ ଚେତନାରେ ପରିଣତ ହଉ। କାର୍ଯ୍ୟ ପଛରେ କ'ଣ ଥାଏ? ଉଦ୍ଦେଶ୍ୟ ଥାଏ। ଆମ ଉଦ୍ଦେଶ୍ୟଟା ଯଦି ଦିବ୍ୟ ହବ, ଯଦି ଆମ ଉଦ୍ଦେଶ୍ୟଟି ଭଗବତମୟ ହବ, ତାହେଲେ ଆମର ପ୍ରତ୍ୟେକଟି କାର୍ଯ୍ୟ ଭଗବତମୟ ହବ। ଆଉ ଉଦ୍ଦେଶ୍ୟଟି ଯଦି ଭିତରେ ମନ୍ଦ ଥିବ, ବାହାରେ ଆମେ ଯେତେ ତା ଉପରେ ପ୍ୟାଚ୍ ପକେଇକି ତାକୁ ସୁନ୍ଦର କରିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ସେଇ ଯୋଉ ଆଟିଚ୍ୟୁଡଟା ସେଟା ରିଫ୍ଲେକ୍ଟ ହେଇଯିବ ଆମ କାର୍ଯ୍ୟ ଭିତରେ, ଆମ ଚେତନା ଭିତରେ। ଭାଇ ଭଉଣୀମାନେ, ସମସ୍ତଙ୍କର ଆଉ ଥରେ ମଙ୍ଗଳ କାମନା କରି ଆଜିର ଏଇ ଦୀନବନ୍ଧୁ ମହାନ ଆତ୍ମା, ଦୀନବନ୍ଧୁ ଭାଇଙ୍କର ମହାନ ଆତ୍ମାରେ ଆମେ ଯୋଉ ସଂଯୋଜିତ ହେଇଛନ୍ତି, ମୁଁ ଭାଇଙ୍କ ଘରକୁ ଯାଇଛି, ନିଜେ ପାଠଚକ୍ର କରିଛି, ଆଉ ବହୁତ ତାପରେ ବି ଫୋନରେ ଭାଇ କଥା ହେଇଛନ୍ତି। ପରେ ଜାଣିଲି ଭାଇଙ୍କର ଦେହ, ଭାଇ ଦେହ ତ୍ୟାଗ କଲେ। କିନ୍ତୁ ସେ ଜଣେ ମହାନ ଆତ୍ମା ଏବଂ ଆମେ ତାଙ୍କରି ପାଇଁ ଆଜି ସମସ୍ତେ ସଂଯୋଜିତ ହେଇଛନ୍ତି। ଦେଖନ୍ତୁ, ଜଣେ ଜଣେ ଆତ୍ମା ସେ କେତେ ଲୋକଙ୍କୁ ଏକାଠି କରିଦେଉଛନ୍ତି। ଆଉ ପୁଣି ଆଜିର ଆଲୋଚନା ପାଠଚକ୍ର ନିଜେ ସ୍ୱୟଂ ସିଏ ଉପସ୍ଥିତ ରହିକିରି ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସିଏ ମଧ୍ୟ ପ୍ରଭୁ ଆଉ ମାଙ୍କର ବାଣୀକୁ ଶୁଣୁଛନ୍ତି, ଆଲୋଚନାକୁ ଶୁଣୁଛନ୍ତି। ତେଣୁ ତାଙ୍କର ଆତ୍ମାର ନିଶ୍ଚିତ ମା ଯତ୍ନ ନେବେ। ପର ଜଗତରେ ମା ହିଁ ତାଙ୍କର ଆଶ୍ରୟ। ମା ତାଙ୍କୁ ପୁନର୍ବାର ପୁନର୍ବାର ତାଙ୍କୁ ଆଶ୍ରିତ ଆଶ୍ରୟ ଦିଅନ୍ତୁ ଏବଂ ତାଙ୍କୁ ଆଉ ଥରେ ଜନ୍ମ ଦିଅନ୍ତୁ, ଯେ କି ପରବର୍ତ୍ତୀ ସମୟରେ ସେ ଭଗବତ କାର୍ଯ୍ୟ କରିବା ପାଇଁ ଅଧିକରୁ ଅଧିକ ଉତ୍ସାହିତ ହେବେ। ତାଙ୍କ ପରିବାରର ଏବଂ ଏଠାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରି ମୁଁ ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଅପା। ଜଣେ ସାଧକ, ସେ ସାଧନା ଜୀବନ ଆରମ୍ଭ କରିନଥାନ୍ତି, ପଣ୍ଡିଚେରୀରେ ଥାନ୍ତି, ଘର ଭଡ଼ା ନେଇକି ରହୁଥାନ୍ତି। ସେ ଦେଖନ୍ତି ସି ବିଚ୍ରେ କିଛି ଆଶ୍ରମାଇଟ୍ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଉ ଇଏ ତ ଫରେନ୍ ଷ୍ଟାଇଲରେ ଜୀବନ ବଞ୍ଚୁଛନ୍ତି, ପୁରା ଏରିଷ୍ଟୋକ୍ରାଟ। ସେ ଆଉ ସାଧାରଣ ଭାବରେ ଜୀବନ ବଞ୍ଚୁନାହାନ୍ତି, କାରଣ ସେ ନିଜେ ହେଉଛନ୍ତି ଜଣେ ଏରୋନଟିକ୍ ଇଞ୍ଜିନିୟର ଆଉ ଇଣ୍ଟରନ୍ୟାସନାଲ ସ୍ତରରେ ତାଙ୍କର ବିଜନେସ୍ ଚାଲିଛି। ବର୍ତ୍ତମାନ ଯୋଜନା ଅଛି ଇଣ୍ଡିଆରେ ଲଞ୍ଚ ହବ। ତେଣୁ ପଣ୍ଡିଚେରୀରେ ଘର ଭଡ଼ା ନେଇ ରହିଛନ୍ତି, ତାଙ୍କ ବିଜନେସ୍ ଷ୍ଟାର୍ଟ କରିବେ। ଏଇ ସାଧକ ମାନେ ଯୋଉମାନେ କି ସକାଳୁ ସକାଳୁ ସି ବିଚରେ ମର୍ଣ୍ଣିଂ ୱାକ୍ କରନ୍ତି, ଏକ୍ସରସାଇଜ କରନ୍ତି, ତାଙ୍କୁ ପଚାରିଲେ, ଆଚ୍ଛା, ତମମାନେ ସବୁ ଏଠି କୋଉଠି ରହିଛ? ନା, ଆମେ ଆଶ୍ରମରେ ଅଛୁ। ଆଶ୍ରମରେ ରହି କରୁଛ କଣ? ନା, ଆମେ କାମ କରୁଛୁ। ଦରମା କେତେ ପାଉଛ? ନାଇଁ, ଦରମା ନାହିଁ। ବିନା ଦରମାରେ କାମ କରୁଛ? ହଁ, କହିଲେ ହଁ। କହିଲେ ଆମେ ଭଗବାନ ପାଇଁ କର୍ମକୁ ସାଧନା ରୂପରେ ଗ୍ରହଣ କରିଛୁ। ଆମେ ଆଶ୍ରମରେ ରହିଛୁ, ଆଶ୍ରମରେ ଭଗବାନ ପାଇଁ ଜୀବନ ବଞ୍ଚୁ, ଆଶ୍ରମ ଆମ କଥା ବୁଝୁଛି, ତ ଦରମା କଣ ଦରକାର? ଏଇଭଳି ତାଙ୍କ ମାଇଣ୍ଡରେ ସେଟ୍ ହେଲା, ଯଦି ଏଇ ଲୋକମାନେ କର୍ମକୁ ସାଧନା ରୂପରେ ଗ୍ରହଣ କରିଛନ୍ତି, ତାହେଲେ ତାଙ୍କ କାମ ପୁରା ପରଫେକ୍ଟ ହଉଥିବ। ତେଣୁ ମୋ ବିଜନେସରେ ଯଦି ମୁଁ ଏମାନଙ୍କୁ ଲଗାଏ, କାମ ବଢିଆ ହବ। ବୁଝିହଉଛି? ଏଇ ଯୋଜନା କରିକି ସେ ମଝିରେ ମଝିରେ ଗୋଟେ ଗୋଟେ ପାର୍ଟିର ବ୍ୟବସ୍ଥା କରନ୍ତି। ସେଇ ପାର୍ଟିରେ ଏମାନଙ୍କୁ ଇନଭାଇଟ୍ କରନ୍ତି, ଏମାନେ ବି ଯାଇ ଯୋଗ ଦିଅନ୍ତି। ଗୋଟେ ଫ୍ରେଣ୍ଡସିପ ବନିଗଲାଣି, ପ୍ରତିଦିନ ଭେଟ ହଉଛନ୍ତି, ତେଣୁ ଆଉ କଥା କାଟି ପାରନ୍ତିନି, ଆସନ୍ତି, ତା ପାର୍ଟିରେ ଯୋଗ ଦିଅନ୍ତି। ଜଣେ ତା ଭିତରୁ ମାଙ୍କୁ ଯାଇ ରିପୋର୍ଟ କରିଦେଲା, ମା, ଆମ ଆଶ୍ରମର କିଛି ଲୋକ, ସେ ବାହାରେ ଗୋଟେ ଲୋକ ଭଡା ରହିଛି, ସେ ମଝିରେ ମଝିରେ ପାର୍ଟି ଦଉଛନ୍ତି, ସେ ପାର୍ଟିରେ ଇଏ ଯୋଗ ଦଉଛନ୍ତି, ଆଶ୍ରମ ନିୟମ ଏମାନେ ଉଲ୍ଲଂଘନ କରିଦଉଛନ୍ତି। ଆଚ୍ଛା, ଆଶ୍ରମ ଏଇଠି ପୁଣି ବାହାର ଲୋକର ପାର୍ଟି ଯାଇ ଯୋଗ ଦଉଛନ୍ତି, କୋଉ କୋଉମାନେ ଯୋଗ ଦଉଛନ୍ତି ଡାକିଲ। ଡକା ହେଲା। ଇଏ ଯୋଉମାନେ ଯୋଗ ଦଉଥିଲେ ଗୋଟା ପରି ଥରିଲେଣି, କାରଣ ଆଜି ସେମାନଙ୍କୁ ଆଶ୍ରମରୁ ଗେଟ୍ ଆଉଟ୍ କରିଦିଆଯିବ। ହେଲା, ପୁଣି ସ୍ୱୟଂ ଦିବ୍ୟ ଜନନୀ ମା ନିଜେ ଗେଟ୍ ଆଉଟ୍ କରିବେ। ବଡ ବିକଳ ଅବସ୍ଥା ତାଙ୍କର। ସେଇ ମା ବାହାରେ ପହଞ୍ଚିଲେ, ଚୁପଚାପ ଛିଡା ହେଇଥାନ୍ତି। ମା ପଚାରିଲେ, ଆଚ୍ଛା ତମେ, ମୁଁ ଶୁଣିଲି ବାହାର ଗୋଟେ ଲୋକ କିଏ ରହିଛି ଭଡାରେ, ସିଏ ମଝିରେ ମଝିରେ ପାର୍ଟି ଦଉଛି, ତମେ ସେ ପାର୍ଟି ଯାଇ ଯୋଗ ଦଉଛ? କହିଲେ ହଁ ମା। କେତେ ଥର ଯୋଗ ଦେଲେଣି? ହଁ, ବହୁତ ଥର ହେଲାଣି। ଆଉ ବହୁତ ଥର ଦେଲେଣି। ଆଚ୍ଛା, ତମେ ତାଙ୍କୁ କେବେ ଆଶ୍ରମକୁ ଇନଭାଇଟ୍ କରିଛ? ରିଲାକ୍ସ ହେଇଗଲେ, ଯାହା ହଉ ମା ଆମକୁ ଆଉ କିଛି କହିଲେନି। ହେଲା, ରିଲାକ୍ସ ହେଇଗଲେ। ସିଏ ନିଜେ ବର୍ତ୍ତମାନ ମା ପ୍ରସ୍ତାବ ଦେଲେନି ଯେ ତମେ ତାଙ୍କୁ କାହିଁକି ଆଶ୍ରମକୁ ଡାକିନ, ଇନଭାଇଟ୍ କରିନ, ଆଉ ସିଏ ଇନଭାଇଟ୍ କରିଦଉଛି, ତମେ ପଳଉଛ, ଏବେ ତମେ ଇନଭାଇଟ୍ କର। ତାପରେ ମାଙ୍କଠୁ ଯେହେତୁ ଇନଭାଇଟ୍ କାହିଁ ପରମିସନ ମିଳିଗଲାଣି, ତା ଇନଭାଇଟ୍ କଲେ, ଆପଣ ଟିକେ ଆଶ୍ରମକୁ ଆସନ୍ତୁ, ଆମ ଆଶ୍ରମ କେମିତି ଦେଖି ଯାଆନ୍ତୁ, ଆପଣ ପାର୍ଟିରେ ତ ଆମେ ଯୋଗ ଦେଲୁଣି, ଆପଣ ଘର ଦ୍ୱାର ସବୁ ଦେଖିସାରିଲୁଣି, ଏବେ ଆପଣ ଟିକେ ଆମ ଆଶ୍ରମକୁ ଆସନ୍ତୁ। ତାପରେ ସେ ଆଶ୍ରମକୁ ଆସିଲେ। ପ୍ରଥମ ସାଇଟ୍, ଅର୍ଥାତ୍ ପ୍ରଥମ ଦେଖା ଯୋଉଟା କୁହାଯାଏ, ମାଙ୍କୁ ପ୍ରଥମ ଦୃଷ୍ଟିରେ "ଓ ମଦର, ଓ ମଦର" କହିକି ସାଷ୍ଟାଙ୍ଗ ପ୍ରଣିପାତ, ଲମତମ ଗୋଡ଼ ତଳେ ପଡ଼ିଗଲେ। ମା ତା ମୁଣ୍ଡରେ ହାତ ରଖି ଉଠେଇଲେ, ଉଠ, ଯାଅ, ତାଙ୍କୁ ଟିକେ ଡିପାର୍ଟମେଣ୍ଟ ସବୁ ବୁଲେଇ ଆଣ। ଡିପାର୍ଟମେଣ୍ଟ ବୁଲାବୁଲି କରିକି ଆସିସାରିଲେ। ତାପରେ ମା କହିଲେ, ଆଚ୍ଛା, ମୁଁ ଶୁଣିଲି ତମେ ଏଠି ଘର ଭଡା ନେଇକି ରହିଛ। କହିଲେ ହଁ। ମୁଁ ଯଦି ତମକୁ ଆଶ୍ରମର ସୁଯୋଗ ଦିଏ, ତମକୁ ଘର ଦିଆଯିବ, ଖାଇବାକୁ ଦିଆଯିବ, ତମ ଲାଇଫର ରିସ୍କ ନିଆଯିବ, ତମେ ଏଠି କାମ କରିବ? କହିଲେ ହଁ ମା, କାମ କରିବି। ତାହେଲେ ଆସ କାଲିଠୁ। ଆସିଲେ। ଇଏ ତ ପୁରା ଏରିଷ୍ଟୋକ୍ରାଟ ଲାଇଫ ମେଣ୍ଟେନ କରିଛନ୍ତି, ସାଦା ସିଧା ଜୀବନ ବଞ୍ଚି ନାହାନ୍ତି, ତେଣୁ ମିନିମମରେ ଚଳିବା ୟାଙ୍କର ଅଭ୍ୟାସ ନାହିଁ, ପୁରା ଏରିଷ୍ଟୋକ୍ରାଟ ଷ୍ଟାଇଲରେ ବଞ୍ଚି ଆସୁଛନ୍ତି। ତେଣୁ ଏଟା ନାହିଁ, ସେଟା ନାହିଁ, ସବୁ ଜିନିଷ ସବୁ ବନେଇବା। ମନେ ମନେ ତାଙ୍କର ଯୋଜନା, ଫ୍ୟାକ୍ଟ୍ରି ସବୁ ବନେଇ ପକେଇବା। ସାବୁନ ଫ୍ୟାକ୍ଟ୍ରି ହେବ, ପେପର ଫ୍ୟାକ୍ଟ୍ରି ହେବ, ୱେଭିଂ ମିଲ୍ ତିଆରି ହେଇଯିବ, ଯାହା ଦରକାର ଖାଲି ଫ୍ୟାକ୍ଟ୍ରି ବନେଇଦବା, ବାସନ କୁସନ ଫ୍ୟାକ୍ଟ୍ରି ବନେଇଦବା, ଖାଲି ଫ୍ୟାକ୍ଟ୍ରି ବନେଇବା ମୁଡରେ ସେ ଅଛନ୍ତି। ତେଣୁ ସେ ମାଙ୍କୁ କହିଲେ, ମା, ମୁଁ ଇଣ୍ଡଷ୍ଟ୍ରି ଆରମ୍ଭ କରିବି, ମତେ ଆପଣଙ୍କର ସହାୟତା ଦରକାର। କହିଲେ ହଁ, ଦିଆଯିବ। ଟଙ୍କାଟେ ଦେଲେ, ଯାଅ ବିଜନେସ୍ କର। କେତେ? ଓନ୍ଲି 1 ରୁପି। ଟଙ୍କାଟେ, ଟଙ୍କାକରେ ଚକୋଲେଟ ମିଳିବନି। ମା ତାଙ୍କୁ ଦେଇଛନ୍ତି ଟଙ୍କାଟେ, ଯାଅ ତମେ ବିଜନେସ୍ ଆରମ୍ଭ କର। ସେ ଟଙ୍କାକୁ ନେଇ ଗଲେ ବିଜନେସ୍ କରିବେ। ଦେଖାଗଲା ଧୀରେ ଧୀରେ ବିରାଟ ପେପର ମିଲ୍ ଛିଡ଼ା ହେଇଗଲାଣି, ଷ୍ଟିଲ୍ ଫ୍ୟାକ୍ଟ୍ରି ଛିଡ଼ା ହେଇଗଲାଣି। ଆଶ୍ଚର୍ଯ୍ୟ ହଉଛନ୍ତି ସାଧକମାନେ, ଇଏ କଣ କଲେ, କୁଆଡୁ ପଇସା ପତ୍ର ଏତେ ଆଣୁଛନ୍ତି, ଟଙ୍କାଟେ ତ ମା ଦେଲେ, ଇଏ କେମିତି ତା ଭିତରେ ପେପର ମିଲ୍ ବନେଇ ଦେଲେଣି, ପୁଣି ଷ୍ଟିଲ୍ ଫ୍ୟାକ୍ଟ୍ରି ବନେଇଦେଲେଣି, କ'ଣ କ'ଣ ସବୁ କରି ପକଉଛନ୍ତି। ତାପରେ ଯାଇ ମାଙ୍କୁ ପଚାରିଲା, ଆଚ୍ଛା ମା, ଆପଣ ତ ତାଙ୍କୁ ଟଙ୍କାଟେ ଦେଇଥିଲେ, ସେ କେମିତି ଟଙ୍କାକରେ ଏତେ ବଡ଼ ବିଜନେସ୍ ଆରମ୍ଭ କରିଦେଲେ? ଯାଉନ ତାଙ୍କୁ ପଚାରିବ, ମୁଁ କେମିତି କହିପାରିବି ସେ କେମିତି କଲା, ଯାଅ ତାକୁ ପଚାର। ତାପରେ ଯାଇ ତାକୁ ପଚାରିଲେ, କହିଲା ଆଚ୍ଛା ଆପଣଙ୍କୁ ମା କେତେ ଦେଇଥିଲେ? ଟଙ୍କାଟେ ଦେଇଥିଲେ। ଏ ଟଙ୍କାକରେ ଆପଣ କେମିତି ପେପର ମିଲ୍ ବନେଇ ଦଉଛନ୍ତି, ଷ୍ଟିଲ୍ ଫ୍ୟାକ୍ଟ୍ରି ବନେଇ ଦଉଛନ୍ତି, ଏଇଟା କେମିତି ସମ୍ଭବ ହେଇପାରୁଛି? ସେ ଉତ୍ତର ଦେଲେ, "Who say this is a 1 rupee note?" କୋଉମାନେ ସବୁ କହୁଛ ଯେ ଏଇଟା ଟଙ୍କାକିଆ ନୋଟଟେ ବୋଲି? କିଏ କହୁଛ? ତମମାନେ ସବୁ କହୁଛ ଏଇଟା ଟଙ୍କାଟେ ବୋଲି? This is a token of grace. ଏଇଟା ହଉଛି ଗୋଟେ କୃପାର ଗୋଟେ ଟୋକନ। ତମେ ଏଇଟା ଟଙ୍କାଟେ ବୁଝୁଛ? ତମେ ଟଙ୍କାଟେ ବୁଝୁଛ ବୋଲି ବିଜନେସ୍ ହେଇପାରିବନି ତମର। ମୁଁ ତ କୃପା ବୁଝୁଛି ବୋଲି ଦେଖ ଫ୍ୟାକ୍ଟ୍ରି ବନିଗଲା। ସେ କହିଲେ, ଯୋଉ ମାଙ୍କର କୃପା ସାରା ସୃଷ୍ଟିକୁ ସୃଷ୍ଟି କରିଦେଇଛି, ସାରା ବିଶ୍ୱକୁ ନିର୍ମାଣ କରିଦେଇଛି, ସେଇ ମାଙ୍କର କୃପାରେ ଫ୍ୟାକ୍ଟ୍ରି ହେଇପାରିବନି? ଯୋଉ ମାଙ୍କର କୃପା ସାରା ସଂସାରକୁ ସୃଷ୍ଟି କରିଦେଇଛି, ସେଇ ମାଙ୍କର କୃପା ଏ ଫ୍ୟାକ୍ଟ୍ରି ବନେଇ ପାରିବନି? ଅସମ୍ଭବ କୋଉଟା? ତେବେ ମାଙ୍କ ପ୍ରତି ତାଙ୍କର ଯୋଉ କନଫିଡେଣ୍ଟ ଥିଲା, ସେ କନଫିଡେଣ୍ଟରେ କୃପା କାମ କରେ। ଆଉ ଆମେ ମାଙ୍କ ଫଟୋ ରଖିଛୁ, ଫୁଲ ଦଉଛୁ, ଧୂପ ଦଉଛୁ, ମାଙ୍କ ଉପରେ ଭରସା ଅଛି ତ? ବିଶ୍ୱାସ ଥାଇପାରେ, କିନ୍ତୁ ଭରସା ଟିକେ କମ ଅଛି। ଯିଏ ମାଙ୍କର ପୂର୍ଣ୍ଣ ଭରସା ରଖିବ, ଡେଫିନେଟ ମା ତା କଥା ବୁଝିନେବେ। ଆଶ୍ରମର ଆଉ ଜଣେ ସାଧକ ପ୍ରେସରେ କାମ କରନ୍ତି। ତାଙ୍କ ଇନଚାର୍ଜ ସହ ତାର ଟିକେ ଡିସ୍ପ୍ୟୁଟ ତିଆରି ହେଲା। ତାଙ୍କ ଇନଚାର୍ଜ ତାଙ୍କ ଫେଭରରେ ଗଲେନି, ସବୁବେଳେ ଗୋଟେ ପାର୍ସିଆଲିଟି କାମ କଲେ, ଅନ୍ୟମାନଙ୍କ ପ୍ରତି ରିଲାକ୍ସେସନ, ତାଙ୍କ ପ୍ରତି ଟାଇଟ୍, ଏଇଭଳି ଅବସ୍ଥା ତିଆରି ହେଲା। ସେ ମାଙ୍କୁ କହିଲେ, ମା, ମୋ ଇନଚାର୍ଜ ମୋ ଫେଭରରେ ନାହାନ୍ତି, ପାର୍ସିଆଲିଟି କରୁଛନ୍ତି, ତେଣୁ ମୋ ଡିପାର୍ଟମେଣ୍ଟ ବଦଳେଇ ଦିଅ। ମା କହିଲେ, ଆଚ୍ଛା ମତେ ଗୋଟେ କଥା କୁହ, ତମ ଇନଚାର୍ଜ ତମ ଫେଭରରେ ନାହାନ୍ତି ବୋଲି ମୁଁ ଜାଣିଛି ନା ନାହିଁ? ହଁ ମା, ଆପଣ ପୁଣି କେମିତି ଆଉ ଆପଣ ଜାଣିନାହାନ୍ତି, ଆପଣଙ୍କୁ ସବୁ ମାଲୁମ। ଆଚ୍ଛା, ଜାଣିଲା ପରେ ଯଦି ମୁଁ ନୀରବ ରହିଛି, ତାର କିଛି କାରଣ ଅଛି ନା ନାହିଁ? ହଁ ମା, ନିଶ୍ଚୟ ଆପଣ କିଛି କାରଣ ଅଛି ନା, ଆଉ ଆପଣ ନୀରବ ରହିଛନ୍ତି, କିଛି କରୁନାହାନ୍ତି ମାନେ କିଛି କାରଣ ଅଛି। ଆଚ୍ଛା ମତେ କୁହ, ତମେ ଆଶ୍ରମକୁ କଣ ପାଇଁ ଆସିଛ? ତମେ ଇନଚାର୍ଜ ପାଇଁ ଆସିଛ ନା ସାଧନା ଯୋଗ ଜୀବନ ଭଗବାନ ପାଇଁ ଜୀବନ ବଞ୍ଚିବା ପାଇଁ ଆସିଛ? ଯଦି ତମେ ଭଗବାନ ପାଇଁ ଆସିଛ, ସେ ସାଧକ କଣ କଲେ କଣ ନାହିଁ, ସେ ଇନଚାର୍ଜ କଣ କଲେ କଣ ନାହିଁ, ତମ ମୁଣ୍ଡ କାହିଁ ବଥଉଛି? ତ ସାଧନାରେ ମନ ଦିଅ। ତିନିଟା କଥାରେ ସେ ଚୁପ୍ ହେଇଗଲେ। କହିଲେ, ତମ ଇନଚାର୍ଜ ତମ ପ୍ରତି ଫେଭରେବଲ ହଉନାହାନ୍ତି, ପାର୍ସିଆଲିଟି କରୁଛନ୍ତି, ମୁଁ ଏଇଟା ଜାଣିଛି ନା ନାହିଁ? କହିଲେ, ହଁ ମା, ଆପଣ ଜାଣିଛନ୍ତି। ଜାଣିଲା ପରେ ମୁଁ ଯଦି ନୀରବ ତାର କିଛି କାରଣ ଅଛି ନା ନାହିଁ? ହଁ ଅଛି। ତୃତୀୟ କଥା କହିଲେ, ତମେ ଭଗବାନ ପାଇଁ ଆସିଛ ନା ଇନଚାର୍ଜ ପାଇଁ ଆସିଛ? ଆଉ ଭଗବାନ ପାଇଁ ଯଦି ଆସିଛ, ଏ ଲୋକେ କଣ କହିଲେ, ଲୋକେ ତମ ପ୍ରତି କେମିତି ବ୍ୟବହାର କଲେ, ତାକୁ ନେଇ କାହିଁକି ବ୍ୟଥିତ ହଉଛ? ତମେ ତ ସାଧନା କରିପାରିବନି। ତେଣୁ ମାଙ୍କର କୃପା ନିଶ୍ଚିତ ସମସ୍ତଙ୍କ ପ୍ରତି ରହିଛି। ଆଉ ଯେତେବେଳେ ମାଙ୍କ ପ୍ରତି ଓପନନେସ୍ ବଢିଯାଏ, କୃପା ସେତେବେଳେ କାର୍ଯ୍ୟ କରିବାଟା ସହଜ ହେଇଯାଏ। ମୁଁ ତାର ଏକ ଲିଭିଂ ଏକ୍ଜାମ୍ପଲ ଦଉଛି। 20 ତାରିଖର ଘଟଣା। 20 ତାରିଖ ମୁଁ ସୋନପୁର ଯାଇଥିଲି। ସୋନପୁରରେ ଗୋଟେ କଲେଜରେ ପ୍ରୋଗ୍ରାମ କରୁଥିଲି। ସେ କଲେଜର ନାଁ ହଉଛି ସତ୍ୟବାଦୀ କଲେଜ। କଲେଜରେ ପ୍ରୋଗ୍ରାମ ସରିଲା, 560, 560, 580 ପିଲା ହେଲା, ତା ସହିତ ପୁଣି ଷ୍ଟାଫ ମାନେ ବସିଛନ୍ତି, ବିରାଟ ହଲ୍। ପ୍ରୋଗ୍ରାମ ହେଇଗଲା। ପ୍ରୋଗ୍ରାମ ସରିଲା ପରେ ମୁଁ ପଳେଇ ଆସିଲି। 4ଟା ବେଳେ ଆଉ ଜଣଙ୍କ ଘରେ ତାର ଛୁଆଟିର ଜନ୍ମଦିନ ଉଦ୍ଦେଶ୍ୟରେ ପାଠଚକ୍ର ଚାଲିଛି। ସେଇ କଲେଜରୁ କିଛି ଆସିଲେ, ସେ ପାଠଚକ୍ର ଯୋଗ ଦେଲେ। ତାପରେ ମୋତେ ଦେଖା କଲେ, କହିଲେ, ଭାଇ, ଆଜି ଆପଣ ଆମ ଅନୁଷ୍ଠାନକୁ ଦେବଦୂତ ହେଇକି ଆସିଥିଲେ। ମୁଁ ମାନେ? କହିଲେ, ଆଜି ମା ଆମ ପ୍ରତି କୃପା ଢାଳି ଦେଇଛନ୍ତି। ମାନେ କଣ, ମୁଁ କିଛି ବୁଝିପାରୁନି। ମା ତ ସମସ୍ତଙ୍କୁ କୃପା କରନ୍ତି, ଆଉ ମାଙ୍କ ପିଲା ପ୍ରତି ଆଉ ମାର କୃପା ରହିବନି ଆଉ କାହାର ରହିବ? ହେଲେ କଣ ଆପଣ କଣ ଅନୁଭବ କଲେ? ନା, ଗୋଟେ ଝାମେଲା ପାଇଁ, ଗୋଟେ ଡିସ୍ପ୍ୟୁଟ ପାଇଁ ଆମେ 25 ବର୍ଷ ହେଲା ଆମ କଲେଜ ଗ୍ରାଣ୍ଟ ପାଉନୁ, କିନ୍ତୁ ଆଜି ପାଠଚକ୍ର ହେଲା, 4ଟା ବେଳେ ଗ୍ରାଣ୍ଟ ଆସିଲା। ହେଲା, 4ଟା ବେଳେ ଗ୍ରାଣ୍ଟ ଆସିଯାଇଛି। ତ ସେ ଲେକ୍ଚରର କୁଲୁରୁଛନ୍ତି ଖାଲି, ଯାଉ ଏତେ ବର୍ଷ ପରେ ଯୋଉ ଅଡୁଆ ଥିଲା ସଲ୍ଭ ହେଇଯାଇଛି। ଏଇଟା କେମିତି ହେଲା? ଏଇ ଯୋଉ ମାଙ୍କର କାର୍ଯ୍ୟକ୍ରମ ହେଲା, ତେଣୁ ତାଙ୍କର ସେ ପରିସରରେ ଯୋଉ ଅପଶକ୍ତି, ତାଙ୍କ ଭିତରେ ଯୋଉ ଅପଶକ୍ତିର କ୍ରିୟା ହଉଥିଲା, ଦୂରେଇ ଯାଇଛି। ଯାହାଫଳରେ ଭଗବତ କୃପା କାର୍ଯ୍ୟ କରିବାକୁ ସୁଯୋଗ ପାଇଗଲା। ତେଣୁ ହେଇଗଲା, ମେସେଜ ଆସିଯାଇଛି ତାଙ୍କ ଇମେଲ ପଳେଇ ଆସିଛି। ତେବେ ଏଇ ଯୋଉ କଥାଟି ତାଙ୍କୁ ଏତେ ଖୁସି ଦେଲା, ତାପରଦିନ ସମସ୍ତେ ଗାଡି କରିକି ଚଢ଼େଇଗୁଡ଼ି ଆଶ୍ରମକୁ ଯାଇ ସେଠି ପ୍ରୋଗ୍ରାମ, ଗୋଟେ ଆଶ୍ରମ ସମାଧି ଅଛି ସେଠି ଚଢ଼େଇଗୁଡ଼ିରେ, ସେଠି ଯାଇ ସମାଧିରେ ପ୍ରଣାମ କଲେ। ଆଉ ଗୋଟେ କାର୍ଯ୍ୟକ୍ରମ ହଉଥିଲା, ସେଠି ସେ ଯୋଗ ଉପରେ ଆଲୋଚନା ହଉଥିଲା, ସେଠି ବି ଯାଇ ଯୋଗ ଦେଲେ। ମାନେ ତାଙ୍କର ଏଇ ଯୋଉ ମାଙ୍କ ପ୍ରତି ଯୋଉ ଭକ୍ତି ଶ୍ରଦ୍ଧା ବଢିଗଲା, ମାଙ୍କର କାର୍ଯ୍ୟକ୍ରମଟି ହେଇଛି ତାଙ୍କ କଲେଜରେ, ସେ କାର୍ଯ୍ୟକ୍ରମ ହବା ଯୋଗୁଁ ଦିଗ ଖୋଲିଗଲା ବୋଲି ଅନୁଭବ ହେଲା। ତେଣୁ ଲାଇଫରେ ଏମିତି କାହାର କେତେବେଳେ କୋଉ ପ୍ରକାର ଅସୁବିଧା ସୁବିଧା ଆସିବ, ସେ ସୁବିଧା ଅସୁବିଧା ଭିତରେ ମାଙ୍କ କୃପା ଥାଏ। ତେଣୁ ଆମେ କେ ପ୍ରତିବାଦ କରିବା ନାହିଁ, ଗୋଟିଏ କଥା ମନେ ରଖିବା, whatever comes to you, take it as an aid for progress. ତେଣୁ ତମ ଜୀବନରେ ଯାହା କିଛି ଆସୁଛି, ତମେ ତାକୁ ତମ ଅଗ୍ରଗତିର ସହାୟକ ରୂପେ ଗ୍ରହଣ କରିନିଅ। ବାସ୍ତବରେ ସେ ଆମ ଅଗ୍ରଗତିର ସହାୟକ ହବ। ଅସଲ କଥାଟି ହେଉଛି ଏଇ ମାଙ୍କର କୃପା। ମାଙ୍କ ସହିତ ଯେତେବେଳେ ଆମର ରିଲେସନସିପଟା ବଢିଯିବ, ରାଇଟ୍ ଆଟିଚ୍ୟୁଡରେ ଆମେ ମାଙ୍କ ସହିତ ରିଲେଟେଡ ହବା, କୃପା ସେତେବେଳେ କାମ କରିବ। ଆଉ ମାଙ୍କ କୃପାରେ ଆମେ ମାଙ୍କ ସାନ୍ନିଧ୍ୟ ଭିତରେ ରହିବା ପାଇଁ ସୁଯୋଗ ପାଇପାରିବା। ମାଙ୍କ ଧାରାରେ ଗଢି ହେବାର ମଧ୍ୟ ଆମ ଭିତରେ ଦିଗ ଖୋଲିଯିବ। ଆସନ୍ତୁ ଆମେ ଆହୁରି କିଛି ଶୁଣିବା ମାଙ୍କ ବିଷୟରେ ଆମର ଅତି ଆଦରଣୀୟ ସଞ୍ଚିତା ବାପାଙ୍କ ପାଖରୁ, ଯାହାକୁ ଆମେ ଅପେକ୍ଷା କରିଛେ ଏଯାଏ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସଞ୍ଚିତା ବାପାଙ୍କୁ। ଅପା।
ପରମ କରୁଣାମୟୀ ମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ଆମ ସମସ୍ତଙ୍କର ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତାର ପ୍ରଣାମ। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ବହୁତ ବହୁତ ସ୍ନେହ ଶ୍ରଦ୍ଧା। ଆଜି ପ୍ରକୃତରେ କହିବାକୁ ଗଲେ ଆଉ ସେଇଟା ବେଶୀ ଜାଣନ୍ତି ଅଜୟ ଭାଇ, ଯେହେତୁ ମୋର ବହୁତ ତାଙ୍କୁ ଭଲ ପାଇବାଟା ଏଇଥିପାଇଁ ଯେ ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା, ଆମେ ମୋର ହଜବେଣ୍ଡ ଥିଲେ, ଆଜି କାହିଁ ବହୁତ ମନ ହେଇଛି ବସି ବସି ତାଙ୍କ ସାମ୍ନାରେ ଦେଖିକି ବହୁତ ଦିନ ପରେ ଏଇଟା କହିବା ପାଇଁ। କୋଭିଡ଼ରେ ଆମେ ଗୁଆହାଟୀ ପୋଷ୍ଟିଂ ଥିଲା, ମୋ ହଜବେଣ୍ଡ ବ୍ୟାଙ୍କରେ କାମ କରନ୍ତି। ଭାଇ ମୋତେ, ମୁଁ ବେଳେବେଳେ ଭାଇଙ୍କୁ ବାରିପଦାରୁ ଜାଣିଛି ବେଶ ଭଲ ଭାବରେ, ମୋ ଘରକୁ ଆସିଛନ୍ତି, ପରିଚୟ କରିଛନ୍ତି ସବୁ। ମୁଁ ଭାଇଙ୍କୁ କଥା ହେବା କିମ୍ବା ଭାଇ ଫୋନ୍ କରିଥିଲେ କିମ୍ବା ମୁଁ କରିଥିଲି, ଭାଇ କହିଲେ ଆପଣ ଟିକେ ଆଉ କ'ଣ କରୁଛନ୍ତି ଘରେ ବସିକି, ଅନଲାଇନ୍ ଜଏନ୍ କରୁନାହାନ୍ତି। ମୁଁ କହିଲି ଅନଲାଇନ୍ କ'ଣ ନା, ମୁଁ କହିଲି ମୁଁ ତ କରିପାରିବିନି, ମୋ ହଜବେଣ୍ଡ ଆସିଲେ ବ୍ୟାଙ୍କରୁ ମୁଁ ଆପଣଙ୍କୁ ଫୋନ୍ ଲଗେଇଦେବି, ଆପଣ ବତେଇଦେବେ। କହିଲେ ଆପଣ କ'ଣ ଏତିକି କରିପାରିବେନି, ମୁଁ ଏବେ ଅନ୍ କରନ୍ତୁ ମୁଁ ବତଉଛି। ମୁଁ ସେଇଟା ଆଜି ଭୁଲି ପାରିନି ଯେ ଏବେ ଅନ୍ କରନ୍ତୁ ଆପଣ କରିପାରିବେ କହିକି ମୋତେ ଶିଖେଇଲେ। ଶିଖେଇଲା ପରେ ପ୍ରଥମେ 10ଟା ରାତିରେ ମୁଁ ତାଙ୍କରି ପାଠଚକ୍ର ଯୋଗ ଦେଉଥିଲି। ତାପରେ ଜଣେ ଯାହାକୁ ଏବେ ମୁଁ ଯେଉଁଠି ଗଲା ଅପାମାନଙ୍କୁ ଯେମିତି ସଞ୍ଚିତା ଅପା, ଯିଏ ଚାରି କାନ୍ଥ ଭିତରେ ଚାରିଟି ମଣିଷଙ୍କ ଛଡ଼ା ଆଉ କିଛି ଜାଣିନଥିଲି। ମାନେ ମାଆଙ୍କ କଥା କହିବାକୁ ଯାଇ ମୁଁ କହୁଛି, ଆମ ଲାଇଫର ପ୍ଲାନ୍ ଗୁଡ଼ିକ କିପରି ଆମ ହାତରେ ନାହିଁ। ଯାହା ମୁଁ ଆଜି ଜାଣିଛି ଯେ ମୋ ଜୀବନ ଏଇଟା, ସେଇଟା କାଲିକି ନାହିଁ। ସେଇଟା ଅସୁବିଧା ବା ସୁବିଧା ମୁଁ କହିପାରିବି ନାହିଁ, କିନ୍ତୁ ଜୀବନ ବଡ଼ ଅନପ୍ରେଡିକ୍ଟେବୁଲ। ଏଇଟା ତ ଆମେ ସମସ୍ତେ ଭାବିପାରିବା ଯେ ଗୋଟେ ପାଦ ଆଗକୁ ପକେଇବା ପାଇଁ ଆମର ଜ୍ଞାନ ଅଛି କି? କୋଟି କୋଟି ଟଙ୍କା ଥିବା ସତ୍ତ୍ୱେ, ମୋର ନିଜର ଅନୁଭୂତି, କୋଟି କୋଟି ଟଙ୍କା ହାତରେ ଥିବା ସତ୍ତ୍ୱେ ନେକ୍ସଟ ପାଦଟା ମୁଁ ପକେଇଲେ ମୋ ପାଇଁ ନିରାପଦ ବା ବିପଦ ବା ସୁବିଧା ବା ଅସୁବିଧା ବା ଦୁଃଖ ବା ସୁଖ କିଛି ମୋତେ ଜଣା ନାହିଁ। କେବଳ ସେଇଟା ଯଦି ଆମେ କେବେ ଫିଲ୍ କରିଥିବା, ସବୁ ମଣିଷଙ୍କ ଭାଗ୍ୟରେ ଭଗବାନ ସେ ଅନୁଭୂତିଟି ଦିଅନ୍ତି, କାରଣ ସେ କେବଳ ସେଇ ଅନୁଭୂତି ଦ୍ୱାରା ଆମେ ଭଗବାନଙ୍କୁ ଖୋଜିବା। ଯେତେବେଳେ ଯାଏ ସୁଖରେ ଥାଉ। ମୋର ଯାହା ଆଜିର ପ୍ରଥମ କଥା ହେଉଛି, ଆଜି ମୋତେ କହିବାକୁ ଦିଆଯାଇନି, ମାନେ କିଛି କୁହାଯାଇନି ପୂର୍ବରୁ। ଆଉ ମୋର ଏଇ କହିବାଟି ଯେହେତୁ କୋଭିଡ଼, ମୁଁ କହୁଛି ମୁଁ ଏଇ 4 ବର୍ଷ ହେଲା ପ୍ରଥମେ ଅଜୟ ଭାଇ ଶିଖେଇ ମୁଁ ଏଇ କହିବାଟାକୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଛି। ଆଜି ମୋତେ ଉଷାପା ବହୁତ ସମ୍ମାନ ସହ ଉଷାପାଙ୍କୁ ମୋର କୃତଜ୍ଞତା ଯେ ମୋତେ ଆଜି ସିଏ ଆଣିଛନ୍ତି ଏଠିକି। ଆଣିଲା ପରେ କିନ୍ତୁ କହୁଥିଲେ ଆପଣ ଗଲେ ଆମେ ଫୁଲ ସଜେଇବା। ମୁଁ ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ମୋ କାମଟି ମୁଁ ଜାଣିକି ଆସିଥିଲି ଯେ ଫୁଲ ସଜେଇବି। ତାପରେ ହଠାତ୍ ମୋତେ କହିଲେ କୁହନ୍ତୁ ଯେ ସେଇଟା ବଡ଼ କଥା ନୁହେଁ, ମୁଁ କ'ଣ କହିବି। ସେଥିପାଇଁ ମୋତେ ଏଠି ବଢ଼ିଆ ଲାଗିଲା ଅପା ଯେତେବେଳେ ମୋତେ ମୋ ଭାଇଙ୍କୁ କହିଲେ, ଭାଇ ଆପଣମାନେ ମୋତେ ଆଜି କହିବାକୁ କହିନାହାନ୍ତି, ସେଥିପାଇଁ ପ୍ରଥମେ ଅପାଙ୍କୁ ଦେବେ କହିବା ପାଇଁ। ଯେତେବେଳେ ସବିତା ଅପା ବିବେକାନନ୍ଦଙ୍କୁ ଆରମ୍ଭ କଲେ, ସେତେବେଳେ ମା ମୋତେ କୃପା କଲେ ଯେ ମୁଁ କ'ଣ କହିବି। ପ୍ରକୃତରେ ଅପା ଯୋଉ କହିଲେ ଯେ ବିବେକାନନ୍ଦ ଜି କ'ଣ, ମୁଁ ତ ଜାଣିନି। ମୋର ପ୍ରକୃତରେ ସତ ମାଙ୍କ ଆଗରେ ଠିଆ ହେଇ କିଛି ମିଛ କହିବାର ବା କିଛି ନବାର ମୋର ଏଠୁ ନାହିଁ। କିନ୍ତୁ ମୁଁ ଏ ଜନ୍ମରେ କିଛି ବି ଆଧ୍ୟାତ୍ମିକ ପୁସ୍ତକ ପଢ଼ିନଥିଲି। ଗୋଟିଏ ପୁସ୍ତକ ମୁଁ ପଢ଼ିଥିଲି ବିବେକାନନ୍ଦଜୀଙ୍କର, କ'ଣ ଲାଇଫ୍ ଆଫ୍ଟର ଡେଥ୍। ମୋତେ ସେଇଟା କିଏ ଦେଇଥିଲେ ମୁଁ ଏବେ କହିପାରିବିନି। ରାମକୃଷ୍ଣ ମିଶନ ତରଫରୁ କୌଣସି ମୋର ଘରର କୌଣସି ବ୍ୟକ୍ତି ମୋତେ ଦେଇଥିଲେ, ବହୁତ ବର୍ଷ ଆଗ କଥା।
ସେଇ ଗୋଟିଏ ଲାଇଫ ଆଫ୍ଟର ଡେଥ୍। ମୁଁ କହିଲି, ପୁଣି ମୃତ୍ୟୁ ପରେ ଗୋଟେ କିଛି ଜୀବନ ଅଛି? ସେ ବହିଟି ଦେଖିକି ମୁଁ ଭାବୁଥାଏ, ଇଏ କି ବହି, ମୃତ୍ୟୁ ପରର ଜୀବନ ଏପରି ଲାଗୁଥାଏ। ସେଇଠୁ ବୋଧ ହୁଏ ମା କୃପା କରି କରି ଆଧ୍ୟାତ୍ମିକ ଜର୍ଣ୍ଣି ଯାହାକୁ କୁହାଯାଉଛି ଆଣୁଛନ୍ତି। ଅପା କହିଲେ କ'ଣ, ସେ ବହି ସବୁ ପଢ଼ିଲେ, ମନ ରଖିଲେ, ପରୀକ୍ଷା ନେଲା ବେଳେ ସେ କହିଲେ ଯେ ଏଇ ପେଜରେ ଏଇଆ ଅଛି। ସେଇଠୁ କଥାଟି ଆରମ୍ଭ ହେଇଛି। ସେଇଟା ପ୍ରକୃତରେ ଏଇ ମଣିଷ ନୁହେଁ। ସେଇ ମଣିଷଟି କିଏ ନା ଆମେ ବି ମଣିଷ, ସିଏ ବି ମଣିଷ, କିନ୍ତୁ କେବଳ ବାହାରୁ ଆମେ ଦି ଜଣ ଯାକ ମଣିଷ। ବିବେକାନନ୍ଦ ଜୀ ଯଦି ମଣିଷ ଆଉ ଆମେ ଯଦି ମଣିଷ। ପୁଣି କ'ଣ ହେଲା, ସିଏ କାହିଁ ମନେ ରଖିଲେ? ଅପା ପଚାରିଲେ, ଆମେ କାହିଁ ମନେ ରଖିପାରୁନେ? ଆନ୍ସରଟା ସେଇଠି। ସିଏ ହେଉଛନ୍ତି ଆତ୍ମାର ମଣିଷ, ଆମେ ହେଉଛେ ମଣିଷର ମାନସିକ ମଣିଷ, ମାନେ ମନର ମଣିଷ। ସେଥିପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି, ଯାହା ମୁଁ ବୁଝିଛି ଯେ କ'ଣ ନା ବିବର୍ତ୍ତନରେ କ'ଣ ହେଇଛି, ଆମର କିଛି ତା ଦେହରେ କିଛି ବି ରୋଲ ନାହିଁ। ପୃଥିବୀ ସୃଷ୍ଟି ହେଇଛି କ'ଣ ଆମେ କରିଛେ ନା ଚନ୍ଦ୍ର ସୂର୍ଯ୍ୟଙ୍କୁ ଆମେ ଘୁରଉଛେ? ମୋ ଘରେ ବେଳେବେଳେ ମୋତେ କୁହନ୍ତି ଯେ କିଛି କଥା ପାଇଁ ଚିନ୍ତା ନାହିଁ। ମୁଁ କହିଲି, ଚିନ୍ତା କରି କ'ଣ କରିବି? ମୁଁ କ'ଣ ପୃଥିବୀ କାଲି ସକାଳେ ମୁଁ ଚିନ୍ତା କଲେ ସୂର୍ଯ୍ୟ ଉଦୟ ହେବେ, ମୁଁ ଚିନ୍ତା କଲେ ସୂର୍ଯ୍ୟ ଅସ୍ତ ହେଇଯିବେ ନା କ'ଣ ହବ? ମୋ ଚିନ୍ତାରେ କ'ଣ ଘଟିବାର ଅଛି? ସେଇଟା ଗୋଟେ ବଡ଼ ଇଲ୍ୟୁଜନ, ମାୟା, ଯେ ମୁଁ ଚିନ୍ତା କରୁଛି, ମୁଁ ଏଇଟା କରୁଛି, ମୁଁ ଏଠିକି ଯାଉଛି ବା ଯାହା ମୁଁ ଏଇ ଚାକିରି କରିଛି। ଆମେ ଏତେ ମାୟାରେ ଅଛୁ ଯେ ଆମେ କ'ଣ କରୁଛୁ, ପିଲାକୁ କ'ଣ ଶିଖେଇଛୁ? ଭାଇ କହିଦେଲେ ଏମ୍ ଅଫ୍ ଲାଇଫ୍ କ'ଣ ଶିଖେଇଲେ? ପିଲା ଯେତେବେଳେ ଛୁଆବେଳେ ଲେଖିଲା ଡାକ୍ତର କି ଇଞ୍ଜିନିୟର, ପ୍ରକୃତରେ କ'ଣ ଆମେ ଖୁସି ହେଇନେ? ବହୁତ ଖୁସି ହେଇଛେ ନା ଆଉ। କିନ୍ତୁ ଖୁସି ହେଇକି କ'ଣ କରୁଛେ? ପିଲା ଯେତେବେଳେ ବହୁତ ବେଶୀ ପଢ଼ିଦେଲା, ଫରେନ୍ ପଢ଼ିଲା, ସେଇ ମଣିଷ ଆମେ ହିଁ ଦୁଃଖୀ ହେଇଗଲୁ। କ'ଣ ହେଲା, ମୋ ପିଲାକୁ ତ ଏତେ ପଢ଼େଇଲି, ଯେତେବେଳେ ସେଇ ପିଲା ଲେଖିଲା ମୁଁ ଇଞ୍ଜିନିୟର ହେବି କି ଡାକ୍ତର ହେବି, ମୋଠୁ ଅଧିକା ତ ଖୁସି କେହି ହେଇନଥିଲେ, ଆଜି କାହିଁ ମୁଁ ହିଁ କାନ୍ଦୁଛି? କୋଶ୍ଚିନ୍ ହଉଛି ସେଇଠି। ସବୁ କୋଟି କୋଟି ଥିବ ଟଙ୍କା ଥିବା ସତ୍ତ୍ୱେ ଆମେ ସୁଖୀ କି? ଆମେ ଖୁସିରେ ଅଛୁ ତ? ଆନନ୍ଦରେ ଅଛୁ ତ? ଶାନ୍ତିରେ ଅଛୁ ତ? ପଇସା ଥିବା ସତ୍ତ୍ୱେ, ଏଜୁକେସନ ଥିବା ସତ୍ତ୍ୱେ, ଆମେମାନେ ତ ଯିଏ ବସିଛେ କମ୍ ଏଜୁକେଟେଡ ହେଇନଥିବା ବା ଆମ ପିଲାମାନେ ଆମଠୁ ଖୁବ୍ ଏଜୁକେଟେଡ ହେଇଥିବେ, କିନ୍ତୁ ତାପରେ ଆମେ ସକାଳୁ ରାତି ପର୍ଯ୍ୟନ୍ତ କେମିତି ଅଛୁ, ନିଜ ପାଇଁ ପ୍ରଶ୍ନ। ଦୁଇଟି ଲୋକ ସ୍ୱାମୀ ସ୍ତ୍ରୀ ଥିବା ସତ୍ତ୍ୱେ ଆମର କେମିତି ଅଣ୍ଡରଷ୍ଟାଣ୍ଡିଂ? ତାପରେ 2ରୁ 4 ଛୁଆଙ୍କ ପାଖକୁ ପଳେଇଲେ ଆମେ କେମିତି ଅଣ୍ଡରଷ୍ଟାଣ୍ଡିଂ? ଆମେ କେମିତି ସୁଖ? ଆମେ କେମିତି ସୁଖ ବି ଆମ ପାଇଁ ଇଲ୍ୟୁଜନ। ଆମେ କ'ଣ କହୁଛେ ଯେ ମୁଁ ଯେହେତୁ ଦୁଃଖରେ ଅଛି, ଟିକେ ଭଲ ଶାଢ଼ୀ ପିନ୍ଧିଲେ କାଳେ ଖୁସି ଲାଗିବ, ଟିକେ ଗହଣା ପିନ୍ଧିଲେ କାଳେ ଖୁସି ଲାଗିବ, ଟିକେ ଗାଡ଼ି କିଣିଲେ କାଳେ ଖୁସି। ଖୁସିକୁ ଆମେ ଖୋଜି ଚାଲିଛେ କେମିତି ନା ଏଇଟାରେ ଖୁସି କି ସେଇଟାରେ ଖୁସି କି? ସମସ୍ତେ ତ ସକାଳୁ ରାତି ପଳେ ଗୋଟେ ଘର କରିକି ଖୁସି ପାଇନି, ଚାରିଟା ଗଲେ ପାଇବି କି? ସେଇଥିରେ ତ ଲାଗିଛେ ନା। ଆଉ ପ୍ରକୃତରେ କ'ଣ ଆମେ ସେଇ ଯୋଉ ଖୁସି ଖୋଜୁଛେ, ଅପା ଯାହାକୁ କହୁଥିଲେ ବିବେକାନନ୍ଦ ଜୀ ସେଠି ପଢିଲେ, ଏ ସବୁ କଥାର ଆନ୍ସର ହଉଛି କେବଳ ମାତ୍ର ଗୋଟିଏ କଥା, ସିଏ ହଉଛନ୍ତି ଆତ୍ମା। ସେଥିପାଇଁ କ'ଣ ହେଇଛନ୍ତି ନା ଏଇ ବିବର୍ତ୍ତନ ବାଦରେ ଶ୍ରୀ ଅରବିନ୍ଦଙ୍କର ଯାହା ମୁଁ ଆଜି ପର୍ଯ୍ୟନ୍ତ ବୁଝିଛି, ତାଙ୍କର ତତ୍ତ୍ୱ କ'ଣ, ତାଙ୍କର ସାଧନା କ'ଣ, ଯେ ବିବର୍ତ୍ତନରେ ସିଏ କ'ଣ ହେଇଗଲେ, ଆମେ ନୁହେଁ ଭଗବାନ ତାଙ୍କର ଇଚ୍ଛା ହେଲା, ସିଏ ଖୁସିରେ ଜଡ଼ ହେଇଗଲେ। ସିଏ ଖୁସିରେ ଜଡ଼ ହେଇକି ଖୁସିରେ ପ୍ରାଣକୁ ଆସିଛନ୍ତି। ସିଏ ଖୁସିରେ ମନକୁ ଯେତେବେଳେ ଆସିଲେ, ଆମେମାନେ ଆସିଲେ, ଆମର କିଛି ରୋଲ ନାହିଁ ତା ଦେହରେ। କିନ୍ତୁ ସେ ଯୋଉ କ'ଣ କଲେ ନା ସିଏ ନିଜେ ପ୍ରକୃତି ହେଲେ, ତାପରେ କ'ଣ କଲେ, ଜଡ଼ ହେଲେ, ପ୍ରାଣ ହେଲେ, ମନ। ଯେତେବେଳେ ସିଏ କ'ଣ ପାଇଁ କଲେ ମୁଁ କହିପାରିବି ନାହିଁ, କିନ୍ତୁ ସିଏ ଯେତେବେଳେ ମନ ପର୍ଯ୍ୟନ୍ତ ନିଜେ ପହଞ୍ଚିଗଲେ, ମଣିଷ ହେଇଗଲେ, ନିଜେ ନିଜେ ହେଇଗଲା ପରେ ସିଏ କ'ଣ କଲେ, ଗୋଟେ ଟ୍ରିକ୍ ଖେଳିଲେ। ସିଏ କହିଲେ କ'ଣ ନା ମୋତେ ମୁଁ ମୁଣ୍ଡଟା ଦେଲି, ମୁଣ୍ଡ ଲଗା। ଆମେ ତାକୁ ଭୁଲ ବୁଝିଲେ କ'ଣ ନା ମୁଣ୍ଡ ଲଗେଇବି ମାନେ ମୁଁ କୋଟି କୋଟି ଟଙ୍କା ରୋଜଗାର କରିବି, ମୋ ପୁଅ ମୋଠୁ ବେଶୀ ରୋଜଗାର କରିବ, ଆମେ ମୁଣ୍ଡ ଆଣିଛେ ତ। କିନ୍ତୁ ସିଏ ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ ନା ନା, ସେ କଥାଟା ଭୁଲ। ସେଇଥିପାଇଁ ଯେହେତୁ ତମେ ଭୁଲ ଜାଗାରେ ଅଛ, ତମେ ଯାହା ଖୋଜୁଛ ସେଇଟା କେବେ ବି ପାଇବନି। ଆମେ ସବୁକୁ ନେଇକି କରୁଛେ କ'ଣ, ମୋ ଝିଅକୁ ବାହା କଲି, କ'ଣ କରିବି, ଖୁସି ନା, ନାତି ନାତୁଣୀ ହେଲେ ଖୁସି ପାଇବି, ତାପରେ ଯାହା ଯାହା ମୁଁ କରୁଛି ମୁଁ ଖୁସି। କିନ୍ତୁ ଯେହେତୁ ଭଗବାନ ସେଟା ଚାହିଁନାହାନ୍ତି, ଆମ ପାଖରେ ଖୁସିଟା ମିଳୁନି ମିଳୁନି। ଆମର ସମସ୍ତ ଦୁଃଖର କାରଣ ସେଇଆ, କାରଣ ସିଏ ଚାହୁଁନାହାନ୍ତି ଏଇ ଯୋଉ ଗାଡ଼ି ଘୋଡ଼ା ସବୁ ପରେ ବି ସିଏ ସେ ଖୁସିଟା ଦେବେ। ତାର ଆନ୍ସର କିଏ ଭାଇ ଦେଲେ କି ଅପା ଦେଲେ ଆଉ ମନେ ପଡୁନି, ଭାଇ ଦେଉଥିଲେ। କ'ଣ ହବ, ସେ ଏମ୍ଟା ଯେତେ ବଡ଼ ହବ, ବିଶାଳ ହବ, ପ୍ରସାର ହବ, ଆରମ୍ଭ ସେଇଠୁ କଥାଟା ଷ୍ଟାର୍ଟ ହଉଛି। ଯେତେବେଳେ ସେ ଲକ୍ଷ୍ୟଟା ଯେତେ ଛୋଟିଆ, ସିଏ ମାନେ ସିଏ ତ ଆମଠୁ ବେଶୀ ଇଣ୍ଟେଲିଜେଣ୍ଟ ନା, ଆମେ ଯେତେ କହୁଛେ ଆମେ ଇଣ୍ଟେଲିଜେଣ୍ଟ, ଭଗବାନ ଆମକୁ ମିଶେଇ ଦେଲେ, ପୃଥିବୀର ସବୁ ମଣିଷଙ୍କୁ ମିଶେଇ ଦେଲେ। ଭଗବାନ ତାଠୁ ଇଣ୍ଟେଲିଜେଣ୍ଟ। ସେଥିପାଇଁ ତାଙ୍କ ସଫ୍ଟୱେରଟା ଏତେ ବଢ଼ିଆ ପାୱାରଫୁଲ ସଫ୍ଟୱେରଟା, କମ୍ପ୍ୟୁଟରଟା। ସିଏ କ'ଣ କରୁଛନ୍ତି? ସିଏ କହିଲେ, ଏଇ ଯୋଉ ଭାଇ କହିଦେଲେ, ଯୋଉ କଥାଟି ଷ୍ଟାର୍ଟ କରିଦେଲେ ଯେ ତୋର କଥାଟା କ'ଣ, ତୁ ଯେତେ ବିଶାଳ ହବୁ, ଯେତେ ପ୍ରସାର ହବୁ, ଯେତେ କ'ଣ ତାକୁ କୁହାଯିବ, ଯେତେ ବଢିବୁ ସେତେ ତୁ, ସିଏ ସେ ଫିଡ୍ ଏମିତି କରିଛନ୍ତି ତାଙ୍କ ସଫ୍ଟୱେରଟା, ତୁ ସେତେ ସେତେ ଆନନ୍ଦ ପାଇବୁ। ଭାଇ ଯାହାଟାକୁ କହିଲେ ଯେ କେମିତି ତାହେଲେ ସେଇଟା ହବ, ଯେ କେମିତି ପ୍ରସାର ହବା? ଆମେ ପଇସାଟା ରୋଜଗାର କରୁଛେ, କ'ଣ କରୁଛେ? ମୁଁ ମୋ ଛୁଆ, ମୋତେ ତ ଲାଗୁଛି ଆଜିକାଲି ଜୀବନ ଯେ ବାପା ମା ବି ବୋଧେ ଅଛନ୍ତି କି ନାହିଁ ମୁଁ କହିପାରିବିନି। ଯାହା ବି ସେ ପରିଧିଟା ଧୀରେ ଧୀରେ ଛୋଟିଆ ହେଇ, ମାନେ ଆମେ ଯେତେ ଯେତେ ରୋଜଗାର କଲେ ଆମର ସେଇ ପରିଧି ଗୁଡ଼ା ଆଉ ଟିକେ ଛୋଟ ହେଇଗଲା ମୋତେ ଲାଗୁଛି। ମାନେ ତା ମିନିଂ ହେଉଛି ଯେ ଆମେ ବେଶୀ ସ୍ୱାର୍ଥପର ହେଇଗଲେ, ଆଉ ସବୁକୁ ଆମେ କାମରେ ଲଗେଇଲେ। କିନ୍ତୁ ସିଏ ଯେହେତୁ ଭାଷ୍ଟ, ବିଶାଳ ଯୋଉ ୱାର୍ଡ ଭାଇ କହୁଛନ୍ତି, ମାଙ୍କର ବୋଧ ହୁଏ ପଞ୍ଚମ ଖଣ୍ଡ ମାତୃ ରଚନାବଳୀ, ମା ଲେଖୁଛନ୍ତି ତୁମର ଜୀବନଟା ଆମେ କ'ଣ ଏବେ ବି ଆମେ ଯେତେ ସ୍ୱାର୍ଥପର ହଉ, ଯେତେ ସ୍ୱାର୍ଥ କେନ୍ଦ୍ରିକ ହଉ, ଯେତେ ଆମ ପାଖରେ ପଇସା ଥାଉ, ଯାହା ବି ଥାଉ, ଆମେ କେତେ ଉଦାର ସେଇ ୱାର୍ଡଟା, ଆମେ ଚାରିଟା ଲୋକଙ୍କୁ ଖାଲି ସାହାଯ୍ୟ କରିଦେବା ପଇସା ଥିଲେ ବି, କିନ୍ତୁ କରୁଛି କି ନାହିଁ ସିଏ ଦେଖି ଦଉଛନ୍ତି ତ, ତୋ ପାଖରେ ପଇସା ଅଛି ନା ନାହିଁ ତାଙ୍କୁ ଜଣା। ଆମେ କାରଣ ଆଜି ବୁଝିଛେ ମୁଁ କେମିତି କଥା କହିବି, ମାନେ ମୁଁ ଯେତେ ଖରାପ ମଣିଷ ହେଇଥାଏ, ମୁଁ ଏଇଠିକି ଆସିଛି ଅପା ଭାଇଙ୍କ ପାଖକୁ, ମୁଁ ଭଲ କଥା କହିବି ଆଜ୍ଞା, ହଁ ଏମିତି ବଢ଼ିଆ ଆସ୍ତେ କଥା ବି କହିବି, ଯେମିତି ମୋ ହଜବ୍ୟାଣ୍ଡ କିଛି କହିବେ ତାପରେ ମୋ ଅସଲ ରୂପଟା ଆମେ ଦେଖେଇବା। ହେଲା କଥା ହଉଛି। କିନ୍ତୁ ମା କ'ଣ କହୁଛନ୍ତି? ଆଟିଟ୍ୟୁଡ। ଭାଇ କହିଲେ ଆଟିଟ୍ୟୁଡ, ଆଟିଟ୍ୟୁଡ ମାନେ ମୁଁ ବାହାରୁ ଆଜି ଯାଏ ଆମେ ବୁଝିଛେ, ପିଲାକୁ ବି କେମିତି ଶିଖେଇଥିଲେ ମା ମାଉସୀ, ଯିଏ ବି ବାହାରୁ ଗେଷ୍ଟ ଆସିଲେ ତୁ ପ୍ରଣାମ କରିଦେବୁ, କାରଣ କ'ଣ ହବ, ସିଏ ତତେ ଭଲ ଲୋକ ଭାବିବେ। ମତେ ଲାଗୁନି, ମୁଁ କହୁନଥିଲି ଯେ ସିଏ ତତେ ଆଶୀର୍ବାଦ କରିବେ ପ୍ରଣାମ, ମୋ ପିଲା ଭଦ୍ର। କିନ୍ତୁ ମା କହିଲେ କ'ଣ ଯେ କୌଣସି ବି କର୍ମ କରୁଛ ଜମା ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ନୁହେଁ। ମୁଁ ଯେତିକି ମାଙ୍କୁ ବୁଝିଛି, ମାଙ୍କ ପାଇଁ କୌଣସି କର୍ମ ଇମ୍ପୋର୍ଟାଣ୍ଟ ନୁହେଁ। ତାଙ୍କ ବାହାରେ କୋଉ କର୍ମ ଅଛି ସିଏ କ'ଣ ଇମ୍ପୋର୍ଟାଣ୍ଟ, ତାଙ୍କ ପାଇଁ କିଛି ବି କର୍ମ ଇମ୍ପୋର୍ଟାଣ୍ଟ ନୁହେଁ। କାରଣ ସୂର୍ଯ୍ୟ ଚନ୍ଦ୍ର ସିଏ ଗ୍ରହ ନକ୍ଷତ୍ର, ଆମ ନିଶ୍ୱାସ ପ୍ରଶ୍ୱାସ, ଆମ ବ୍ଲଡ ସବୁ କାହା ଦ୍ୱାରା ଚାଲିଛି, ଆଉ ଆମେ କୋଉ କର୍ମଟା କରିଦେବା ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହବ? ସେ କହିଲେ ନା, କ'ଣ ଭାବିକି କରୁଛୁ। ସେ ସାରି ଦେଇଛନ୍ତି ଭାଇ ଯାହା କହିଲେ ଆଟିଟ୍ୟୁଡ। ମୁଁ କ'ଣ ଭାବିକି ଏଠିକି ଆସିଛି ଆଉ ସମସ୍ତେ ମିଶିକି ଜାଣିପାରିବେ ନାହିଁ। ମୁଁ ମୋ ସାମ୍ନାରେ ଆପଣ ବସିଛନ୍ତି, ଆପଣ କ'ଣ ମୋତେ ଦେଖି ଭାବୁଛନ୍ତି ମୁଁ ଜାଣିପାରିବି ନାହିଁ, ଜଣେ ଜାଣିପାରିବେ, ସେ ହେଉଛନ୍ତି ସେଇ ମା, ଯାହାଙ୍କୁ ପ୍ରଭୁ ଯାହା ବର୍ଣ୍ଣନା କରୁଛନ୍ତି, ସିଏ ଆମର A to Z ଜାଣୁଛନ୍ତି ବୋଲି ପ୍ରଭୁ ଲେଖୁଛନ୍ତି। ଲେଖିକି କ'ଣ କରୁଛନ୍ତି ନା, ମୁଁ ଯାହା ଭାବିକି କରୁଛି ସେଇଟା ଇମ୍ପୋର୍ଟାଣ୍ଟ ହେଇଗଲାଣି। ମୁଁ ଯଦି ଏଇଠି ଭାବିକି ଆସିଛି ଯେ ମୁଁ ଆଜି ଏମିତି କହିଲେ ମୋତେ ବହୁତ ଲୋକ ଭଲ, ଯାହା ବି ଭାବିବି, ବାହାର ପଟ ଭାବିପାରିବି, ଭିତରେ ଭାବିପାରିବି ଯେ ମାଙ୍କ ପାଇଁ ଆସିଛି, ଯାହା ଆମେ ଭାବୁଛେ, ସିଏ ଜାଣି ସାରିଲେଣି, ତାଙ୍କ ପାଇଁ ସେତିକିରେ କଥା ସରିଗଲାଣି। ମୁଁ ବାହାରିଲା ବେଳୁ ବା କାଲିଠୁ ଶୁଣିଲା ବେଳୁ ବା ଯେବେଠୁ ଏ ପ୍ରିପାରେସନ୍ ହେଲା, ସିଏ ମୋ ମାଇଣ୍ଡକୁ ଦେଖୁଛନ୍ତି, ସିଏ ଆପଣଙ୍କ ମାଇଣ୍ଡକୁ ବି ଦେଖୁଛନ୍ତି, ସବୁ କଥା ସିଏ ଦେଖିପାରୁଛନ୍ତି। ସିଏ ଏମିତିଆ MRI machine ମୁଁ କୁହେ ତାଙ୍କୁ, ସିଏ ସବୁ ଜାଣି ଦେଉଛନ୍ତି। ଯେହେତୁ ସିଏ କହିଲେ ବଡ଼ଠୁ ବଡ଼ କାମ ମାନେ ବହୁତ ବିଶାଳ ବାହାରୁ ଦିଶୁଛି, ଆମେ କ'ଣ ଦେଖୁନେ କି ବଡ଼ ବଡ଼ କାମ? ତାଜମହଲ ହେଇନାହିଁ କି? ତାକୁ ଆଉ କ'ଣ କୁହାଯିବ? ତାଜମହଲ ହେଲା ପରେ ସେ ତାଙ୍କ ପୁଅ ନିଜେ ତାଙ୍କୁ ଶାହଜାହାନକୁ କିପରି ମୃତ୍ୟୁଟେ ଦେଇଥିଲେ। ଯେ କଥା ହଉଛି ସବୁ ବାହାରୁ ବଡ଼ ବଡ଼ ଦିଶୁଥିବା ଜିନିଷ ଗୁଡ଼ିକ ବି ଭଗବାନଙ୍କ ସ୍ପର୍ଶ ପାଇ ନଥାଇପାରେ। ମା ଲେଖୁଛନ୍ତି କ'ଣ କେମିତି ହେଇଥିବ, ଛୋଟିଆ ଜିନିଷଟେ ମା କହିଲେ ମୋଚିଟେ, ମା ଲେଖିଲେ କୋବଲର, ଯୋଉ ମୋଚିଟେ ଜୋତା ସିଲେଇ କରିକି ତାଙ୍କୁ ଅନୁଭବ କରିଦବ। ମୁଁ ତାକୁ ପଢିଲା ପରେ ମୁଁ ଭାବିଲି ତାହେଲେ ଆମେ କୋଉଠି ଅଛେ? ତାମାନେ ମା ପୁଣି ଏଇ ଅପା କହୁଥିଲେ, ଭାଇ କହୁଥିଲେ, ସବୁ ସେଇଠୁ ମୋ ମୁଣ୍ଡରୁ ଇନଷ୍ଟାଣ୍ଟ ଯାହା ଆସିଛି। ସାବିତ୍ରୀ କହିଲେ, ମୁଁ ସବୁବେଳେ ସାବିତ୍ରୀ ଭାବେ, ପ୍ରଭୁ ଲେଖିଲେ ପୃଥିବୀର ମହାକାବ୍ୟ ସାବିତ୍ରୀ, ଯାହାକୁ କୁହାଯାଉଛି ଏଡେ ଏଡେ ଫିଲୋସଫର ମାନେ ବୁଝି, ଦାର୍ଶନିକ ମାନେ ବୁଝି ପାରୁନାହାନ୍ତି। କିନ୍ତୁ ମତେ ସବୁବେଳେ ପ୍ରଶ୍ନ ଯେ ଆଜ୍ଞା ମା ପ୍ରଭୁ କ'ଣ କିଛି କ୍ୟାରେକ୍ଟର ପାଇଲେ ନାହିଁ? ସାବିତ୍ରୀ ମହାକାବ୍ୟର ନାୟିକା ଯାହାଙ୍କୁ କୁହାଯାଉଛି ମା ନିଜେ, କିନ୍ତୁ ବିଶ୍ୱ ଜନନୀ ସାବିତ୍ରୀଙ୍କର ବର୍ଣ୍ଣନା, ମାଙ୍କର କଥା ବର୍ଣ୍ଣନା ହଉଛି। ମତେ ଲାଗିଲା ସେଇ ବର୍ଣ୍ଣନା କ'ଣ ମା ଫିଲୋସଫର କି ଡକ୍ଟର କି ଇଞ୍ଜିନିୟରର ବର୍ଣ୍ଣନା ହେଇପାରିନଥାନ୍ତା? କ'ଣ ପାଇଁ ସେଠି ସିଏ ଗୃହିଣୀର ବର୍ଣ୍ଣନା ଦେଲେ? ମୋର ସବୁବେଳେ ପ୍ରଶ୍ନ, ଯୋଉଠି ଗଲେ ନିଜ ପାଇଁ ଅନ୍ୟ ପାଇଁ, ତାହେଲେ କୋଉ କାମଟା ବଡ଼? ସେଟା ତ ସିଏ ମାଙ୍କୁ ସାଇଣ୍ଟିଷ୍ଟ ବର୍ଣ୍ଣନା କରିପାରିଥାନ୍ତେ, କିଛି ବି କରିପାରିଥାନ୍ତେ। କ୍ୟାରେକ୍ଟରଟେ ଯୋଉ ମଣିଷ କ୍ୟାରେକ୍ଟର କଲେ, ତାକୁ କାହିଁକି ଜଣେ ସ୍ତ୍ରୀ ବା ଗୃହିଣୀର ବର୍ଣ୍ଣନା ବା କ୍ୟାରେକ୍ଟରଟି ସେ ନେଲେ? ମୁଁ ସବୁବେଳେ ସେଇଠିକୁ ଭାବୁଛି, ମାନେ ସେ ଗୃହିଣୀ ହେଇକି ମା କ'ଣ କଲେ? ସାବିତ୍ରୀ ସିଏ କ'ଣ କଲେ ଯେ ଶାଶୁ ଶ୍ୱଶୁରଙ୍କ ସେବା କଲେ। ମୁଁ ଯାହା ସାବିତ୍ରୀଙ୍କୁ ବୁଝିଛି, ସ୍ୱାମୀଙ୍କ ସେବା କଲେ, ଯିଏ ବର୍ଷେ ପରେ ମୃତ୍ୟୁବରଣ କରିବେ। ତାପରେ ସେ ଏମିତି ସେବା କଲେ, ତାମାନେ ଆଟିଟ୍ୟୁଡ, ମନୋଭାବ କ'ଣ? ସେ ଭଗବାନଙ୍କୁ ଡାକି ଡାକି ସ୍ୱାମୀ କେମିତି ମୃତ୍ୟୁରୁ ରକ୍ଷା ପାଇବେ, ଶାଶୁ ଶ୍ୱଶୁରଙ୍କ ସେବା କଲେ, କରିକି ସେ ଯମଙ୍କ ସାଙ୍ଗରେ ଲଢ଼ିବାର ଶକ୍ତିଟି ପାଇଗଲେ। କଲେ କ'ଣ? ଡେଲି ଚୁଲି ଲିପିଲେ, ଯାହା ତ ସାବିତ୍ରୀର ବର୍ଣ୍ଣନା, ଚୁଲି ଲିପିଲେ, ରୋଷେଇ କଲେ, ଘର ଲିପିଲେ, ସ୍ୱାମୀଙ୍କ ସାଙ୍ଗେ କାଠ ଆଣିବାକୁ ଗଲେ, ଏଇ କାମ ତ କରୁଛନ୍ତି। କୋଉଠି ତ ସେ ବହି ଲେଖିଲେ ନାହିଁ, ସେଣ୍ଟର କଲେ ନାହିଁ। ମୁଁ ସବୁବେଳେ ପଚାରୁଛି କ'ଣ କଲେ? ତା ମାନେ ଆମେ କ'ଣ କରୁଛେ ସେଇଟା ଇମ୍ପୋର୍ଟାଣ୍ଟ ହେଇକି ରହିଯାଉଛି। ଯେହେତୁ ଆମେ କ'ଣ କରୁଛେ, ଆମେ ଆମ ପିଲାକୁ ଶିଖେଇଛେ, ବାପା ବଡ଼ ଚାକିରି କରିବୁ, କିନ୍ତୁ ଆଉ କାହାକୁ ତୁ ମୁଁ ମୋ ତୋ ବାପା ବୋଧେ ମୋତେ ଲାଗୁଛି, ମୁଁ ଜାଣିନି, ମାନେ ତୁ ମୁଁ ଆମେ କ'ଣ ଶିଖେଇଛେ ମୁଁ ଜାଣିନି। ଆମେ ଚାରି ଜଣ ଛଡ଼ା ଦୁନିଆରେ କେହି ନାହାନ୍ତି। ସେଥିପାଇଁ ସେ ଯୋଉ ପଇସାଟା ତୁ ଯେତେ ବି ରୋଜଗାର କର, ମୁଁ ଯେତେ କରିଥାଏ, ବାପା ଯେତେ କରିଥାନ୍ତୁ, ଆମେ ତିନି ଜଣ ତାକୁ ଉପଭୋଗ କରିବା। ସେଇଠୁ ଆମର ଦୁଃଖର କାରଣ ଆରମ୍ଭ ହେଇଯାଉଛି। ସେ କହୁଛନ୍ତି କ'ଣ ନା, ଯେତେ ଯେତେ ଛୋଟିଆ ଭିତରେ ରହିବୁ, ମୁଁ ସେତେ ସେତେ ସେଗୁଡ଼ା ଭାଙ୍ଗିଦେବି। ତାର କାରଣ ବି ସେ ଦଉଛନ୍ତି। ପୃଥିବୀଟା କୋଉଠି କାନ୍ଥ ଦିଆହେଲାଣି କି? ଏ ଯୋଉ ପୃଥିବୀଟା ସେ ଗଢ଼ିଲେ, କୋଉଠି ତ ଗୋଟେ କାନ୍ଥ ଫାନ୍ଥ ପାଚେରୀ ଫାଚେରୀ ପକେଇ ନାହାନ୍ତି, ଖୋଲା ପୃଥିବୀଟା। ପୁଣି ପୃଥିବୀ ଏମିତି ଗଢ଼ିଛନ୍ତି, ଗୋଟେ କ୍ଲାସରେ ଶୁଣୁ ଶୁଣୁ ଯାହା ବୁଝିଲି ବା ପିଲାଠୁ ବି ବୁଝିଲି ଯେ କ'ଣ ହେଇଛି ନା, ପୃଥିବୀଟା ଘୁରୁଛି, ଆମେ ସମସ୍ତେ ତା ବାହାରେ ଠିଆ ହେଇଛେ, ବାହାରେ ଠିଆ ହେଇଛେ। ପୃଥିବୀ କେତେବେଳେ ଓଲଟା ବି ଅଛି, ଆମେ ଝୁଲିକି ବି ରହିଛେ। କ'ଣ କରିଛନ୍ତି ନା, ସିଏ ତାଙ୍କର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆମକୁ ଟାଣିକି ଧରିଛନ୍ତି। ମୁଁ କହୁଛି କୋଉ କୋଉ ଗର୍ବ ଯଦି ତାକୁ ବୁଝା ଯାଇପାରେ, କୋଉ ଗର୍ବଟା ଆମର ଆସିବ ଯେ ପୃଥିବୀଟା ଯୋଉଦିନ ଟିକେ 0.1 ମାଧ୍ୟାକର୍ଷଣ ଶକ୍ତିଟାକୁ ସେ ଚାହିଁବ କି କ'ଣ ହବ, କମେଇଦବ, ଆମେ ସମସ୍ତେ ସ୍ପେସରେ ଉଡ଼ିଯିବା। ଖାଲି ଆମେ ଉଡ଼ିବାନି, ଆମେ ଯାହା ଯାହା କରିନେ କି ଘର ଦ୍ୱାର ସୁନା ଶାଢ଼ୀ ଯାହା ସବୁ ଅଛି ସବୁ ସ୍ପେସରେ ଉଡ଼ିବ। ତାହେଲେ ଆମେ ବୁଝିପାରିବା। ଯେତେବେଳେ ଏମିତି ବୁଝିବା, ପ୍ରଭୁଙ୍କୁ ପଢିବା ମାନେ ତ ଏମିତି ବୁଝିବା, ପ୍ରଭୁ ଆଉ କିଛି କରୁନାହାନ୍ତି, ଛୋଟ ମୋଟ ମନ ଗୁଡାକୁ ବଡ ବଡ ମନ କରିଦଉଛନ୍ତି। ପ୍ରଭୁ ଏପରି କହୁଛନ୍ତି କ'ଣ, ପ୍ରଥମେ ବିବର୍ତ୍ତନ ମନ ଯାଏ ପହଞ୍ଚି ସିନା ଗଲଣି, ତମେ ମଣିଷ ହେଇଛ, କିନ୍ତୁ ସିଏ କହୁଛନ୍ତି ଯେ ତମେ ପଶୁ ହେଇକି ଅଛ। କ'ଣ ନା ପ୍ରାଣରେ ବେଶୀ ବଞ୍ଚୁଛ, ପ୍ରାଣର କାମନା ବାସନା ଲୋଭ ମୋହ ଈର୍ଷା ହିଂସା ଅସୂୟା ଭିତରେ ଅଛ। ତମେ ପ୍ରଥମେ ମଣିଷ ରୂପଟା ନେଇଛ, କିନ୍ତୁ ଯେହେତୁ ସେଟା ବି ଆମର ଭୁଲ ନୁହେଁ, ଭୁଲ କିଛି ବି ଆମର ନୁହେଁ ପ୍ରକୃତରେ, ସେଟା ହଉଛି ପଶୁରୁ ଆମେ ମଣିଷ ହେଇଛେ, ପଶୁର ଗୁଣ ଗୁରା ଆମ ଭିତରେ ଅଛି। ଆମେ ଗୋଟେ ଆଉ ଗୋଟେ ଜାଗାକୁ ଯିବା ଯୋଉଟା ଅପା ବର୍ଣ୍ଣନା ଆତ୍ମାର, ଭାଇ କହୁଥିଲେ କ'ଣ ଆତ୍ମାର ମଣିଷ। ସେଥିପାଇଁ ଆମର ଆଦେହରେ କିଛି ଭୁଲ ଠିକ ନାହିଁ, କିନ୍ତୁ ଆମେ ଗୋଟେ ପ୍ରୋସେସରେ ଅଛେ। ସିଏ କହୁଛନ୍ତି ଯେତେ ଯେ ଯୋଉ ପଶୁରୁ ମଣିଷ ହେଲା ପରେ ମଣିଷ ଗୋଟେ କଥା ବୁଝିଗଲା, ସେଇ ବୁଝିବାଟା ଭୁଲ ହେଇଗଲା। ମଣିଷକୁ ମନଟା ଦିଆଯାଇଥିଲା ବିବେକ ବୁଦ୍ଧି ଲଗେଇବ, କାମ କରିବ। ଯେ ବିବେକ ବୁଦ୍ଧି ଲଗେଇ ନିଜ ମନ ପ୍ରାଣ ଶରୀରକୁ କଣ୍ଟ୍ରୋଲରେ ରଖିବ, ଯାହାକୁ ଆମେ କରୁଛୁ। ଆମେ କ'ଣ ପଶୁବତ ଅଛୁ କି ଆଉ? କିନ୍ତୁ ଆମେ ଯେତିକି କଣ୍ଟ୍ରୋଲକୁ ଆସିଲା ପରେ ଆମର ସୁବିଧା ହେଇଗଲା। ମୁଁ ଯେତିକି ସଂଯମ ପରେ କହିବାକୁ ଯିବ, ମୁଁ ଯେତିକି ସଂଯମ ହେଲା ପରେ ଏସ୍ରେ ବଞ୍ଚିପାରିବି, ଆଉ ବାକି ତକ ମୋତେ କିଛି ଫରକ ପଡ଼ିଲାନି। ମୋ ଘରେ AC, washing machine, fridge, TV ହେଇଗଲା, ମୋ ପିଲା ପାଠ ପଢୁଛି, ଆଉ ମୋର ସବୁ ସୁବିଧା ହେଇଗଲା ପରେ ମଣିଷ ବୁଝିଲା ଆଉ କ'ଣ କରିବି, ଆଉ ତ ମୁଁ ଏନ୍ଜୟ କରିବି। ଆଉ ସେ କହିଲେ ନା, ମୋର କାମ ତ ସେୟା ନୁହେଁ, ମୁଁ ତ ତୋତେ ପଠେଇ ନେଇଥିବେ, ଯଦି ତୁ ଏନ୍ଜୟ କରିପାରିବୁନୁ। ସେଇଥିପାଇଁ ଆମର ଅସୁବିଧା ଗୁଡ଼ା ଆସିବାକୁ ଚାଲିଲା। ଆମର କ'ଣ ହେଲା ନା, ଆମେ 30 ବର୍ଷ ଚାକିରି କରିବା, ଆଉ 20 ବର୍ଷ ଯୋଉ ବଞ୍ଚିବା କି 10 ବର୍ଷ ବଞ୍ଚିବା କି କ'ଣ ବଞ୍ଚୁଛେ ରିଟାୟାର୍ଡ ପରେ ବା ରିଟାୟାର୍ଡ ପୂର୍ବରୁ, ଆମେ ଯେତେ ପଇସା କାହାକୁ ନ ଦେଇ ଉଦାରଟା କେମିତି ହବା? ଉଦାର କ'ଣ କହିଲେ ହେଇଯିବା କି? ମୁଁ ଉଦାର ମାନେ କ'ଣ, ମୁଁ ପ୍ରସାର ମାନେ କିଛି ନାହିଁ। ସେଟା ଖାଲି ଅପା କହୁନଥିଲେ, କହିବା କହିବା କହିବାର କଥା ନାହିଁ। ବହୁତ ଲୋକ ଅପା କହିବା ପରି ବହୁତ ଲୋକଙ୍କ ନେଚର, ମାନେ ଆମ ପ୍ରକୃତି ଭିତରେ ଗୋଟେ କାର୍ଯ୍ୟ କରିବ ତ। ବହୁତ ଲୋକ ଏଇ ଉଦାର ପ୍ରସାର ୱାର୍ଡ ଜାଣିନାହାନ୍ତି। ମୋର ଗୋଟେ ସବୁବେଳେ କହିଲା ବେଳେ ମନେ ପଡେ, ଗୋଟେ ଅଟୋ ପିଲାଟେ ମତେ ନିଏ, ମୁଁ ସବୁବେଳେ ତାକୁ ଦେଖି ଭାବି ଏତେ ଭଲ କେମିତି ଗୋଟେ ଟ୍ୟାକ୍ସି ପିଲାଟେ ଏତେ ଭଲ କେମିତି ଲୋକଟେ ହେଇପାରିବ ନା? ଭଲ ମଣିଷ ହେବା ପାଇଁ କୌଣସି ଶିକ୍ଷା କୌଣସି କିଛିର ଆବଶ୍ୟକତା ନାହିଁ। ତାମାନେ ସେଇ ପୁଣି ଆନ୍ସରଟା ହଉଛି ସେଇ ଆତ୍ମାକୁ ସେ ପଳେଇଲେଣି। ଆମେ କିନ୍ତୁ ବହୁତ ବାହ୍ୟ ଶିକ୍ଷା ନେଲା ପରେ ଅସୁବିଧା ଗୁଡ଼ିକ ଅଛି ବୋଲି ଆମେ ଆମ ଭିତରେ ଖାଲି ଯେମିତି ଯେମିତି ବଞ୍ଚିଛେ, ସେଇଟାର ସମାଧାନ ହବ କେବଳ କେବଳ ଆତ୍ମାକୁ ଯିବା ଦ୍ୱାରା।
ପୁଣି ଆତ୍ମାକୁ ଗଲାବେଳେ ମଣିଷଟା କ'ଣ କରିବ ନା, ଆତ୍ମାକୁ ଗଲା ପରେ ପ୍ରଭୁ ଲେଖିଲେ, "One man's perfection still can save the world." ମୁଁ ଆଜି ଏଇଠି ପହଞ୍ଚିବି ସେଇଟା ଭାବିଛି। ୱାନ୍ ମ୍ୟାନ୍ସ ପରଫେକ୍ସନ୍ ମାନେ କ'ଣ? ଗୋଟେ ମଣିଷ ପୃଥିବୀକୁ ଟେକିକି ଧରିବ ନା କ'ଣ? ଏଇ ଜାଗାଟା ଆଜି ଯାହା ହେଇଛି, କୋଉ କୋଉ ମଣିଷ ମୁଁ ଜାଣିନି, ମୁଁ ଜାଣିନି ସେ ମଣିଷ ଏଠି କିଏ ଆରମ୍ଭ କରିଥିଲେ। ସେ ଜଣିଏ ମଣିଷ କେବେ ଚାହିଁଲେ ଏଇଟା ଜଙ୍ଗଲ ହେଇଥିବ, ତାକୁ ସଫା କରିଥିବେ। ଫାଷ୍ଟରେ ସେ କେମିତି କରିଥିବେ, ସେ କେମିତି ଭାବିଥିବେ ଯେ ଆଜି ଯେତେବେଳେ ସଜଉଥିଲେ ତା ଭିତରେ ମୁଁ କହିଲି, ମୁଁ ଯେତେବେଳେ ସେଠୁ ପଶୁଛି ତ ସମାଧି ମତେ ଦିଶୁନାହାନ୍ତି। ମୁଁ ଏବେ ନପାଙ୍କୁ ଯେ ସମାଧି ମନ୍ଦିର ଘର ତ ଦିଶୁନି। ସେଠୁ ମୁଁ ଭାବି ଭାବି ଆସୁଛି, ଆମେ ତ କଟକ ଭୁବନେଶ୍ୱର ରହୁଛୁ, ଆମ ମୁଣ୍ଡ ବି ସେମିତି ହେଇକି ଅଛି। ମତେ ଲାଗୁଛି ବିଲ୍ଡିଂ ତ ଦିଶୁନି, ଆଉ ସମାଧି କୋଉଠି? ଏଇଠି ଯେତେବେଳେ ପହଞ୍ଚିଗଲି ତାର ଉତ୍ତରଟା ମୁଁ ପାଇସାରିଥିଲି ଯେ ସେଇ ମଣିଷ କିଏ। ଏଇ ହଉଛି ସେଇ କାମ ଯେ ମୁଁ ଉଦାର ହେବି ଯେତେବେଳେ ମୋ ପୁଅ ଆଉ ସ୍ତ୍ରୀ ବାହାରେ ଦୁନିଆ ଅଛି ବା ନାହିଁ ଏମିତି ବୁଝିପାରିବିନି। ମୁଁ ଉଦାର ହେଲେ ଏଇ ସବୁ କାମ ହବ। ଇଏ ହଉଛି ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ। ଆଉ ଉଦାର ହେଲେ କ'ଣ ହବ? ଭାଇ କହିଲେ କ'ଣ ନା, ମୁଁ ଉଦାର ହେଲେ କ'ଣ ହବ ଯେ ମୁଁ ଅନ୍ୟ ମା କହୁଛନ୍ତି ପଞ୍ଚମ ଭଲ୍ୟୁମରେ କ'ଣ, ମୁଁ ମରିଯାଉଛି ବୋଲି ଦୁଃଖ କରୁଛି ନା, ମୁଁ ସବୁ କଲି ମରିଗଲା ବେଳକୁ ବହୁତ ଦୁଃଖ ମୋର। କାରଣ ମେନ୍ ହଉଛି ମୁଁ ସବୁ କରିଛି, ତାକୁ ଛାଡ଼ିକି ଯାଉଛି। ପ୍ରକୃତ ଦୁଃଖଟା ସେଇଟା। ସେ ମୋ ଛୁଆ ହେଇପାରେ, ମୋ ସମ୍ପତ୍ତି ହେଇପାରେ, ଯାହା ହେଇପାରେ। ମା କିନ୍ତୁ କ'ଣ କହୁଛନ୍ତି, ଯେତେ ମଣିଷ ମାନେ ତମକୁ ଭଲ ପାଉଥିବେ, ତୋର ଜୀବନଟା କେତେବେଳେ ମୂଲ୍ୟବାନ ହବ? ଯେତେବେଳେ ଅନ୍ୟ ମଣିଷ ପାଇଁ ଆଉ ଭଗବାନଙ୍କ ପାଇଁ ତୋ ଜୀବନର ମୂଲ୍ୟ ଥିବ। ଆମେ ଯେତେ ଯେତେ ନିଜ ପାଇଁ ବଞ୍ଚିବା, ମାଙ୍କ ପାଇଁ ଆମ ମୂଲ୍ୟ, ଆମ ଜୀବନ ଗୁଡା ମୂଲ୍ୟହୀନ। ଆମ ପାଇଁ ହେଇପାରେ, ଆମେ ବେଶ ଖାଉଛୁ, ପିନ୍ଧୁଛୁ, ଗାଡ଼ିରେ ଯାଉଛୁ, ଶାଢ଼ୀ ପିନ୍ଧୁଛୁ, ସବୁ କରିପାରୁଛେ, ମାଙ୍କ ପାଇଁ କହୁଛନ୍ତି ମୂଲ୍ୟହୀନ। କୋଉ ମଣିଷ ମୂଲ୍ୟବାନ ହବ? ଯିଏ ଅନ୍ୟ ମଣିଷ ପାଇଁ ପ୍ରଥମେ ମୂଲ୍ୟବାନ ହେଇଯିବ। ମା କହୁଛନ୍ତି ମଣିଷମାନଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ ସେ ମୂଲ୍ୟବାନ ହବ। ସେତେବେଳେ ମା ସବୁ ତାକୁ ସୁରକ୍ଷା ଦେବେ, ଯାହା ଆମେ ଏବେ ମାଗୁଛେ। ମା ସେଟା 10ଟା ଲେଖିଛନ୍ତି, ମୋର ମନ ନାହିଁ। ମା କ'ଣ ଦବାକୁ ଆସିଛନ୍ତି ସେଟା ମା ଡାଇରେକ୍ଟ ଲେଖିଛନ୍ତି। ଏ ତ ଲାଷ୍ଟଟା ହଉଛି ଅମରତ୍ୱ, ତା ମଝିରେ ହଉଛି ରୋଗ ଯନ୍ତ୍ରଣା ଆସିବ ନାହିଁ, ତା ଆଗରୁ ଆକ୍ସିଡେଣ୍ଟ ହବ ନାହିଁ। ଆମେ କାହିଁକି ଘରୁ ବାହାରୁଛେ, ଫେରୁନେ କାହିଁକି, ଏମିତି ଘଟୁଛି କାହିଁକି ସବୁ? କିନ୍ତୁ କୌଣସି ନା କୌଣସି ରୂପରେ ଆମରି ଆମେ ଯୋଉ କର୍ମ ଫଳ କହୁନେ, ସେଟା ବ୍ୟକ୍ତିଗତ ଯଦିଓ ନୁହେଁ, ବେଶୀ ବ୍ୟକ୍ତିଗତ ବି ଅଛି, ବେଶୀ ହଉଛି ସାମୂହିକ। ଆମେ ଏଠି ଏକାଠି ବସୁଛେ ବି ସେଇଥିପାଇଁ ଯେ ଏକାଠି ଭଲ ହବା। ଏକାଠି ଭଲ ହବାର ମାନେ ହଉଛି ମୋର ଅସଦିଚ୍ଛା, ଆମେ 5 ଜଣ ଜଣଙ୍କୁ ଖରାପ ପାଇଲେ ତାଙ୍କର ଖରାପ ହବ ହିଁ ହବ। ମା ଏଇ ସେଇ କଥାଟା ବୁଝାଉଛନ୍ତି, Good will for others, good will from others. ମାନେ ମୋର ସମସ୍ତଙ୍କ ପ୍ରତି ସଦିଚ୍ଛା। ମୁଁ ଆପଣଙ୍କୁ ଦେଖିଲା ବେଳେ ମୁଁ ସଦିଚ୍ଛାରେ ଅଛି କି ଅସଦିଚ୍ଛାରେ ଅଛି ଆପଣ କହିପାରିବେ ନା ମୁଁ କହିପାରିବି? କିନ୍ତୁ ମା ବତଉଛନ୍ତି ଠିକ, ଆମେ ଯୋଉ ଦୁଃଖଟା ଭୋଗୁଛେ ସମସ୍ତେ ମିଶିକି ଭୋଗୁଛେ, ସମସ୍ତଙ୍କର ରୋଲ ଅଛି, ସମସ୍ତେ। ସେଥିପାଇଁ ଆମେ ସମସ୍ତେ ପରସ୍ପରକୁ ଖୁବ ଭଲ ପାଇବା ଆଉ ସଦିଚ୍ଛା କରିବା, ଉଦାର ସାହାଯ୍ୟ, ଯାହା ଭଲ ଭଲ ଗୁଣ ଆମେ ଜାଣି ସାରିଛେ, ତାକୁ ଯୋଉ ମଣିଷଟା ଯେତେ ଯେତେ ବଢେଇବ ସିଏ ସେତେ ସେତେ ଖୁସି ହେବେ। କାରଣ ସିଏ ମା କଣ କରିଛନ୍ତି, ପ୍ରଭୁ ଯୋଗଟାକୁ ତତ୍ତ୍ୱଗତ ଭାବେ ଲେଖିଲେ, ଅତିମାନସକୁ ଏକାନ୍ତରେ ରହି ଆଣିଲେ, କିନ୍ତୁ କାର୍ଯ୍ୟ କିଏ କଲେ ନା ମା। ମା ଶରୀର ଛାଡ଼ିଲା ପରେ ମତେ ଆଜି ଭାଇଙ୍କୁ ବି ଦେଖିକି କାହିଁ ଗୋଟେ ହଠାତ୍ ମନରେ ଆସୁଥିଲା, ଏଇଟା ଛୋଟ ଛୋଟ କଥା, ଇଏ ସବୁ ବଡ ବଡ ରୂପ ନବ ଯେ ସେ ମାନେ ଭାଇ ଯୋଉ ସବୁଆଡେ ଯାଆନ୍ତି, ଆଜି ଯେତେବେଳେ ସୋନପୁର କହିଦେଲେ, ମୁଁ ତ ଆଗରୁ ଜାଣେ ଯେ କଣ ତାଙ୍କର ବି ତ ଛୁଆ ପିଲା ସବୁ ତ ଅଛନ୍ତି ନା। ଆମେ ଦିନେ ବାହାରିଲେ କହୁଛେ ସ୍ୱାମୀ କେମିତି ଖାଇବେ, ଛୁଆର କଣ ହେଇଯିବ, ଆମେ ସବୁ ଭାବୁନେ କି? କିନ୍ତୁ ଯିଏ ସବୁଦିନ ବୁଲୁଛନ୍ତି ତାଙ୍କର ବି ତ ପରିବାରରେ। କିନ୍ତୁ ଚେତନାର କଥା ଯେ ମୁଁ କଣ ଚାହେଁ ଜୀବନରୁ, ମୋ ଜୀବନରୁ ମୁଁ କଣ ଚାହେଁ। ଯିଏ ଚାହିଁବ ଯେ ଏଇ ଜୀବନଟା ଖାଇବା ପିଇବା ରହିବା। ମା ଆଶ୍ରମରେ କଣ କଲେ ଭାଇ କହିଲେ ଯେ ସବୁ ଖାଇବା ପିଇବା ଦେଲି, ତୁ ମୋ କାମ କର। ଏଇ ବାହାର ଜଗତରେ ବି ମା ଚାହୁଁଛନ୍ତି ସେଇଆ, ଖାଇବା ପିଇବା ରହିବା ଦେଲି, ତୁ ମୋ କାମ କର। ମୋ କାମ ମାନେ କୋଉ କାମଟା ତାଙ୍କ ବାହାରେ ତାହେଲେ ଭାବିବା, ସେଟା ନିଜ ନିଜ ପାଇଁ ପ୍ରଶ୍ନ। ତାକୁ ଯେତେ ଯେତେ ବଢେଇ ଚାଲିବା ସେତେ ସେତେ ମା ଆମକୁ ସୁରକ୍ଷା ଦେବେ, ଶାନ୍ତି। ଆମେ ଯେତେ ମାଙ୍କ ସାଙ୍ଗେ କିଛି ଚାଲାକିଟା ଚଳିବ ନାହିଁ, ଯେତେ ଶାନ୍ତି ଖୋଜିଲେ ମିଳିବ ନାହିଁ। ମା ଯାହା କହୁଛନ୍ତି ମାନିବାକୁ ପଡିବ, ଆମକୁ ବୃହତ୍ତର ହବାକୁ ବାଧ୍ୟ ଆମେ, ସେଥିପାଇଁ ଆମକୁ ମାଡ଼ ଗୁଡା ପଡୁଛି। ମା କହୁଛନ୍ତି ସବୁ ପରେ ଆମେ କେବଳ ବିଶାଳତା ମଧ୍ୟକୁ ଯିବା, ବ୍ୟକ୍ତିଗତଟାକୁ ଯେତେ ଭାଙ୍ଗି ଭାଙ୍ଗି ଯାଉଥିବା, ମାନେ କମେଇ କମେଇ ଯାଉଥିବା, ସେତେ ସେତେ ମା ଖୁସି ହଉଥିବେ ଆଉ ଆମେ ଯୋଗ ସାଧନାରେ ଆଗକୁ ଯାଉଥିବା। ଆଉ ପୃଥିବୀରେ ଶାନ୍ତି, ପୃଥିବୀରେ ଶାନ୍ତି ଆସିଲେ ମୋ ଘରେ ଶାନ୍ତି ଆସିବ। କିନ୍ତୁ ମୁଁ କଣ କରୁଛି, ସାଇଡ ଘର ଦୁଃଖୀ ଅଛି, ମୁଁ ବେଶୀ ଖୁସି ଅଛି, ଆମେ ସେଇ ମଣିଷ। କିନ୍ତୁ ସେଇ ମଣିଷ କେବେ ଖୁସି ପାଇପାରିବନି ବୋଲି ମା ଲେଖୁଛନ୍ତି। ମୁଁ ଯେତେବେଳେ ଭାବିବି ମୋ ସାଇଡ ମଣିଷର ଦୁଃଖ ଅଛି ମାନେ ମୋର ଦୁଃଖ, ସେତେବେଳେ ଯାଇକି ସମାଧାନ ଆସିବ।
ସମସ୍ତଙ୍କୁ ମୋର ବହୁତ ବହୁତ ଆନ୍ତରିକ କୃତଜ୍ଞତା, ମାଆଙ୍କୁ ଅଶେଷ କୃତଜ୍ଞତା ଆଜିର ଏଇ ସେବା ପାଇଁ। ଭାଇଙ୍କ ପାଇଁ ବହୁତ ବହୁତ ପ୍ରାର୍ଥନା। ମୁଁ ତ ଭାଇଙ୍କୁ ଜାଣେ ନାହିଁ, କି ମାଆଙ୍କ ପାଦ ପଦ୍ମରେ ପ୍ରାର୍ଥନା ତାଙ୍କର ଅମର ଆତ୍ମା ପ୍ରତି ଯେ ସୂକ୍ଷ୍ମ ଜଗତରେ ମା ହିଁ ସହାୟ କୁହନ୍ତୁ। ଏଇ ଯୋଉ ସୂକ୍ଷ୍ମ ଜଗତ, ସେଇଟା ଆମେ ସମସ୍ତେ ବି କେବେ ନା କେବେ ଯିବା। ସେଥିପାଇଁ ସେଇ ସୂକ୍ଷ୍ମ ଜଗତର ଯାତ୍ରା ପାଇଁ ଆମେ ଏଇ ଜୀବନରେ ଯେତେ ପ୍ରସ୍ତୁତ ହେଇଥିବା, ଆମେ ଯାହାଙ୍କୁ ଜାଣୁନା ମା ସେଠି ଆମକୁ ସାହାଯ୍ୟ କରିବେ। ମା କହୁଛନ୍ତି ମୁଁ ରାସ୍ତା ତିଆରି କରିଛି, କିନ୍ତୁ ଏଠି କଥା ମାନିବା ଦରକାର। ସେ ଆମଠୁ ବି ଅଧିକା ଷ୍ଟ୍ରିକ୍ଟ ମଦର। ଏଠି ମୁଁ ଯାହା କହିଛି ମାନିଥିଲେ ସେ ରାସ୍ତା ତୋ ପାଇଁ ଖୋଲା। ସେଥିପାଇଁ ଆମେ ସମସ୍ତେ ପ୍ରୟାସ ହେବା, ଏଇ ପ୍ରାର୍ଥନା ଆମର।
ବହୁତ ବହୁତ ଧନ୍ୟବାଦ। ଆମେ ହୁଏତ ଏଠି କିଛି ଲୋକ ଆମେ ଅପାଙ୍କର କଥା ପ୍ରଥମ କରି ଶୁଣିଛେ ଆମେ, ଆଉ ଲାଗୁଥିଲା ସତେ ଯେମିତି ଅପା ଆହୁରି କିଛି କହିଥାନ୍ତେ, କିନ୍ତୁ ହଠାତ୍ ଗୋଟେ ନିଆଁ ଉପରେ ପାଣି ପକେଇଦେଲେ ଯେମିତି ହେଇଯାଏ, ଆମକୁ ସେଇଭଳିଆ ଲାଗିଲା। ଆଉ ତ ଯାଅ, ଇଏ ମାଙ୍କ ଇଚ୍ଛା। ଗୋଟେ ବଡ କଥା ହଉଛି, ଆମେ ମାଙ୍କୁ ଭଲ ପାଉଛେ। ମାଙ୍କୁ ଭଲ ପାଇଲେ ମାଙ୍କ କୃପା ନିଶ୍ଚୟ କାମ କରିବ, ନୋ ଡାଉଟ। ଗୋଟେ ପିଲା ଛୁଆ ଦିନଠୁ ଆଶ୍ରମରେ ଅଛି, ତାର ମାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟିକୁ ନେଇ ସେ କବିତା ଲେଖନ୍ତି। ଏଇ ଯୋଉ କବିତା ଲେଖନ୍ତି, ସେ କାହାରିକି ଜଣାନ୍ତିନି, ତାଙ୍କ ଡାଇରେକ୍ଟ ତାଙ୍କୁ ଲେଖନ୍ତି। ଆଉ ଡାଇରେକ୍ଟ ପୁରୀ ଗଲେ ଶ୍ରୀ ଅରବିନ୍ଦଙ୍କୁ ଜଣାନ୍ତି, ଦେଖାନ୍ତି, କାରଣ ଶ୍ରୀ ଅରବିନ୍ଦ ଥିଲା ବେଳଠୁ ସେ ଅଛନ୍ତି ଆଶ୍ରମରେ। ତେଣୁ ଶ୍ରୀ ଅରବିନ୍ଦ ତାଙ୍କ ଡାଏରୀର ଲେଖାକୁ ଦେଖିକି କହିଲେ, ବାহ, ବଢିଆ ଲେଖୁଛ ତ, ଏଇଭଳିଆ କବିତା ସମସ୍ତେ ପଢିବା ଦରକାର। ଶ୍ରୀ ଅରବିନ୍ଦଙ୍କ ମୁହଁରୁ ବାହାରିଗଲା, ଏଇଭଳିଆ କବିତା ପଢିବା ଦରକାର। ତାଙ୍କ ପାଖରେ ଜଣେ ଯିଏ ଥିଲେ ସେ ଶୁଣିଲେ, କହିଲେ, କଣ ଲେଖିଛ କି କଣ ପ୍ରଭୁ ଆଜି ଆଡମିଟ କଲେଣି ତମ ଲେଖାକୁ, ଭାରି ଆପ୍ରିସିଏଟ କରୁଛନ୍ତି। ତାପରେ ଧୀରେ ଧୀରେ ତାର କବିତା ସମସ୍ତେ ପଢିବାକୁ ଲାଗିଲେ। ତାପରେ ଶେଷରେ ସେ ବନିଗଲେ କବି ନିଶିକାନ୍ତ। କବି ନିଶିକାନ୍ତ ମାଙ୍କର ଅନନ୍ୟ ଶିଶୁ, ଅନନ୍ୟ, କାରଣ ତାଙ୍କ ଜୀବନରେ ମା ବ୍ୟତୀତ ସେ ଆଉ କାହାକୁ ଗୁରୁତ୍ୱ ଦେଇନାହାନ୍ତି। ଥରେ ତାଙ୍କର ଗୋଟେ ମାଇନର ପ୍ରୋବ୍ଲେମ ହେଲା ହାର୍ଟରେ, ମା ତାଙ୍କୁ ନେଇକି ଆଡମିସନ କରିଦେଇଛନ୍ତି, ତାଙ୍କୁ ମାଇନର ଅପରେସନ ବି ହେଇଛି, ବେଡରେ ଅଛନ୍ତି, ତାଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ବି ଜଗିଛି। ମା ସେପଟେ ଗୋଟେ ଗଣଦୌଡ଼ର ବ୍ୟବସ୍ଥା କଲେ। ଏଇ ଆଟେଣ୍ଡାଣ୍ଟ କହିଲେ, ଦେଖ ମିଶିକି ଭୁଲରେ କହିବ ନାହିଁ ଗଣଦୌଡ଼ ହଉଛି, ନହେଲେ ସେ ବେଡରୁ ଉଠି ପଳେଇ ଆସିବ। ସେ ଯୋଉ ପିଲା, ମା ମନା କରିଦେଇଛନ୍ତି, ସେ କହିବେନି। କିନ୍ତୁ ଆଉ ଜଣେ ତାଙ୍କୁ ଦେଖା କରିବାକୁ ଯାଇଥିଲେ, କଥା ହଉକା ସେ ଶୁଣିଦେଲେ। ଇଏ ଆଟେଣ୍ଡାଣ୍ଟ ସିନା କହିନାହାନ୍ତି, ଆଉ ଜଣଙ୍କ ମୁହଁରୁ ଶୁଣିଦେଲେ। ମା ମହାକାଳୀ ନିଜେ ଦୌଡ଼ିବେ, ମୁଁ ଏଠି ବସିକି ସାଲାଇନ ଖାଇବି ବେଡରେ ପଡ଼ିକି, କାଲି ମୁଁ ଯିବି ଯାଇ ଦୌଡ଼ରେ ଯୋଗଦେବି। ଅପରେସନଟି ହେଇଛି, ବେଡରୁ ଉଠିବା କଥା ନୁହଁ, କିନ୍ତୁ ମାନିଲେନି, ପଳେଇଲେ, ଯାଇକି ଟ୍ରାକରେ ଛିଡା ହେଇଛନ୍ତି। ଆକୁ କିଏ ଜଣେଇଲା? ମା ସେ କେହି ଜଣେଇ ନାହାନ୍ତି। ଏମିତି କଥା ହଉ ହଉକା ସେ ଶୁଣି ଦେଇଛି ଏବଂ ଆସିକି ଟ୍ରାକରେ ରହିଗଲେଣି, ଗୋଡ଼ ଗଣଦୌଡ଼ରେ ଭାଗ ନେବେ ବୋଲି ଦୌଡ଼ିଲେ। ଆଉ କହିଲେ, ଯଦି ମୁଁ ମହାକାଳୀଙ୍କ ସହିତ ଦୌଡ଼ି ଦୌଡୁକା ମୋ ଜୀବନଟା ଚାଲିଯାଏ, ତାହେଲେ ମୋର ସେଥିରେ ସାର୍ଥକତା ଅଛି। ଆଉ ଏଠି ବେଡରେ ପଡି ପଡିକା ମରିବାର ମୋର କଣ ସାର୍ଥକତା ଅଛି? ତେଣୁ ଏଇ ଭାବନା ନେଇକି ସେ ଗଲେ। ଆଟିଚ୍ୟୁଡ କଥା କହୁଥିଲି, ସେ କୋଉ ଭାବନା ନେଇକି ଯାଇଛନ୍ତି ବର୍ତ୍ତମାନ। କିନ୍ତୁ ଯେହେତୁ ଏଇଟା ଆମର ବଡି, ସେ ଆଉ ସେଇଟା ମାନିବ କି? ମାନିଲାନି। ଆସିଲା ପରେ ପୁଣି ଭମିଟିଂ, ବ୍ଲଡ ଭମିଟିଂ ହେଲା, ପୁଣି ନେଇକି ପୁଣି ଆଡମିଟ କଲେ। ଡାକ୍ତର କହିଦେଲେ ନା, ଇଏ ଆଉ ବଞ୍ଚିବେନି, ଯାହା ଗୋଟେ ରିକଭର ହେଇଥାନ୍ତା ଇଏ ଆଉ ହବାର ନାହିଁ, 7 ଦିନ ଭିତରେ ୟାଙ୍କର ଡେଥ୍ ହେଇଯିବ। ଶୁଣିଦେଲେ ମୋର ଡେଥ୍ ହବ, ତେଣୁ ବ୍ୟସ୍ତ ହେଲେନି। ଆଟେଣ୍ଡାଣ୍ଟ ଟିକେ ମାଙ୍କୁ ଟିକେ କହିବ ଆସିବେ, ମୁଁ ଟିକେ ମୋର କାମ ଅଛି। ଆଟେଣ୍ଡାଣ୍ଟ ମାଙ୍କୁ କହିଲା, ମା ତମକୁ ନିଶି ଖୋଜୁଛି। ନିଶି ମତେ ଖୋଜୁଛି? ମା ମାନେ ପାଗଳ ଭଳିଆ ଛୁଟିଗଲେ ନିଶିକୁ ଦେଖା କରିବେ ବୋଲି। କହିଲେ, ମା ମୋର ଗୋଟେ ଅନୁରୋଧ ରଖିବ? କୁହ। ତମ ପାଦ ଟିକେ ମୋ ଛାତିରେ ରଖିବ?
ସେଇଠୁ ମା କଣ କଲା, ତାଙ୍କର ପାଦ ତା ଛାତିରେ ରଖିଦେଲେ, ଭିଡ଼ିକି ଧଇଲେ ପୁରା, ମା ମା ବୋଲି ଚିତ୍କାର କଲେ। ତାପରେ କହିଲେ, ମା, 1956ରେ ଅତିମାନସ ଅଭିବ୍ୟକ୍ତି ହବ, ମୁଁ କଣ ସେଥିରୁ ବଞ୍ଚିତ ହେବି? ଉପଲବ୍ଧି କରିପାରିବିନି? ମୋର ଡେଥ୍ ହେଇଯିବ। ଗ୍ରାଣ୍ଟ କରିଦେଲେ। ତେଣୁ 55ରେ ତାଙ୍କର ଏଇ ଇନସିଡେଣ୍ଟଟା ହେଇଛି, 56ରେ ଅତିମାନସ ଅଭିବ୍ୟକ୍ତି ହବ, ମା ତା ଲାଇଫ ଏକ୍ସଟେନସନ କରେଇଦେଲେ। ସରିଲା ପରେ ସେକେଣ୍ଡ ଅନୁରୋଧ ଆସିଲା, ଶତବାର୍ଷିକୀରୁ କଣ ମୋ ମା ବଞ୍ଚିତ ହେବି? ପୁଣି ବଢେଇଲେ। ଲାଇଫ ଘୁଚି ଘୁଚି ଯାଉଛି। ଏଇଟା କୃପାର କଥା ନା ଅନ୍ୟ କିଛି? ତେବେ ଏଇ ଯୋଉ ନିଶିକାନ୍ତ ମାଙ୍କ ସହିତ ସମ୍ପର୍କ କେମିତି ରଖିଥିଲେ? ମା ବ୍ୟତୀତ ତାଙ୍କ ଜୀବନରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନଥିଲା। ଯେହେତୁ ମାଙ୍କ ବ୍ୟତୀତ ତାଙ୍କ ଜୀବନରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ, ଆମ ଜୀବନରେ ଆମେ କାହାକୁ ଗୁରୁତ୍ୱ ଦେଇଛୁ? ବର୍ତ୍ତମାନ ଟିକେ ପ୍ରଶ୍ନ କରିବା। ବର୍ତ୍ତମାନ ସମାଜ ଯୋଉ ପ୍ରକାର ହେଇଛି, ଏଠି କେବଳ ଭଗବତ କୃପା ହିଁ ଆମର ସୁରକ୍ଷା, କେବଳ ଭଗବାନ ହିଁ ଆମର ସହାୟ ଭରସା। ଭଗବାନଙ୍କ ବ୍ୟତୀତ ଆଉ କେହି ଆମକୁ ସୁରକ୍ଷା ଦେଇପାରିବେନି। ତେଣୁ ଆମେ ଭଗବାନଙ୍କର ଛତ୍ରଛାୟା ତଳେ ରହିବାକୁ ଚାହୁଁଛୁ ନା ଆମେ ଆମ ମନ ବୁଦ୍ଧି ବଳରେ ଅନେକ ପ୍ରଚୁର ଟଙ୍କା ରୋଜଗାର କରି ଅୟସ ଆରାମ ଭିତରେ ନିଜକୁ ହଜେଇକି ଜୀବନକୁ ସାର୍ଥକ କରିବାକୁ ଚାହୁଁଛୁ? କୋଉଥିରେ ପ୍ରକୃତରେ ଜୀବନର ସାର୍ଥକତା ଅଛି? ଜୀବନର ସାର୍ଥକତା କେବଳ ସେତିକି ବେଳେ ହବ ଯେତେବେଳେ ଆମ ଜୀବନ ଭଗବାନଙ୍କ ସେବା କାର୍ଯ୍ୟରେ ନିୟୋଜିତ ହବ। ଯେପର୍ଯ୍ୟନ୍ତ ଆମର ଏ ଜୀବନ ଭଗବାନଙ୍କ ସେବା କାର୍ଯ୍ୟରେ ନିୟୋଜିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଜୀବନକୁ ସାର୍ଥକ କରିପାରିବା ନାହିଁ। ପୁଣି ଖୋଜିବା ଭଗବାନଙ୍କ ସେବା ପୁଣି କୋଉଟା? କେବଳ ବୋଧେ ଆଶ୍ରମରେ ଆସିକି ଫୁଲ ଦେଲେ, ସମାଧିରେ ପୋଛିଲେ, ପ୍ଲେଟ ସଫା କଲେ, ଭେସରେ ଡାଳ ଦେଇକି ଫୁଲ ସଜେଇଲେ, ହଁ, ଏଇଟା ହେଲେ ସେବା। ଆଉ ଏଇଟା ନୁହଁ। ସାରା ପୃଥିବୀରେ ପ୍ରତ୍ୟେକ ଯିଏ ଯୋଉ ଭୂମିରେ ଅଛନ୍ତି, ସେ ଭୂମିରେ ତାଙ୍କୁ କର୍ମ ଦିଆହେଇଛି। ତେଣୁ ସେ କର୍ମ ମାଧ୍ୟମରେ ଭଗବାନଙ୍କର ସେବା ହବ। ମା ସେଥିପାଇଁ କହିଲେ, "Whatever you do, do it as perfectly as you can. That is the best service to the divine in man." ମୁଁ ବାକ୍ୟଟି ଆଉ ଥରେ କହୁଛି, what ever you do, ଆପଣ ଯାହା ବି କରନ୍ତୁ ନା କାହିଁକି, ଆପଣ କର୍ମ ଯାହା ହଉ, ମା ତ କର୍ମରେ ଛୋଟ ବଡ଼ ରଖିନାହାନ୍ତି। ତେଣୁ ଛୋଟ ବଡ଼ ଯେହେତୁ ରଖିନାହାନ୍ତି, ତେଣୁ ଆମେ କାହିଁକି କାମରେ ଛୋଟ ବଡ଼ ବିଚାର ରଖିବା? ତେଣୁ ଯିଏ ଯୋଉ ଭୂମିରେ ଅଛନ୍ତି, ଯୋଉ କର୍ମ କରୁଛନ୍ତି, ସେ କର୍ମ ଭିତରେ ପରଫେକ୍ସନ ଦେଖିବେ। In work, aspiration towards perfection is true spirituality. True spirituality transforms life. କର୍ମ ମଧ୍ୟରେ ପୂର୍ଣ୍ଣତା ଅଭୀପ୍ସା କରିବା ହେଉଛି ଯଥାର୍ଥ ଆଧ୍ୟାତ୍ମିକତା। ଯଥାର୍ଥ ଆଧ୍ୟାତ୍ମିକତା ଜୀବନକୁ ରୂପାନ୍ତର କରେ। True spirituality transforms life. ଯଥାର୍ଥ ଆଧ୍ୟାତ୍ମିକତା ଜୀବନକୁ ରୂପାନ୍ତର କରିବ। ତେଣୁ ଆମେ ଯଦି ଆମେ ଜୀବନକୁ ରୂପାନ୍ତର କରିବାକୁ ଚାହୁଁଛୁ, ତାହେଲେ ମାଙ୍କ କୃପା ହିଁ ଆବଶ୍ୟକ। ଆଉ ଆମେ ଯୋଉମାନେ ମା ଶ୍ରୀଙ୍କର ପରିସର ଭିତରକୁ ଆସୁଛେ, ଏଠି ଆମ ଭିତରେ ଗୋଟେ ଅଲଗା ପ୍ରକାର ଭଲ ପାଇବା ଅଛି। ଏଟା ମାନୁଷୀ ପ୍ରେମ ନୁହଁ। ମୁଁ ତାର ଗୋଟେ ଲିଭିଂ ଏକ୍ଜାମ୍ପଲ ଦଉଛି। ଗୋଟେ ସମୟରେ ନୃସିଂହନାଥର ଗୋଟେ ମେଡିକାଲ କଲେଜ, ଆୟୁର୍ବେଦିକ ମେଡିକାଲ କଲେଜ ଅଛି। ମୁଁ ସେଠି ପରୀକ୍ଷା ଦେଇଥିଲି। ତାପରେ ମତେ କହିଲେ 7 ଦିନ ଭିତରେ ରେଜଲ୍ଟ ବାହାରିବ। ମାନେ ଏତେ ବାଟ ପରିଶ୍ରମ କରିକି ଆସିଛି, ରେଜଲ୍ଟଟା କଣ ହେଲା ଟିକେ ଶୁଣିକି ନଗଲେ ଭଲ ଲାଗିବନି। ତେଣୁ ସେଠି ନୃସିଂହନାଥର ଗୋଟେ ମନ୍ଦିର ଅଛି। ସେ ମନ୍ଦିର ଧର୍ମଶାଳାରେ ମୁଁ 5 ଟଙ୍କା ଲେଖା ଦିନକୁ ଦଉଛି। ସେ ନନା ଯିଏ ପୂଜାରୀ ଯିଏ, ସିଏ ମତେ କହୁଛି, ତମେ ବାହାରେ କୁଆଡେ ଖାଅନି, ତମେ ବଢିଆ ଗୁଲଗାଲିଆ କଥା କହୁଛ, ଏଇଠି ବସିବ, ଆମ ଜଣ ଗପ ଫପ କରିବ, ମୁଁ ମନ୍ଦିରରେ ଭୋଗ ଦେବି, ଖାଇବ। ମୁଁ ଆଉ ହୋଟେଲ ଫୋଟେଲରେ କୁଆଡେ ଖାଉନି, ସେ ମନ୍ଦିରରୁ ଖାଉଛି, ଧର୍ମଶାଳାରେ ରହୁଛି। 7 ଦିନ ରହିସାରିଲି। ରହିସାରିବା ପରେ ତାପରେ ରେଜଲ୍ଟ ବାହାରିଲା। ଯାହା ହଉ, ମତେ ଖୁସି ଲାଗିଲା, ସିଲେକ୍ଟ ହେଇଛି, ଖୁସି ଟିକେ ଲାଗିଛି। ରିଟିନ୍ ସିନା ଖୁସି ହେଇଯାଇଛି, ଭାଇବା ତାପରେ ଡକେଇଲେ। ଯୋଉମାନେ କ୍ୱାଲିଫାଏ କରିଛନ୍ତି ତାକୁ ଭାଇବା ଡକା ହେଲା। ଭାଇବାରେ ତ ଡକା ହେଲା, ମତେ ପଚାରିଲେ କେତେ ଟଙ୍କା ଡୋନେସନ ଦେଇପାରିବ? ଆରେ, ଏଠି ପଇସା ପତ୍ର ଦିଆ ନିଆ ଅଛି କି? ତ ମୁଁ ଜାଣିନଥିଲି। ହଉ, ମୁଁ କହିଲି ହଉ, ତାହେଲେ 10,000 ଦେବି। 10,000 ମୁଁ କାହିଁ ଲୋକେ ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ, ଲକ୍ଷେ 30, କିଏ 2 ଲକ୍ଷ କହିଲେଣି।
ମୁଁ ଅଛି 10,000ରେ। ଗଲା, କଟିଗଲା, ମନଟା ମୋର ଫାଟିଗଲା। ବଡ଼ ହତାଶିଆ ମନ ନେଇକି ମୁଁ ଫେରିକି ଆସୁଛି। ହେଲା ନାହିଁ। ରିଟିନ୍ କ୍ୱାଲିଫାଏ କଲି, ଅଥଚ ଭାଇଭାରେ ମୋର କାଟିଦେଲେ। ମନ ମୋର ଭାରି ଦୁଃଖ। ମନ ଦୁଃଖ ଅବସ୍ଥାରେ ମୁଁ ଆସୁଛି। 4 କିଲୋମିଟର ବାଟ ଚାଲି ଚାଲି ଆସିକି ପାଇକମାଳ, ପାଇକମାଳରୁ ବସ୍ ଧରିବି। ପାଇକମାଳରେ ଗୋଟେ ଅଫିସ ଭିତରେ ବର୍ଷା ଟିକେ ହେଇଯାଇଛି, ଟିକେ ଟିକେ ମୋର ସାର୍ଟ ଭିଜି ଯାଇଛି। ସେ ସାର୍ଟରେ ଗୋଟେ ବ୍ଲେସିଂସଟେ ମୋ ପକେଟରେ ଅଛି। ମୁଁ ସେ ବ୍ଲେସିଂସକୁ ଧରିକି ସେ ବାରଣ୍ଡାରେ ଛିଡ଼ା ହେଇଛି। ସେ ଭିତରୁ ଅଫିସର ଜଣେ ଅଫିସର ବାହାରି ଆସିଲେ। କ'ଣ ହେଲା ବାବୁ, ଏଠି କାହିଁ ଛିଡ଼ା ହେଲା? ଆଜ୍ଞା, ବର୍ଷାଟା ହେଇଗଲା ତ ଯାଇପାରିଲିନି। ଆଉ କୁଆଡ଼େ ଯିବ? ନାଇଁ, ଆନନ୍ଦପୁର ଯିବି। ଆନନ୍ଦପୁର ଏଠି କୋଉଠି ଗାଡ଼ି ଅଛି? ହଁ, ସମ୍ବଲପୁର ଯାଇପାରିବ କି ନହେଲେ ଦେବଗଡ଼ ଯାଇପାରିବ, ଏ ତ ଆନନ୍ଦପୁର ଗାଡ଼ି ନାହିଁ। ମୁଁ କହିଲି, ନାଇଁ, ଆନନ୍ଦପୁର ଗାଡ଼ି ନାହିଁ, ଏମିତି ଗାଡ଼ି ଚେଞ୍ଜ କରି କରିକା ଯିବି। ଆଉ କହିଲା, ଆଚ୍ଛା, ଏଠି ତ ଏଇନା ଗାଡ଼ି ପାଇବନି। ସେଠୁ ଫେରି ଯାଉଥିଲେ ନା ପଳେଇ ଯାଉଥିଲେ, କ'ଣ ତାଙ୍କର ମନ ହେଲା, କହିଲା, ଆଚ୍ଛା, ତମେ ଆମ ଘରକୁ ପଳେଇଯିବ, ଆଜି ରହିଯିବ, ଆଜି ଗାଡ଼ି ପାଇବନି, ହଇରାଣ ହବ। ମୁଁ କହିଲି, ହଉ, ଠିକ ଅଛି, ପଳେଇଯିବା। ତାପରେ ସେ ମତେ ଡାକି ନେଇଗଲେ ତାଙ୍କ ଜିପ୍ରେ, ପଳେଇଲି ତାଙ୍କ ଘରକୁ। ଯେତେବେଳେ ଘରକୁ ପଳେଇଗଲି, ଦେଖୁଛି ତାଙ୍କ ଦୁଆରେ ବଡ଼ ବଡ଼ ଫଟୋ, ଏଇଭଳିଆ ମାଙ୍କ ଫଟୋ, ବଡ଼ ବଡ଼ ଫଟୋ ଦିଟା ଟଙ୍ଗା ହେଇଛି। ଆରେ, ଇଏ ମାଙ୍କ ପରିବାର, ମାତୃ ଇଏ। ମୁଁ ତେଣୁ ମୋ ପରିବାର ଭଳିଆ ଭାବିକି ନିର୍ଦ୍ୱନ୍ଦ୍ୱରେ ତାଙ୍କ ଘରେ ରହିଗଲି। ତାପରଦିନ ସକାଳୁ କହୁଛନ୍ତି, ନା, ଆଜି ଆଉ କାହିଁ ଯିବ, ଆସ ଯେତେବେଳେ ପିଲା ଲୋକ ବୁଲାବୁଲି କରିବାକୁ କୁଆଡ଼େ ଇଚ୍ଛା ଥିବ, କ'ଣ କରିଥିବ, ଆଉ ମୁଁ ଡ୍ରାଇଭରକୁ କହିଦେବି, ସେ ଜିପ୍ ନେଇଯିବ, ତମକୁ ବୁଲେଇ ବାଲିକି ଆଣିବ, ତାପରେ ତମେ ଯିବ, ଆଉ ଆଜି ଦିନଟା ରହିଯାଅ। ବୋଲେ ହଉ, ଠିକ ଅଛି। ପୁଣି ରହିଲି, ବୁଲାବୁଲି ହେଲା, ହରିଶଙ୍କର ଫରିଶଙ୍କର ତାଙ୍କ ଗାଡ଼ି ଧରେ ମୋର ବୁଲଉଛି। ପୁଣି ଡ୍ରାଇଭରକୁ ପଇସା ଦେଇଛି ହୋଟେଲରେ ଖାଇବା ପାଇଁ, ମୋ ଡ୍ରାଇଭର ମୋତେ ହୋଟେଲରେ ଖାଇବାକୁ ଦଉଛି। ତ ଡ୍ରାଇଭର ଏଣ୍ଟାୟାର ଦିନଟା ସାରା ମୋତେ ଖାଲି ବୁଲଉଛି ଜିପ୍ରେ, ବୁଲିଲି। ତାପରେ ସନ୍ଧ୍ୟାବେଳକୁ ଆସିକି ପହଞ୍ଚିଲି। କହିଲେ, ସବୁ ବୁଲାବୁଲି କଲ, କୁଆଡ଼େ କଣ କଲ, କଣ କଲ? ଗଲା ଗୋଟେ ଦିନ ପଳେଇଗଲା, ତା ପରଦିନ ବି ପଳେଇଗଲା। ତା ପରଦିନ ସକାଳୁ ଯେତେବେଳେ ବାହାରିଲି, ମୋତେ 200 ଟଙ୍କା ମୋ ପକେଟରେ ଯାଉଛି, ରଖିଥ, ପିଲା ଲୋକ, ଗାଡ଼ି ଭଡ଼ା ଦବ, ଖର୍ଚ୍ଚ ବାର୍ଚ୍ଚ ଥିବ ନଥିବ, ରଖିଥ। ମୋ ପକେଟରେ ଜବରଦସ୍ତ 200 ଟଙ୍କା ଦେଲେ। ମୁଁ ତାପରେ କହୁଛି, ଆଜ୍ଞା, କିଛି ମାଇଣ୍ଡ କରିବେନି, ମୁଁ ଗୋଟେ କଥା ପଚାରିବି। ଆଉ କ'ଣ କୁହ। ମାନେ ଆପଣ ମୋ ପରିଚୟ ପଚାରି ନାହାନ୍ତି, ମୁଁ କୋଉଠୁ ଆସିଛି, ମୋ ନାଁ କ'ଣ, କିଛି ପଚାରି ନାହାନ୍ତି। ମୁଁ ମଧ୍ୟ ଆପଣଙ୍କୁ ପଚାରୁନି, ଅଥଚ ଆପଣ ମୋତେ 2 ଦିନ ହେଲା ଆପଣ ଘରେ ରଖେଇ ଖାଇବା ପିଇବାକୁ ଦେଇ ଅତି ଆତିଥ୍ୟ ଦେଖାଉଛନ୍ତି, ୟା ପଶ୍ଚାତରେ କ'ଣ କାରଣ? ସେ କହିଲେ, ଦେଖ, ତମେ ଯେତେବେଳେ ମୋ ଅଫିସ ସାମ୍ନାରେ ଛିଡ଼ା ହେଇଥିଲ, ତମେ ଟିକେ ଭିଜି ଯାଇଥିଲ, ତମ ପକେଟରେ ଗୋଟେ ମାଙ୍କର ବ୍ଲେସିଂସ୍ ଥିଲା, ସେ ବ୍ଲେସିଂସଟା ଦେଖାଗଲା। ମୁଁ ଜାଣିଲି ଏଇଟା ମାଙ୍କ ପିଲାଟା ହଇରାଣ ହବ ନା, ତେଣୁ ମୁଁ ନେଇ ଆସିଲି ଆମ ଘରକୁ। ତମକୁ କିଛି ଖରାପ ଲାଗିଲା କି ମୁଁ ତମ ଆମ ଘରକୁ ନେଇ ଆସିଲି ବୋଲି? ମୁଁ ନା ନା, ମୁଁ ତ କୃତଜ୍ଞ ହେଇଯାଇଛି, ଆଉ ମୁଁ ଚିନ୍ତା କରୁଛି ଆପଣଙ୍କ ଏ ଋଣ ମୁଁ କେମିତି ସୁଝିବି। ହଉ ଯାଅ, ଦେଖାଯାଉ। ମାନେ ମୁଁ ମାଙ୍କୁ ପ୍ରେୟାର କରୁଛି, ମା ମତେ ସେ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କର ଏ ଋଣ ଯେମିତି ସୁଝିପାରିବି। ସୌଭାଗ୍ୟକ୍ରମେ 5 ବର୍ଷ ପରେ ତାଙ୍କର ଟ୍ରାନ୍ସଫର ହେଲା କେନ୍ଦୁଝର, ଆଉ ମୁଁ ସେତେବେଳକୁ କେନ୍ଦୁଝର ସ୍କୁଲର ଟିଚର, ବୁଝିଗଲା। ତାଙ୍କ ପିଲାର ଆଡମିସନ କରିବା ପାଇଁ ଆମ ସ୍କୁଲରେ ଫର୍ମ ପକେଇଛନ୍ତି। ସିଏ ଯେହେତୁ ଚତୁର୍ଥ ଶ୍ରେଣୀରେ ପଢିବ, ତେଣୁ ଚତୁର୍ଥ ଶ୍ରେଣୀରେ ଯେତେବେଳେ ପଢିବ, ତେଣୁ ଯେହେତୁ ତାର ଏଣ୍ଟ୍ରାନ୍ସ ନିଆହେଇଛି, ମ୍ୟାଥ୍, ସାଇନ୍ସ, ଇଂଲିଶ, ଓଡ଼ିଆ, ଏମିତି କେତେଟା ସବଜେକ୍ଟ କରିଛନ୍ତି, 4ଟା ସବଜେକ୍ଟ କରିଛନ୍ତି। ସେ କେବଳ ଇଂଲିଶଟା ଭଲ କରିଛି, 25ରୁ 23 ରଖିଛି, ବାକି ଅନ୍ୟଟାରେ 2 3 ରଖିଛି। କାହିଁକିନା ଗୋଟେ ଇଂଲିଶ ମିଡ଼ିୟମରେ ପଢୁଥିଲା, ଇଂଲିଶ ଜାଣିନାହିଁ, ଆଉ ଓଡ଼ିଆ ମିଡ଼ିୟମ ଆମର ପାରିଲାନି, ଆଉ 2 3 ରଖିଛି। ଆମ ପ୍ରିନ୍ସିପାଲ ମହେଶ୍ୱର ଭାଇ ସିଧା ସିଧା ରିଜେକ୍ଟ କରିଦେଲେ, ଏ ପିଲା ପାରିବନି, ହେଲା, କାଟି ଦେଇଛନ୍ତି। ସିଏ ଆସିକି ରେଜଲ୍ଟ ଦେଖୁଛନ୍ତି, ଦେଖୁଛନ୍ତି ତାଙ୍କ ପିଲାର ସିଲେକ୍ସନ ହେଇନି, ବଡ଼ ହତାଶ ହେଇକି ଫେରୁଛନ୍ତି। ମୁଁ କାଉଣ୍ଟର ପାଖରେ ଥାଏ, ଦେଖିଥିଲି, ଆରେ ୟାକୁ ତ କୋଉଠି ଦେଖିଲା ଭଳିଆ ଲାଗୁଛି। ହେଲେ ଝରକା ପରେ ତ ତାଙ୍କ ପାଖକୁ ଯାଇ ହଉନି, ବୁଲିକି ଆସିଲି, ଦୌଡ଼ି ଦୌଡ଼ିକା ତାଙ୍କ ପଛେ ପଛେ ଗଲି। ଆଜ୍ଞା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। କଣ ହେଲା? ମୁଁ ଗୋଟେ ନମସ୍କାରଟେ କଲି। ମୁଁ କହିଲି, ଆପଣଙ୍କୁ ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି ତ, ଆଉ ଏକ୍ଜାକ୍ଟଲି ଜାଣିପାରୁନାହିଁ ନାଁଟା, କିନ୍ତୁ ମୁଁ ଆପଣଙ୍କୁ ଦେଖିଛି। କହିଲେ, ମୁଁ ବି ତ ତମକୁ ଦେଖିଲା ଦେଖିଲା ଭଳିଆ ଲାଗୁଛି। ଆଉ ସେଠୁ ମୁଁ ମା, ମୁଁ କଣ ପରିଚୟ ଦେବି ତାକୁ? ସେଠୁ ହଠାତ୍ ମୋର ରିକଲ୍ ହେଇଗଲା। ବୋଇଲେ ମୁଁ ଗୋଟେ ଥର ପାଇକମାଳ ଯାଇଥିଲି, ଆପଣଙ୍କ ଅଫିସ ସାମ୍ନାରେ ଛିଡ଼ା ହେଇଥିଲି, ମୋତେ ଆପଣଙ୍କ ଘରକୁ ଡାକି ନେଇଥିଲେ। ହୋ, ଆପଣ ସେ, ଆପଣ କ'ଣ ଏଠି? ମୁଁ କହିଲି, ଆଜ୍ଞା, ମୁଁ ଏଠି ଟିଚର ଏବେ ଅଛି। ଭଲ ହେଲା। ଆଉ ମୁଁ କହିଲି, ଆପଣ କାହିଁକି ଆସିଥିଲେ? ନା, ମୋର ଏବେ ଟ୍ରାନ୍ସଫର ହେଇଛି ଏଠିକି, ଆମ ପିଲାଟାର ଆଡ଼ମିସନ୍ ପାଇଁ ଆସିଥିଲି ଏଠି। ହେଲେ ମୋ ପିଲା ତ କ୍ୱାଲିଫାଏ କରିପାରିଲାନି, ଆଉ ପୁଣି କ'ଣ କରିବେ? ଦେଖିବା ଇଂଲିଶ ମିଡ଼ିୟମରେ ଦେଖିବା କୋଉଠି ଲେଖେଇବା। କିନ୍ତୁ ଭାବୁଥିଲି ମାଆଙ୍କ ସ୍କୁଲରେ ପଢ଼େଇଥାନ୍ତି। ଆଉ ହେଲେ ପ୍ରିନ୍ସିପାଲ ତ ମନା କରିଦେଲେ। ପ୍ରିନ୍ସିପାଲ ମନା କଲେ, ଆସନ୍ତୁ, ଆପଣ ସାର୍ଟିଫିକେଟ୍ ପତ୍ର ଧରିକି ଆସିଛନ୍ତି? ହଁ, ସବୁ ନେଇ ଆସିଛି। ଆସନ୍ତୁ, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହବ। ସେଠୁ ଆମ ପ୍ରିନ୍ସିପାଲକୁ କହିଲି, ମୁଁ ଜଣେ ଡିଭୋଟି, ତାଙ୍କ ପିଲା ଯଦି ମାଆଙ୍କ ସ୍କୁଲରେ ପଢ଼ିବେନି, ଆଉ କ'ଣ ଏଇ ବଡ଼ ବଡ଼ ବାଡ଼ା ଯେ କାର୍ ଧରିକି ଆସିକି ଛାଡ଼ିକି ଯାଉଛନ୍ତି ଛୁଆଙ୍କୁ, ତାଙ୍କ ପିଲା ପଢ଼ିପାରିବେ? ହେଁ, ସେ ଡିଭୋଟି ମାନେ କ'ଣ ଷ୍ଟାମ୍ପ ମାରିକି ବୁଲୁଥାନ୍ତେ ନା କ'ଣ ଡିଭୋଟି ବୋଲି? ହେଁ, ଆପଣ ତାଙ୍କ ସହିତ କଥା ହେଇନାହାନ୍ତି, ମିଶି ନାହାନ୍ତି, ମା ସିଂହକୁ ଜାଣିଛନ୍ତି ନା ପଚାରି ନାହାନ୍ତି। ଆପଣ ଇଣ୍ଟରଭ୍ୟୁରେ ସେଇଟା ଆଗ ହବା କଥା ନା। ଆପଣ ତ ପାଠ ଟେଷ୍ଟ କଲେ, ତାଙ୍କ ସହିତ କଥା ହେଇନାହାନ୍ତି। ଡିଭୋଟି ପରିବାର, ତାଙ୍କର ଜଣେ ଭାଇ ଡାଳିଯୋଡ଼ା ଆଶ୍ରମରେ ଥିଲେ, ଏବେ ପଣ୍ଡିଚେରୀ ଆଶ୍ରମରେ ଅଛନ୍ତି। ତାଙ୍କ ଘରେ ପାଚର ହଉଛି, ଆଉ ସେ ଚାହୁଁଛନ୍ତି ମାଆଙ୍କ ସ୍କୁଲରେ ପଢ଼ିବା ପାଇଁ। ତେଣୁ ଆଉ ଡିଭୋଟି ପିଲା ଅଛନ୍ତି, ତାହେଲେ ପଢ଼ିବ ନା। ଆଉ ମୁଁ ଆପଣ ତାର ଆଡ଼ମିସନ୍ କରନ୍ତୁ। ସେ ପିଲା 2-3 ରଖିଲା ମ୍ୟାଟର ନୁହଁ, ମୁଁ ତାକୁ ପଢ଼େଇବି। ମୁଁ କମିଟମେଣ୍ଟ କଲି, ମୁଁ ସେ ପିଲାକୁ ପଢ଼େଇବି, ଆପଣ ତାର ଆଡ଼ମିସନ୍ କରନ୍ତୁ, ତା ପଢ଼ା ଦାୟିତ୍ୱ ମୋର। ଆଡ଼ମିସନ୍ ସାଙ୍ଗେ ସାଙ୍ଗେ କରାଗଲା। ଭାରି କୃତଜ୍ଞ ହେଇଗଲେ ସିଏ। ମାନେ ଏଠି କୋଉଠି ରହୁଛନ୍ତି, ଯେହେତୁ କମିଟମେଣ୍ଟ କଲିଣି ପ୍ରିନ୍ସିପାଲ ଆଗରେ ମୁଁ ପଢ଼େଇବି ବୋଲି, ସେ ପଇସା ଦିଅନ୍ତୁ ନ ଦିଅନ୍ତୁ, ତା ଛୁଆକୁ ଯାଇ ପଢ଼େଇବି ହେଲା। ଆଉ ମୁଁ ତ ସ୍କୁଲରୁ କମ୍ ପଇସା ପାଏ, ଟ୍ୟୁସନ୍ ଯେତେବେଳେ କରୁଥିଲି, ମୋ ଭାଇ ଦିଟା ପାଖରେ ଅଛନ୍ତି, ଆଉ ମୋ ଭାଇ ଦିଟାକୁ ପାଖରେ ରଖିକି ପଢ଼ଉଛି। ଇଏ ବି ଛୋଟିଆ ଛୁଆଟା, ମାନେ ବଢ଼ିଆ ହେଲା, ଏ ତିନିଟା ଯାକ ସାଙ୍ଗ ହେଇ ପଢ଼ିବେ। ଆଉ ତେଣୁ ଏମିତି ତିନିଟାକୁ ପଢ଼ାଏ ମୁଁ, ଏ ପିଲାଟିକୁ ପ୍ଲସ୍ ମୋ ସାନ ଭାଇ ଦିଟାକୁ ମୁଁ ପଢ଼ାଏ। ଆଉ ରବିବାରିଆ ତାଙ୍କ ପାର୍ଚର ହୁଏ, ପାର୍ଚର ଆସି ଯୋଗ ଦିଏ। ଆଉ ରବିବାର ଛୁଟିରେ ଏମାନେ ଦିନ ସାରା ମୋ ଭାଇମାନେ ତାଙ୍କରି ଘରେ, ଆଉ ଇଏ ବି ରାତି ହେଲେ ଯାଇକି ମୋ ଭାଇମାନଙ୍କ ପାଖରେ। ତେଣୁ ମୁଁ ରାତି ରହେ ସେଠି ପଢ଼ାଏ, ପୁଣି ଦିନରେ ତାଙ୍କ ଘରକୁ ଆସି ପଢ଼ାଏ, ପାର୍ଚର ସମୟରେ ଆସେ। ଏମିତି ଗୋଟେ ପାରିବାରିକ ସମ୍ପର୍କ ତିଆରି ହେଇଗଲା। ପାରିବାରିକ ସମ୍ପର୍କ ତିଆରି ହେଲା। ମୁଁ ବି ମନୋଯୋଗ ଦେଇ ପଢ଼ଉଛି। ଚତୁର୍ଥ ଶ୍ରେଣୀ ଗଲା, ପଞ୍ଚମ ଶ୍ରେଣୀ ଗଲା, ଷଷ୍ଠ ଗଲା, ସପ୍ତମ ଶ୍ରେଣୀ ବୋର୍ଡ ପରୀକ୍ଷା ଯେତେବେଳେ ହେଲା, ସେ ପାଇଲା ବେଷ୍ଟ। ଏଇ ଯୋଉ ପିଲା, ମୁଁ ଦେଖିଲେ ତ ଭାଇ, ଏ ପିଲାକୁ ଦିନେ ଆମେ ରିଜେକ୍ଟ କରିଦେଇଥିଲେ, ଦେଖନ୍ତୁ ଏ ପିଲା ବର୍ତ୍ତମାନ ଆମ ସ୍କୁଲର ଗୌରବ ହେଇଯାଇଛି, ବେଷ୍ଟ ପାଇଛି। ତେବେ ଏଇ ଯୋଉ ବ୍ୟକ୍ତିଙ୍କ ପ୍ରତି ମୋର ଯୋଉ ଭାବ ତିଆରି ହେଲା, ସେ ବ୍ୟକ୍ତିଙ୍କର ମୋ ପ୍ରତି ଯୋଉ ଭାବ ତିଆରି ହେଲା, ନା ସେ ମୋ ବନ୍ଧୁ, ନା ବାନ୍ଧବ, ନା ପରିବାର ଲୋକ, ନା କୁଟୁମ୍ବ, ସେ କିଛି ତ ନୁହନ୍ତି। ତାପରେ ଏତେ ଆତ୍ମୀୟତା ତାଙ୍କ ଭିତରେ କୋଉଠୁ ଆସିଲା? ଏଇଟା ହଉଛି ମାଙ୍କୁ ଭଲ ପାଇଥିଲେ ଏଇ ଭାବଟା ଆସେ। ଏଇ ପ୍ରେମ ହଉଛି ସାଇକିକ ପ୍ରେମ, ଏ ପ୍ରେମ ହଉଛି ଟ୍ରୁ ଲଭ୍, ଏଇଟା ହଉଛି ଯଥାର୍ଥ ଭଲ ପାଇବା। ଏଇ ଯଥାର୍ଥ ଭଲ ପାଇବାରେ ଅଛି ଆତ୍ମଦାନ, ସେଠି ସ୍ୱାର୍ଥ ହାସଲ କରିବାର ଭାବ ନଥାଏ। କିନ୍ତୁ ଆମ ମାନସିକ ପ୍ରେମରେ ଅନେକ ସ୍ୱାର୍ଥ, ଅନେକ କାମନା ବାସନା ଚରିତାର୍ଥ କରିବାର ଭାବ ରହିଛି। କିନ୍ତୁ ଯେ ଥରେ ମାଙ୍କୁ ଭଲ ପାଇଛି, ସେଇ ଭଲ ପାଇବାରେ ଆମେ ସମସ୍ତଙ୍କୁ ବାନ୍ଧିବା, ଗୋଟେ ପରିବାର। ତେଣୁ ବସୁଧୈବ କୁଟୁମ୍ବକମ କଥା ଯୋଉ ଶ୍ରୀ ଅରବିନ୍ଦ ପରିକଳ୍ପନା କରିଛନ୍ତି, ସେଇଟା ସମ୍ଭବ କରିବାକୁ ହେଲେ ଆମ ଭିତରେ ଦିବ୍ୟ ପ୍ରେମର ଆବଶ୍ୟକତା ଅଛି। ଦିବ୍ୟ ପ୍ରେମକୁ ଆମ ଭିତରେ ପରିପ୍ରକାଶ କରିବାକୁ ହେଲେ ଆମେ ମାଙ୍କୁ ଭଲ ପାଇ ଶିଖିବା ଦରକାର। ଯେ ମାଙ୍କୁ ନିବିଡ଼ ଭାବରେ ଭଲ ପାଇ ଶିଖିବ, ତା ଭିତରେ ଦିବ୍ୟ ପ୍ରେମ କାର୍ଯ୍ୟକାରୀ ହେବ ଏବଂ ସେ ମାଙ୍କ ପାଇଁ ଯୋଗ୍ୟ ହେଇପାରିବ। ତେବେ ଆମର ତ ଶେଷ ପର୍ଯ୍ୟାୟ, ବର୍ତ୍ତମାନ ମୁଁ ବିରୋଧରେ ଅନୁରୋଧ କରିବି କୃତଜ୍ଞତା।
ଓଁ ଶ୍ରୀ ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଜୟ ହଉ। ମାଙ୍କର ଅଶେଷ କୃପା, ତାଙ୍କ କୃପା ନ ହୋଇଥିଲେ ଆମେ ଏଠି ସମସ୍ତେ ଏକତ୍ରିତ ହୋଇପାରିନଥାନ୍ତେ। ବିଶେଷ କରି ଏଇଭଳି ଯେଉଁ ପାଗରେ ଆମର ଦୂର ଦୂରାନ୍ତରୁ ଆସିଥିବା ସଞ୍ଚିତା ଅପା, ଉଷା ଅପା, ସବିତା ଅପା ଆମ ଗହଣରେ ଉପସ୍ଥିତ ହୋଇ ବିଶେଷ କରି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ହୃଦୟକୁ ଛୁଇଁଥିବ ସଞ୍ଚିତା ଅପାଙ୍କ ଦେଇ ମା ଯାହା ସବୁ କୁହା କରାଇଲେ, ଆମେ ଆମ ଜୀବନରେ ତାହାକୁ ଆମେ ପ୍ରୟୋଗ କରିବା ନିଶ୍ଚିତ ଭାବରେ, ତାହେଲେ ଯାଇ ଆମେ ଆମର ଜୀବନକୁ ନିଶ୍ଚିତ ଭାବରେ ସୁଖରେ ଅତିବାହିତ କରିପାରିବା। ତେଣୁ ସମସ୍ତଙ୍କର ଏଇ ଅପା ତିନି ଜଣ, ଅଜୟ ଭାଇ ତଥା ସମସ୍ତେ ଅନ୍ୟ ଅପା ଭାଇମାନେ ଯେଉଁମାନେ ଉପସ୍ଥିତ ରହି ଏଠାରେ ମାଆଙ୍କ କାର୍ଯ୍ୟରେ ସହଯୋଗ କରିଛନ୍ତି, ତେଣୁ ମାଆଙ୍କ ନିକଟରେ ମୋର ଅଶେଷ କୃତଜ୍ଞତା। ଏହି କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାକୁ ଆମେ ଏଠି ଶେଷ କରିବା ପାଇଁ ଅଜୟ ଭାଇଙ୍କୁ କହିବି କାର୍ଯ୍ୟକ୍ରମ ଆଗେଇ ନେବେ ମା।
ବର୍ତ୍ତମାନ ଆମେ ମାଙ୍କ ମ୍ୟୁଜିକ ସହିତ ଟିକେ ନୀରବ ରହିବା। କାର୍ଯ୍ୟକ୍ରମକୁ ମାଙ୍କ ନିକଟରେ ନିବେଦନ କରିବା। ସାଇଲେନ୍ସ।